Hey ପିଲାମାନେ, welcome back to our channel Deep Chemistry. So ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା କ'ଣ ନା ବହୁତ ଗୁଡ଼ାଏ PYQ question ଓୟୁଏଟିର କେମିଷ୍ଟ୍ରିର। ତ ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ଉଠେଇଛି 2023, ସରି, 2013ରୁ, because 2023ର ଏକ୍ଜାମ୍, ତ 2013ରୁ କିଛି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିନେବା। ଭଲ ଭଲ କ୍ୱେଶ୍ଚନ୍ କିଛି ଥିଲା, ତ ସେଥିପାଇଁ ମୁଁ ତାକୁ ଉଠେଇଛି। ତ ଚାଲ ଦେଖିବା 1 number question, question number 1। ପୁରା ଫଟାଫଟ ଫଟାଫଟ ଯିବା। 1 ନମ୍ବର କ୍ୱେଶ୍ଚନ୍ ବହୁତ ହି ତୁମେ ଜଣାଶୁଣା କ୍ୱେଶ୍ଚନଟି। ପ୍ରଥମ 1 number question, when 20 gram of naphthoic acid, naphthoic acid ଏଟା ଦେଇଦେଇଛି, is dissolved in 50 gram of benzene। Benzene ଟା ହେଲା ତୁମମାନଙ୍କର ସଲଭେଣ୍ଟ। ତ ତୁମମାନଙ୍କର କ୍ୟାପିଟାଲ W 50 ଗ୍ରାମ ଦେଇଦେଇଛି, small w weight of solvent ଦେଇଦେଇଛି କେତେ ନା ହେଉଛି 20 ଗ୍ରାମ। ଆଉ ଯେହେତୁ ସଲ୍ୟୁଟଟା ଦେଇଦେଇଛି, ତାର ମଲିକୁଲାର ମାସ୍ ବି ତୁମେ ବାହାର କରିଦେଇ ପାରିବ, that is small m ହେଲା। ଓକେ, ତାପରେ ତୁମକୁ KF ର ଭ୍ୟାଲୁ ଦେଇଦେଇଛି, a freezing point depression of 2K, ମାନେ ତାର ଡିପ୍ରେସନ ଇନ୍ ଫ୍ରିଜିଂ ପଏଣ୍ଟ ହେଲା 2K ଦେଇଦେଇଛି, ମାନେ 2 Kelvin is observed. The van't Hoff factor is, okay। ତ ବହୁତ ହି ସହଜିଆ କ୍ୱେଶ୍ଚନଟା, କିଛି ଅସୁବିଧା ନାହିଁ। ତ ଯଦି ଆମେ 1 ନମ୍ବର ଦେଖିବା, ଦେଖ ଭାଇ, ସିମ୍ପଲ କଥା। ତ ତୁମମାନଙ୍କର ଡେଲ୍ TF ଦେଇଦେଇଛି, KF ଦେଇଦେଇଛି, ଆଉ ମୋଲାଲିଟି ବାହାର କରିବା ପାଇଁ ଇନଫର୍ମେସନ ଦେଇଦେଇଛି। ମୋଲାଲିଟି କ'ଣ ନା number of moles of solute divided by କ'ଣ ନା ହେଉଛି ମାସ୍ ଅଫ ସଲଭେଣ୍ଟ ବା ୱେଟ୍ ଅଫ ସଲଭେଣ୍ଟ। ତ ୱେଟ୍ ଅଫ ସଲଭେଣ୍ଟ ଦେଇଦେଇଛି। ନମ୍ବର ଅଫ ମୋଲ୍ସ ବାହାର କରିବା ପାଇଁ ତୁମମାନଙ୍କୁ ଗିଭେନ୍ ମାସ୍ ଅଫ ସଲଭେଣ୍ଟ ଦେଇଦେଇଛି, ସରି, ଗିଭେନ୍ ମାସ୍ ଅଫ ସଲ୍ୟୁଟ୍ ଦେଇଦେଇଛି। ଆଉ ସଲ୍ୟୁଟଟା କ'ଣ କହିଦେଇଛି? ତୁମେ ତାର ମୋଲାର ମାସ୍ ଜାଣିଛ, ତ ଗିଭେନ୍ ମାସ୍ ମୋଲାର ମାସ୍ ଡିଭାଇଡ୍ କରିଦେବ, ହେଲା। ଓକେ, ତ ଯାହା ବି ହଉ, ଆଗେ ଆମକୁ ଦେଖ ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର ଆଇର ଭ୍ୟାଲୁ ବାହାର କରିବା ପାଇଁ କହିଛି। ତ ଆମେ ଜାଣିଛେ କ'ଣ ନା del TF will be equal to I KF M। ଏଠି ଏମ୍ ବା ଏମ୍ ଡ୍ୟାସ୍ ଲେଖିବ। ଏମ୍ ଡ୍ୟାସ୍ ର ଅର୍ଥ ହେଲା ମୋଲାଲିଟି, ହେଲା ମୋଲାଲିଟି। ଓକେ, ତ ଭାଇ ଦେଖ, ଏଠି ଆମକୁ I ର ଭ୍ୟାଲୁ ଦରକାର। ତ that implies I will be equal to del TF by KF M dash, ହେଲା। ଓକେ, ତ ତୁମମାନଙ୍କୁ ଡେଲ୍ TF ର ଭ୍ୟାଲୁ ଦେଇଦେଇଛି, ଡିପ୍ରେସନ ଇନ୍ ଫ୍ରିଜିଂ ପଏଣ୍ଟ କେତେ ଦେଇଦେଇଛି ନା 2 ଦେଇଦେଇଛି। ତ ଡାଇରେକ୍ଟଲି ତୁମେ ପୁଟ୍ କରିପାରିବ 2 ଡିଭାଇଡେଡ୍ ବାଇ KF ର ଭ୍ୟାଲୁ ଦେଇଦେଇଛି 1.72, ଡାଇରେକ୍ଟଲି ପୁଟ୍ କରିପାରିବ 1.72। ତାପରେ ତୁମମାନଙ୍କର ଏଇଠି ମୋଲାଲିଟି ବାହାର କରିବାର ଅଛି, ଏମ୍ ଡ୍ୟାସ୍, ତାର ଭ୍ୟାଲୁଟା କେମିତି ବାହାର କରିବା ଦେଖ। M dash, number of moles of solute by mass of solvent, ହେଲା। ଓକେ, ତ number of moles of solute given ସେଟା ତ ଦେଇନି, କିନ୍ତୁ ତୁମମାନଙ୍କୁ କେତେ ଗ୍ରାମର ସଲ୍ୟୁଟଟା ଦେଇଛି, 20 ଗ୍ରାମ। ତ ତାର ଗିଭେନ୍ ମାସ୍ 20 ଡିଭାଇଡେଡ୍ ବାଇ ତାର ମୋଲାର ମାସ୍। ମାନେ ହଉଛି ନାଫଥାଲିକ ଏସିଡ ର ଯୋଉ ତୁମମାନଙ୍କୁ ଫର୍ମୁଲା ଦେଇଦେଇଛି, ଫର୍ମୁଲାକୁ ଦେଖିକି ଯଦି ତୁମେ ବାହାର କରିବ, ତାର ହଉଛି ମୋଲାର ମାସ୍ 172 ହବ, ରାଇଟ୍? ତ ଇଏ ହେଇଗଲା ତୁମମାନଙ୍କର କ'ଣ, number of moles of solute divide by mass of solvent। କେତେ ଦେଇଛି? 50 ଗ୍ରାମ ଦେଇଛି। ତ ମାସ୍ ଅଫ ସଲଭେଣ୍ଟ ହେଲା 50, ହେଲା। ଯଦି ତୁମମାନଙ୍କର ଏଇଟା ଗ୍ରାମରେ ଦେଇଥିବ, ଯଦି ମାସ୍ ଅଫ ସଲଭେଣ୍ଟ ଏଠି କେଜିରେ ନେବା କଥା, ଗ୍ରାମରେ ନେଇଥିଲେ ଉପରେ 1000 ମଲ୍ଟିପ୍ଲାଏ କରିବ। ତେଣୁ ଏଇଠି 1000 ମଲ୍ଟିପ୍ଲାଏ ହେବ, ହେଲା। ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ। ଓକେ, ତ ଏଇଟାକୁ ସଲ୍ୟୁସନ କରିବାର ନାହିଁ, ଖାଲି ଟିକେ ଉପର ନିଚ କରିବ। ତ ଏଇ ଯୋଉ 50ଟା ଯାଇକି ତୁମର ଏଇଠି ମଲ୍ଟିପ୍ଲାଏ ହେଇଯିବ, 20 by 172 into 50। ଏଇ ଯୋଉ 1000ଟା ଏଇଠି ଆକ୍ଚୁଆଲି ମଲ୍ଟିପ୍ଲାଏ ହେଇକି ଅଛି ନା ଏଠି, ତ ଉପରେ ଯାଇକି ମଲ୍ଟିପ୍ଲାଏ ହେଇଯିବ 1000, ରାଇଟ୍? ଓକେ, ତ ଏଇ ଯୋଉ ଭ୍ୟାଲୁଟା ଆଣିକି ଏଇଠି ପୁଟ୍ କରିବ, ହେଲା। ତ ଏଇଠି ପୁଟ୍ କଲା ମାନେ ଦେଖ, ଏଇଟାକୁ ଏଇଠିକି ଆଣିକି ପୁଟ୍ କଲା ମାନେ ଏଇ ଯୋଉ ତଳେ ଭ୍ୟାଲୁ ଗୁଡାକ ଅଛି ଉପରକୁ ପଳେଇବ। ତ କେତେ ହେଇଯିବ? 172 into 50 divided by 20 into 1000, ହେଲା। ଓକେ, ତ ଏଇଟା ଆସିବ ତୁମମାନଙ୍କର ଆନ୍ସର। ତ ତୁମେ ୟାକୁ ଆରାମସେ ସଲ୍ୟୁସନ କରିଦେଇ ପାରିବ, ନୋ ପ୍ରୋବ୍ଲେମ। ତ ୟାକୁ ଯଦି ସଲ୍ୟୁସନ କରିଦବ, ତୁମମାନଙ୍କର ଆସିଯିବ କେତେ ଭ୍ୟାଲୁ?
ଦେଖ, ଏଇଟା ଶୂନରେ ଶୂନ କଟିଗଲା। ଆଣ୍ଡ 100 ଯଦି ଦେଖ, ଏଠି 172 ଅଛି, 1.70 into 1.72 into 100 ଗୁଣିଦେଲେ 172 ହେଇଯିବ। ତ ଉପରେ 172, ତଳେ 172 କଟିଗଲା। ତ 2ରେ 20 କାଟିଲେ ଏଠି 10 ହେଇଯିବ। ତ କେତେ ଆସିଲା? 1 by 10 will be equal to 0.1। ତୁମର ଆନ୍ସର ବାହାରିବ 0.1। ତ ଏଇଠି ତୁମମାନଙ୍କର ଅପସନ୍ ଭୁଲ ଦେଇଛି ପ୍ରୋବାବଲି, ହେଲା କି? କାହିଁକିନା ଏ ବହିରେ ବହୁତ ସାରା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି କିତାବ ମହଲ। ତ ଏଇଠି ଅପସନ୍ ଭୁଲ ଦେଇଥିବ, ହେଲା? ଡେଫିନେଟଲି ଅପସନ୍ ଭୁଲ ଦେଇଛି। ଏଇଟା 0.1 ହବ, କାହିଁକିନା ଆମର ଏଇଠି କୌଣସି ଜାଗାରେ ବି ଭୁଲ ହେଇନାହିଁ। ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଆଣ୍ଡ ସିମ୍ପଲ ଜିନିଷଟା, କୌଣସି ଜାଗାରେ ଚେଞ୍ଜ ହେବାର କିଛି ଆବଶ୍ୟକତା ନାହିଁ। ତ ଏଇଠି ଅପସନରେ ଭୁଲ ଦେଇଛି, ହେଲା? ତ ତାକୁ ଟିକେ ସୁଧାର ଦେବ। ନେକ୍ସଟ କ୍ୱେଶ୍ଚନ, 2 ନମ୍ବର କ୍ୱେଶ୍ଚନ ଯିବା। The reagents for the following conversion is or are। ଦେଖ ଭାଇ, ତ ଏଇଠି ତୁମମାନଙ୍କୁ ଦିଟା ବ୍ରୋମିନ ଲାଗିଛି, ହେଲା କି? ତ ପ୍ରଥମ କେସରେ କ'ଣ ହବ? ମାନେ ଦେଖ, ତାପରେ ଏଇଠି କ'ଣ ହେଇଛି ନା ଦିଟା ବ୍ରୋମିନ ବାହାରିକି ଯୋଉ ଦିଟା କାର୍ବନ ଭିତରେ ଦିଟା ପାଇ ବଣ୍ଡ ଜେନେରେଟ ହେଇଛି, ହେଲା କି? ଓକେ, ତା ମାନେ ଏଇଠି ଡବଲ ଏଲିମିନେସନ ରିଆକ୍ସନ ହେଇଛି। ତ ଡବଲ ଏଲିମିନେସନ ଯେତେବେଳେ ହେଇଥିବ, ତ ଏଇ ଜାଗାରେ ତୁମମାନଙ୍କୁ ଆଲକୋହଲିକ KOH ଦେଲେ ତ ତୁମମାନଙ୍କର ଏଲିମିନେସନ ହୁଏ, ହେଲା କି? କିନ୍ତୁ ପ୍ରଥମେ ଗୋଟେ ଆଲକୋହଲିକ କେ ମାନେ ଆଲକୋହଲିକ KOH ଦେଲେ ପ୍ରଥମ Br ଟା ବାହାରି ଯିବ, ଫାର୍ଷ୍ଟ ପାଇ ବଣ୍ଡଟା ଆସିବ। ସେକେଣ୍ଡ ପାଇ ବଣ୍ଡଟା ପାଇଁ ଆଲକୋହଲିକ KOH ଦେଲେ ହବନି, ତା ପାଖରେ ସଫିସିଏଣ୍ଟ ଆମାଉଣ୍ଟର ମାନେ ହଉଛି ବେସିସିଟି ନାହିଁ ଯେ ସିଏ H ପ୍ଲସକୁ ଆବଷ୍ଟ୍ରାକ୍ଟ କରିପାରିବ ତ ବା ଏଲିମିନେସନ କରିପାରିବ। ତାପରେ ଆମକୁ ଦରକାର ତାଠାରୁ ଗୋଟେ ଷ୍ଟ୍ରଙ୍ଗର, ବହୁତ ହି ଷ୍ଟ୍ରଙ୍ଗ ବାଲା ମାନେ ହଉଛି ବେସ୍ଟ, ଯେମିତିକି NaNH2, ଠିକ ଅଛି, ହେଲା? ତ ପ୍ରଥମେ ହଉଛି ଆଲକୋହଲିକ KOH, ଏକ୍ୱସ୍ KOH ନବନି। ଏକ୍ୱସ୍ KOH ରେ ସବଷ୍ଟିଟ୍ୟୁସନ ରିଆକ୍ସନ ହୁଏ, ଏଲିମିନେସନ ହୁଏନି। ଆମକୁ ଏଠି ଏଲିମିନେସନ ଦରକାର ନା, ହେଲା କି? ଓକେ, ସିଗ୍ମା ବଣ୍ଡରୁ ପାଇ ବଣ୍ଡକୁ ଆସିଛି। ସିଗ୍ମା ବଣ୍ଡ ଥିଲା ଏଠି, ତାପରେ ଏଠି ଦିଟା ପାଇ ବଣ୍ଡ କ୍ରିଏଟ ହେଇଛି, ମାନେ ଏଲିମିନେସନ ରିଆକ୍ସନ ହେଇଛି। ତ ଏଲିମିନେସନ ହବା ପାଇଁ ହେଲେ ଆଲକୋହଲିକ KOH ନିଆହବ, ତାପରେ ତୁମମାନଙ୍କର NaNH2 ନିଆହବ। ଦେଖ, ମୁଁ ତୁମମାନଙ୍କୁ ସିକ୍ୱେନ୍ସଟା କରିକି ଦେଖେଇ ଦଉଛି ଏଠି 2 ନମ୍ବରର। ବହୁତ ସହଜିଆ କ୍ୱେଶ୍ଚନଟା, ରାଇଟ୍? ଏଟା Br, ଏଠି Br। ତ ତୁମେ ଦେଖେଇ ଦିଅ, ଏଠି ଗୋଟେ ହାଇଡ୍ରୋଜେନ ଅଛି ନିଶ୍ଚିତ ଭାବରେ, କାହିଁକିନା 1, 2, ତ ଏଠି ଦିଟା ହାଇଡ୍ରୋଜେନ ଥିବ ନିଶ୍ଚିତ ଭାବରେ, ହେଲା? ତ ଏଠି ଗୋଟେ ହାଇଡ୍ରୋଜେନ ଦେଖେଇ ଦିଅ। ତ ଏବେ ଦେଖ, ତୁମମାନଙ୍କର ଆଲକୋହଲିକ KOH ନିଆହେଇଛି, ଏଲିମିନେସନ ହବ। ଏ Br ସହିତ H ମିଶିକି HBr ହେଇକି ବାହାରିକି ପଳେଇବ। ତାହେଲେ କ'ଣ ହେଇଯିବ ଦେଖ, ଡବଲ ବଣ୍ଡ ଆସିଗଲା, ଏଠି Br ଅଛି, ହେଲା କି? ଓକେ, ଏତିକି ଜିନିଷ, HBr ବାହାରିଗଲା, ଏଠି ପାଇ ବଣ୍ଡ ଗୋଟେ ଆସିଗଲା, ମାନେ ଡବଲ ବଣ୍ଡ ହେଇଗଲା। ତାପରେ ଦେଖ, ଏଇ ଜାଗାରେ ତୁମମାନଙ୍କର ଆହୁରି ଗୋଟେ ହାଇଡ୍ରୋଜେନ ଅଛି ଡେଫିନେଟଲି, କାହିଁକିନା ଏଇ ଯୋଉ କାର୍ବନଟା ଅଛି ତାର ଦିଟା ବଣ୍ଡ ଦେଖା ହଉଛି, ତା ମାନେ ତା ସହିତ ଆହୁରି ହାଇଡ୍ରୋଜେନ ସେଠି ଲାଗିଥିବ। ଓକେ, ତ ହାଇଡ୍ରୋଜେନ ଅଛି, ଆକ୍ଚୁଆଲି ଦିଟା ହାଇଡ୍ରୋଜେନ ଅଛି, କିନ୍ତୁ ଆମେ ଗୋଟେ ହାଇଡ୍ରୋଜେନ ଦେଖୁଛେ, ଆମର ସେତିକିରେ ମତଲବ। ତ ଏବେ କ'ଣ ହବ? ଯଦି ଆଲକୋହଲିକ KOH ଦବ, ଏ ଜାଗାରେ ଏଲିମିନେସନ ହବ ନାହିଁ, because ଏଇ ଯୋଉ ତୁମମାନଙ୍କର ହାଇଡ୍ରୋଜେନଟା ଅଛି, ଏଟାକୁ ଏଲିମିନେଟ କରିବା ପାଇଁ, ଏଇ H ପ୍ଲସଟାକୁ ବାହାର କରିବା ପାଇଁ ଏଇ ଜାଗାରେ ତୁମମାନଙ୍କୁ କ'ଣ ଦରକାର? ଗୋଟେ ଷ୍ଟ୍ରଙ୍ଗ ମାନେ ଆଲକୋହଲିକ KOH ଠୁ ବି ଗୋଟେ ଷ୍ଟ୍ରଙ୍ଗ, ବେଶୀ ଷ୍ଟ୍ରଙ୍ଗର ଦରକାର ହଉଛି ବେସ୍ଟ। ତ ସେଇଥିପାଇଁ ଆମ ପାଖରେ ଅଛି NaNH2, ତାଠାରୁ ବେଶୀ ଷ୍ଟ୍ରଙ୍ଗ ବେସ୍, ହେଲା? ତ NaNH2 ଦେଇଦେବା। NaNH2 ଦେଲେ କ'ଣ ହବ? ଏଇଠି ପୁଣି ଫର୍ଦର ଏଲିମିନେସନ ହବ। ଏଇ H ଆଉ ଏ Br ମିଶିକି HBr ହେଇକି ବାହାରିକି ପଳେଇବେ। ଏ ଦି ଜଣ କାର୍ବନ ଭିତରେ ଗୋଟେ ଗୋଟେ ପାଇ ବଣ୍ଡ ବ୍ରେକ୍ ହେଲା, ତ ତାଙ୍କ ଭିତରେ ଗୋଟେ କ'ଣ ହେଇଯିବ? ଆଉ ଗୋଟେ ମାନେ ଗୋଟେ ଗୋଟେ ସିଗ୍ମା ବଣ୍ଡ ବ୍ରେକ୍ ହେଲା, ତ ତାଙ୍କ ଭିତରେ ଗୋଟେ ଏକ୍ସଟ୍ରା ପାଇ ବଣ୍ଡଟେ କ୍ରିଏଟ୍ ହେଇଯିବ, ହେଲା? ବା ତୁମେ ଯଦି କନଫ୍ୟୁଜ ହଉଥିବ, ମୁଁ ଏମିତି ଏମିତି କାହିଁ ଲେଖିଦେଲି। ଦେଖ, ଏ ଦୁଇଟା କାର୍ବନ ଭିତରେ ଅଲରେଡି ଦିଟା ବଣ୍ଡ ଥିଲା। ଏ କାର୍ବନର ଗୋଟେ ବଣ୍ଡ ବ୍ରେକ୍ ହେଲା, ଏ କାର୍ବନର ଗୋଟେ ବଣ୍ଡ ବ୍ରେକ୍ ହେଲା, ତ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଆଉ ଗୋଟେ ବଣ୍ଡ କରିଦେଲେ, ହେଲା? ଓକେ, ବୁଝିପାରିଲ? ୟାର ଅର୍ଥ ଏପଟରେ ଗୋଟେ କାର୍ବନ ଅଛି, ଏପଟରେ ଗୋଟେ କାର୍ବନ ଅଛି, ତିନିଟା ବଣ୍ଡ ଅଛି, ମାନେ ଏପଟରେ ଗୋଟେ ହାଇଡ୍ରୋଜେନ, ଏପଟରେ ଗୋଟେ ହାଇଡ୍ରୋଜେନ ଅଛି, ହେଲା କି? ଭ୍ୟାଲେନ୍ସ ହେଲା କାର୍ବନର 4। ବହୁତ ଇଜି ଜିନିଷଟା। ତ 2 ନମ୍ବର କ୍ୱେଶ୍ଚନ ହେଲା ଏଇଟା। ତ ପ୍ରଥମେ ଆଲକୋହଲିକ KOH ଦବ, ତାପରେ ତୁମେ କ'ଣ ନବ ନା ହଉଛି NaNH2। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ ଦେଇଛି, the percentage of free space in cube close pack ବା CCP structure, cube close pack ବା CCP structure ଟା କହୁଛେ, structure in body center packed structure are respectively. ହେଲା କି? CCP structure and in body center packed ବା BCC structure ରେ କେତେ ସ୍ପେସ୍ ଫାଙ୍କା ଥାଏ? ତ ଆମେ ତାଙ୍କର ପ୍ୟାକିଂ ଏଫିସିଏନ୍ସି, କେତେ ପରସେଣ୍ଟ ପ୍ୟାକ୍ ଥାଏ ଜାଣିଥିଲେ କେତେ ପରସେଣ୍ଟ ଫାଙ୍କା ଥାଏ ଜାଣିପାରିବା। ତ ଭାଇ ଦେଖ, ଏଇଠି ବହୁତ ଇଜି ଜିନିଷଟା। 3 ନମ୍ବର କ୍ୱେଶ୍ଚନ ଆମେ କରିବା। ପ୍ୟାକିଂ ଏଫିସିଏନ୍ସି, PE ବୋଲି ମୁଁ ଲେଖିଦଉଛି। Packing efficiency of PCC ଆଉ CCP. Packing efficiency of CCP ହେଲା 74% and BCC ହେଲା 68%। ତ 100% ଯଦି BCC structure ହେଇଥିବ, ସେଥିରେ 100% ଜାଗାରୁ 68% ପ୍ୟାକ୍ ହେଇସାରିଛି, ତ ଫାଙ୍କା ସ୍ଥାନ କେତେ ଅଛି? ତ ଏପଟେ ଲେଖିଦେବା ଫ୍ରି ସ୍ପେସ୍। 68% ଯଦି ତୁମମାନଙ୍କର ଫିଲ୍ଅପ୍ ହେଇସାରିଛି, ଫାଙ୍କା ଅଛି 32%। ଯଦି ଏଇଟା ତୁମମାନଙ୍କର 74% ଫିଲ୍ଅପ୍ ହେଇସାରିଛି, ତାହେଲେ କେତେ ଫାଙ୍କା ଅଛି ନା ହେଉଛି 26% ଫାଙ୍କା ଅଛି। ବହୁତ ହି ସିମ୍ପଲଟା, ରାଇଟ୍? ବହୁତ ହି ଇଜିଟା, ଆରାମସେ କରିହବ। ତ ଏଇ ଜାଗାରେ ଦେଖ, ସିସିପି ଆଗେ ଦେଇଥିଲା କ'ଣ? Cube close pack structure and body center. ଦେଖ, ଏଇଠି କ୍ୱେଶ୍ଚନ ଗୁଡ଼ା ନା ବହୁତ ଭୁଲ ଭାଲ ଲେଖା ହେଇଛି। ଦେଇଛି the percentage of free space in cube close pack structure and ଏଇଠି ହବା କଥା and in body center pack structure respectively. ତ CCP ରେ କେତେ? 26% and BCC ରେ 32। ତ ରେସ୍ପେକ୍ଟିଭଲି ଦେଇଛି, ତ CCP ରେ 26, ତାପରେ ହଉଛି BCC ରେ 32। ତ ଅପସନ ନମ୍ବର ସିଟା ହଉଛି କରେକ୍ଟ ହେଲା। ଓକେ, ଇଜିଟା, ଆରାମସେ କରିହବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଭଲ କ୍ୱେଶ୍ଚନଟା। ଦେଖ କଣ କହିଛି, the Gibbs energy for decomposition of Al2O3 at 500 degree Celsius is follows, right? ତ Al2O3 କୁ ଡିକମ୍ପୋଜ କରାହେଇଛି। ତ ଡିକମ୍ପୋଜ କଲା ପରେ ସେ ଆମକୁ ଦେଇ ଦେଇଛି ଇକ୍ୱେସନ, ଏଟା ଏମିତିକା ହଉଛି, ଡିକମ୍ପୋଜ ହେଇଛି। ଫ୍ରି ଏନର୍ଜି ଏତିକି ବାହାରିଛି, del G will equal to 9999 kilojoule per mole ହେଲା। ଓକେ, ତାହେଲେ କହିଛି the potential difference needed for electrolytic reduction of Al2O3 at 500 degree Celsius is at least. ତ Al2O3 କୁ ଇଲେକ୍ଟ୍ରୋଲାଇଟିକ ରିଡକ୍ସନ କରିବା ପାଇଁ ତୁମମାନଙ୍କର ପୋଟେନ୍ସିଆଲ ଡିଫରେନ୍ସ କେତେ ହବ? ପୋଟେନ୍ସିଆଲ ଡିଫରେନ୍ସ କେତେ ହବ? ତୁମମାନଙ୍କୁ ଧରିକି ଚାଲ, ଏଇଟା ହଉଛି ଗୋଟେ ଇଲେକ୍ଟ୍ରୋଡ ରିଆକ୍ସନ ଦେଇଛି। ଯଦି ଗୋଟେ ଇଲେକ୍ଟ୍ରୋଡ ରିଆକ୍ସନ ଦେଇଛି, ତାମାନେ ଏଇ ଜାଗାରେ ତୁମମାନଙ୍କର ତୁମେ ଜାଣିଛ, ଗୋଟେ ରିଆକ୍ସନ ହବା ପାଇଁ ଆମେ କଣ ଜାଣିଛେ? Spontaneity of a chemical reaction ହବା ପାଇଁ, ଗୋଟେ ରିଡକ୍ସ ରିଆକ୍ସନ ହବା ପାଇଁ del G will be equal to minus NF E cell. ତ ଏଇଠି ମାଇନସଟାକୁ କ୍ୟାନସେଲ କର, ଏଇଠି ମାଇନସଟାକୁ କ୍ୟାନସେଲ କର, because ଏଇଠି ମାଇନସର ବେଶୀ କିଛି କାମ ନାହିଁ, କାହିଁକିନା ଆମକୁ ଡାଇରେକ୍ଟଲି ଇ ସେଲ୍ର ଭ୍ୟାଲୁଟା ବାହାର କରିବାର ଅଛି। ହେଲା, ଏଇଟା ଆମେ ଜାଣିଛେ E cell and del G ଭିତରର ରିଲେସନସିପ। ହେଲା, ଓକେ। ତ ଭାଇ ଦେଖ, ଏଇଠି ତୁମମାନଙ୍କୁ ପ୍ରଥମ କାମ କ'ଣ କରିବାର ଅଛି ଯେ ଏଇ ଯୋଉ ଏନ୍ ର ଭ୍ୟାଲୁଟା ବାହାର କରିବାର ଅଛି। ଏନ୍ ର ଭ୍ୟାଲୁଟା ବାହାର କରିବାର। ଏଫ ର ଭ୍ୟାଲୁ ହେଲା 96,500। ତୁମମାନଙ୍କୁ କ'ଣ ବାହାର କରିବାର ଅଛି? ଏନ୍ ର ଭ୍ୟାଲୁ ବାହାର କରିବାର ଅଛି। That is very important one. ଦେଖ, ସେଇଟା କେମିତି ବାହାର କରୁଛି। ଏନ୍ ମାନେ ଏ ରିଆକ୍ସନରେ କେତେଟା ଇଲେକ୍ଟ୍ରନ ୟୁଜ ହେଇଛି, ହେଲା, ଓକେ, ବା କେତେ ମୋଲର ଇଲେକ୍ଟ୍ରନ ୟୁଜ ହେଇଛି, ଏକା କଥା। ତ ଭାଇ ଦେଖ, ତୁମମାନଙ୍କର ଏପଟେ ଯୋଉ ଲେଖା ହେଇଛି 2/3, ମୁଁ ଏପଟେ ଲେଖି ଦଉଛି ଆଉଥରେ 2/3। କେୟାରଫୁଲି ଦେଖିବ, କାହିଁକିନା ସେ ଇକ୍ୱେସନ ଆମକୁ ଦେଇ ଦେଇଛି ନା, Al2O3 gives 4/3। ସେ ଯେମିତିଆ ବାଲାନ୍ସ କରିକି ଦେଇଛି, ଆମେ ସେଇ ହିସାବରେ ଯିବା। ଆଲୁମିନିୟମ, ସେ ଆମକୁ କହିନାହିଁ ଯେ 1 ମୋଲ ଅଫ ଆଲୁମିନିୟମ ବାହାର କରିବା ପାଇଁ ନା, ସେ ଆମକୁ ଦେଇ ଦେଇଛି ରିଆକ୍ସନଟା, ମାନେ 4/3 mole of aluminium ବାହାରୁଛି। That is very important one. ହେଲା, ପ୍ଲସ୍ O2। Okay, ତ ଏଇଠି ଆମର ଡିକମ୍ପୋଜ ଯୋଉ ହେଇଛି, ତ ଏଇ ଯୋଉ 2 by 3 mole of Al2O3 ରୁ 4 by 3 mole of aluminium ବାହାରିଛି। That is very important one. ତ ଏଇଠି ଆମେ ଦେଖିବା କେତେ ଇଲେକ୍ଟ୍ରନ୍ସ ଦରକାର ହଉଛି। ଦେଖ ଭାଇ, ଏଇଠି ଯୋଉ ମୁଁ ଦେଖେଇବି ଯଦି ତୁମମାନଙ୍କୁ ବହୁତ କ୍ଲିୟର କଟ୍ କଥା। ତ ଏଠି କେତେ ଅଛି? Al3+ ରୁ ଆମର ଯାଇଛି ଆଲୁମିନିୟମ। ତ Al3+ ରୁ ଆଲୁମିନିୟମକୁ ଗଲେ ମତେ କେତେଟା ଇଲେକ୍ଟ୍ରନ ଦରକାର ହୁଏ? ତିନିଟା ଇଲେକ୍ଟ୍ରନ୍ସ ଦରକାର ହୁଏ। ଠିକ ଅଛି? କେତେଟା ଇଲେକ୍ଟ୍ରନ ଦରକାର ହୁଏ? ତିନିଟା ଇଲେକ୍ଟ୍ରନ ଦରକାର ହୁଏ। ଯଦି ମୁଁ 1 ମୋଲ Al3+ ନେବି, 1 ମୋଲ ଆଲୁମିନିୟମ ବାହାର କରିବି, ଠିକ ଅଛି ନା ନାଇଁ? ତାହେଲେ ସେଇ ଜାଗାରେ ମୋର 1 ମୋଲର, ସରି, 3 ମୋଲର ଇଲେକ୍ଟ୍ରନ ଦରକାର। ଦେଖ, ମୁଁ ଏଟା ଗୋଟେ ନେଲେ, ଏଟାକୁ ରିଡ୍ୟୁସ କଲେ ତିନିଟା ଇଲେକ୍ଟ୍ରନ ଦରକାର ହୁଏ। 1 ମୋଲର ଏଟା ନେଲେ 3 ମୋଲର ଇଲେକ୍ଟ୍ରନ ଦରକାର ହବ। ଠିକ ଅଛି ନା ନାଇଁ? ବା ମୁଁ କହିବି ଏପଟ ସାଇଡକୁ ଦେଖିକି, ଏଇଟା ଗୋଟେ ବାହାର କଲେ ତିନିଟା ଇଲେକ୍ଟ୍ରନ ଦରକାର ହଉଛି, ତ ଏଇଟା 1 ମୋଲ ବାହାର କଲେ 3 ମୋଲ୍ସ ଇଲେକ୍ଟ୍ରନ୍ସ ଦରକାର। ଏତିକି ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ତ ମୋର ଇକ୍ୱେସନ ଏଇଠି କ'ଣ ଅଛି ନା 4 by 3 moles of aluminium ବାହାରିବ। ଯଦି ମତେ ଏତିକି ବାହାର କରିବାର ଅଛି, ମୋର 1 ମୋଲର ଆଲୁମିନିୟମ ପାଇଁ 3 ମୋଲ୍ସର ଇଲେକ୍ଟ୍ରନ୍ସ ଦରକାର ହୁଏ। ଏତିକି ମୋଲର ଆଲୁମିନିୟମ ବାହାର କରିବା ପାଇଁ କେତେ ମୋଲ୍ସର ଇଲେକ୍ଟ୍ରନ ଦରକାର ହବ? 1 ମୋଲ ପାଇଁ 3 ମୋଲ୍ସ। ଏତିକି ମୋଲ୍ସ ପାଇଁ 1 ମୋଲ ପାଇଁ 3 ମୋଲ, ଏତିକି ମୋଲ ପାଇଁ ଏତିକି ଇଣ୍ଟୁ 3। ତ ଏଇ ଜାଗାରେ n ର ଭ୍ୟାଲୁ ହେଲା କେତେ? 4। ତ ପିଲା ଏଇଟାକୁ ମିସ୍ କରନ୍ତି ଯେ ଏପଟରେ ଦେଖିବ କେତେ ମୋଲର ସେ ବାହାର କରିବା ପାଇଁ କହିଛି। ହେଲା, ତ ତୁମେ ଜାଣିଗଲ Al3+ ରୁ ଆଲୁମିନିୟମ ହବ, ତ 1 ମୋଲର ଆଲୁମିନିୟମ ବାହାର କରିବା ପାଇଁ ତୁମକୁ 3 ମୋଲର ଇଲେକ୍ଟ୍ରନ୍ସ ଦରକାର। 4 by 3 moles ର ଆଲୁମିନିୟମ ବାହାର କରିବା ପାଇଁ 4 by 3 into 3, that is 4 moles ର ଇଲେକ୍ଟ୍ରନ୍ସ ଦରକାର। ପିଲା କ'ଣ ଭୁଲ କରନ୍ତି ନା ଏଠି 3 moles ର ଇଲେକ୍ଟ୍ରନ କରିଦେଇକି ପଳେଇ ଆସନ୍ତି। ତୁମକୁ ତ ଏଇ କ୍ୱେଶ୍ଚନଟା ଦେଇନି କି କହିନି ସେ 1 ମୋଲ ଆଲୁମିନିୟମ ବାହାରିବ, ସେ ଗିଭେନ୍ ଦେଇଦେଇଛି ଇକ୍ୱେସନଟା, ଏଠି କହି 4 by 3 mole aluminium ବାହାରିବ। That is very important one, right? That is very, very, very crucial thing and very important thing you have to understand first of all. ତ ଏତିକି ଜିନିଷ ହେଇସାରିଲା ପରେ ଦେଖ, ଏଇ ଜି ର ଭ୍ୟାଲୁ ଦେଇଦେଇଛି, କିଲୋ ଜୁଲ ଦେଇଛି, ତ ସେଟାକୁ ଜୁଲରେ କନଭର୍ଟ କଲେ କ'ଣ ହବ ନା ଏଠି 10 ପାୱାର 3 ମଲ୍ଟିପ୍ଲାଏ ହବ, will be equal to n value ଆମେ ପାଇଲେ 4, 96,500 E cell। ଏଇଟା ତୁମକୁ ପଚାରିଛି ନା potential difference, EMF of cell, ହେଲା? ଓକେ, ତ ଭାଇ ଦେଖ, ଏଇ ଜାଗାରେ ଆମେ କ'ଣ କରିଦବା? E cell will be equal to କେତେ ହେଇଯିବ? 9999 divided by 4 into 96500, 96,500 ହେଲା। ତ ଯଦି ଏଇଟାକୁ କାଟାକଟି କରିବ, ସରି, ଏଇଟା ଇଣ୍ଟୁ 10 ପାୱାର 3 ହେ, ୟାକୁ ଯଦି କାଟାକାଟି କରିବ କେତେ ଆସିବ ତୁମମାନଙ୍କର? 2.5 ଭୋଲ୍ଟ ଆସିବ। ହେଲା, ତ 2.5 ଭୋଲ୍ଟ ଆନ୍ସର ହବ। ଅପସନ ନମ୍ବର ଏଟା ହଉଛି କରେକ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା, 5 number question. The bond enthalpy of formation of NH3 is ଏତିକି କିଲୋ ଜୁଲ ପର ମୋଲ। ହେଲା, NH3 ର ପ୍ରିପାରେସନ କଲେ ଯୋଉ ତ ହିଟ୍ ଅଫ ଫର୍ମେସନ ଯେଟା ଆମେ କହୁଛେ ବା ଆମକୁ କ'ଣ ଦେଇଛି, bond enthalpy of formation of NH3 ବା heat of formation of NH3, NH3 preparation କଲେ କେତେ ଏନର୍ଜି ମାନେ ହଉଛି ସେଠି ବାହାରେ ନା ଏତିକି କିଲୋ ଜୁଲ ପର ମୋଲ ର ଏନର୍ଜି ବାହାରେ। If enthalpy of formation of H2 for ନା from its atom is ଏତିକି ହେଲେ କି, ତ ଏଇଠି ମୁଁ ଆଗେ ଟିକେ ଲେଖିଦେବି ଯେ ତୁମମାନଙ୍କର 5 ନମ୍ବର କ୍ୱେଶ୍ଚନର ସଲ୍ୟୁସନ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, 5 ନମ୍ବର କ୍ୱେଶ୍ଚନଟା। ଦେଖ ଭାଇ, ତୁମମାନଙ୍କୁ ଦେଇଛି heat of reaction by heat of formation, enthalpy of formation of NH3, that is କେତେ? Minus 46 kilo joule ବା ଛାଡ଼ି ଦିଅ minus 46, ସବୁଟା କିଲୋ ଜୁଲ ପର ମୋଲ ଦେଇଛି, ତେଣୁ ଆଉ ବେଶୀ ଆବଶ୍ୟକତା ନାହିଁ। ଓକେ, ତ ତୁମେ ମାନେ ଜାଣିଛ ଯେ ତୁମମାନଙ୍କର ଏଠି ରିଆକ୍ସନଟା ଲେଖିଦବ ଟିକେ, H2 plus N2 gives NH3। ତ ଏଇଟା ବ୍ୟାଲେନ୍ସ କରିବ, ଏଇଟା 1 ମୋଲ ଏପଟ ସାଇଡରେ ରଖ, 1 ମୋଲ ରଖିବ। ଯଦି ଏଠି 1 ମୋଲ ରଖିବ ତାହେଲେ ତୁମମାନଙ୍କର ଏଠି କ'ଣ ହେଇଯିବ?
Half of N2 and କେତେ ହେଇଯିବ? 3 by 2 of H2। Okay, ଠିକ ଅଛି ନା? ଏପଟ ସାଇଡରେ ତିନିଟା ହାଇଡ୍ରୋଜେନ ଅଛି, H2 ମାନେ ଦିଟା ହାଇଡ୍ରୋଜେନ, 3 by 2 multiply କରିଦେଲେ କେତେ ହେଇଯିବ? ତିନିଟା। ଏପଟେ ବି ତିନିଟା, ଏପଟେ ବି ତିନିଟା, ସେଇ ହିସାବରେ କରାହେଇଛି। ଏଇଟା ବାଲାନ୍ସ କରିକି ଲେଖା ହେଇଛି, ୟାକୁ ପଛରେ କାମରେ ଆସିବ। ଆଚ୍ଛା ଦେଖ, ତାପରେ ସେ କ'ଣ କହିଛି ଯେ enthalpy of formation of H2 from its atom is ହେଲା। ତ ଦିଟା ହାଇଡ୍ରୋଜେନ ଏଟମ୍ ମିଶିକି H2 ଯୋଉ ଦିଅନ୍ତି, ଏ ଯୋଉ ଏନ୍ଥାଲପି ଅଫ ଫର୍ମେସନଟା କେତେ ଦେଇଛି? ଏନ୍ଥାଲପି ଅଫ ଫର୍ମେସନଟା ଦେଇଛି 436 କିଲୋ ଜୁଲ, ମାଇନସ୍ 436 କିଲୋ ଜୁଲ ହେଲା। ତ ଯଦି ଫର୍ମେସନ ହେଲା ବେଳେ ଦେଖ, ଏଇ ପ୍ରୋସେସଟାରେ ଯାଉଛି ମାଇନସ୍ 436 କିଲୋ ଜୁଲ ହଉଛି। ଯଦି ମୁଁ ରିଭର୍ସ କରିବି, ମାନେ H2 ଟାକୁ ବ୍ରେକ୍ କରିବା ପାଇଁ କେତେ ଏନର୍ଜି ଦରକାର ହବ? ପ୍ଲସ୍ 436। ଏଇ ଦି ଜଣ ମିଶିକି H2 formation ହଉଛି, 436 କିଲୋ ଜୁଲ ଏନର୍ଜି ବାହାରି ଯାଉଛି, ସେଥିପାଇଁ ନେଗେଟିଭ ସାଇନ୍ ଅଛି। ଯଦି ମୁଁ H2 ଟାକୁ ବ୍ରେକ୍ କରିବି, ତାଙ୍କ ବଣ୍ଡଟାକୁ ବ୍ରେକ୍ କରିବି, ମତେ କେତେ ଏନର୍ଜି ଦରକାର? ଏତିକି ଆମାଉଣ୍ଟର ଏନର୍ଜି ଦରକାର, ଯେତେବେଳେ ଫର୍ମେସନ ଥିଲା ଯେତିକି ବାହାରି ଯାଇଥିଲା। ଓ ସେଇଟା ହିଁ ଆମକୁ ଦରକାର, because ଆମେ ଏଠି ଯେତେବେଳେ ବଣ୍ଡ ଏନର୍ଜି ପକେଇବା, ମାନେ କେତେ ଏନର୍ଜି ଦରକାର ବ୍ରେକ୍ କରିବା ପାଇଁ, କାହିଁକିନା ଏଇଠି H2 ଟା ବ୍ରେକ୍ ହେଲେ ସିନା ଯାଇକି NH3 ହବ, N2 ଟା ବ୍ରେକ୍ ହେଲେ ସିନା ଯାଇକି NH3 ହବ। ହେଲା, ଇଜି ଜିନିଷଟା। ତ ଏଇ ଜାଗାରେ ମୁଁ ଲେଖିପାରିବି ବଣ୍ଡ ଏନର୍ଜି ଅଫ H2 କେତେ? 436, ମାଇନସ୍ ଲେଖିବନି, 436 ବୋଲି ଲେଖିବ, ପ୍ଲସ୍ 436 ହେଲା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, because ଏଇଠି ସେ ଦେଇଛି ଯେ ଦିଟା ହାଇଡ୍ରୋଜେନ ମିଶିକି ଯୋଉ H2 formation ହଉଛି, ସେଠି ଏନର୍ଜି ଯୋଉ ଆସିଲା, ହିଟ୍ ଅଫ ଏନ୍ଥାଲପି ମାନେ ଏନର୍ଜି ବାହାରିଛି ସେଠି 436। ତ ଯେତେବେଳେ ତୁମେ H2 ଟାକୁ ବ୍ରେକ୍ କରିବ, ଦେଇକି ତାର ଆଟମିକ ଫର୍ମକୁ ନବ, ସେତେବେଳେ ତୁମକୁ ପ୍ଲସ୍ 436 ଏନର୍ଜି ଦରକାର ହବ। ଯେତିକି ବାହାରିଥିଲା ସେତିକି ଏନର୍ଜି ଦରକାର ହବ ବ୍ରେକ୍ କରିବା ପାଇଁ। ହେଲା, ଓକେ। ସେମିତିଆ ଦେଖ ଭାଇ, ଦେଇଛି and that of N2, ମାନେ ଦିଟା ନାଇଟ୍ରୋଜେନ ମିଶେଇକି N2 କରିବା ବେଳେ ଏତିକି ଆମାଉଣ୍ଟର ଏନର୍ଜି ବାହାରି ଯାଏ। ତା ମାନେ N2 ଟାକୁ ବ୍ରେକ୍ କରିକି ଆଟମିକ ନାଇଟ୍ରୋଜେନକୁ ନେଲା ମାନେ ପ୍ଲସ୍ 712 କିଲୋ ଜୁଲ ଆଟମ ମାନେ ହଉଛି ଏନର୍ଜି ଦରକାର ହବ। ତ ସେଇ ଜାଗାରେ ଆମେ କହିବା ବଣ୍ଡ ଏନର୍ଜି ଅଫ N2 କେତେ ହେଇଯିବ? ପ୍ଲସ୍ 712 କିଲୋ ଜୁଲ, ବା ଲେଖିବା ଦରକାର ନାହିଁ, କାହିଁକିନା ସବୁବେଳେ କିଲୋ ଜୁଲ ଅଛି, ଆନ୍ସର ଲାଷ୍ଟରେ ଆସିବ। ତ ତାପରେ ସେ ଆମକୁ କ'ଣ କହିଲା? The average bond enthalpy of NH bond in NH3। NH3 ରେ average bond angle କେତେ ହବ ବୋଲି ସେ ପଚାରିଲା। ତ ଭାଇ ଦେଖ, ଏଇଠି ସିମ୍ପଲ କଥା, ଯେତେବେଳେ ଗୋଟେ ରିଆକ୍ସନ ଦେଇଥିବ, ସେଇ ରିଆକ୍ସନ ଏପଟରେ ଯୋଉ ଦେଇଛି ଆମକୁ କ'ଣ, ଯୋଉ ଏଇଟା ପ୍ରଡକ୍ଟଟା, ଏପଟରେ ହେଲା ରିଆକ୍ଟାଣ୍ଟଟା। ତ ଭାଇ ସିମ୍ପଲ କଥା, ତ ତୁମମାନଙ୍କୁ ଏଇ ଯୋଉ ରିଆକ୍ସନର ହିଟ୍ ଅଫ ରିଆକ୍ସନ ଦେଇ ଦେଇଛି, ହେଲା କି, ବା ଏଇ ଯୋଉ enthalpy of formation of this product ଦେଇ ଦେଇଛି, ତାମାନେ ସେଇଟା ହେଲା ହିଟ୍ ଅଫ ରିଆକ୍ସନ। ସେଇଟା will be equal to କେତେ ହବ ନା ତୁମମାନଙ୍କର ରିଆକ୍ଟାଣ୍ଟ ମାନଙ୍କର ହଉଛି total bond energy minus product ମାନଙ୍କର, ପ୍ରଡକ୍ଟରେ ଯୋଉ ବଣ୍ଡ ଗୁଡା ଅଛନ୍ତି ସେଇ ପ୍ରଡକ୍ଟର ବଣ୍ଡ ମାନଙ୍କର ବଣ୍ଡ ଏନର୍ଜି କୁ ବିୟୋଗ କରିଦେଲେ, ଏମାନଙ୍କର ବଣ୍ଡ ଏନର୍ଜିରୁ, ରିଆକ୍ଟାଣ୍ଟର ବଣ୍ଡ ଏନର୍ଜିରୁ ପ୍ରଡକ୍ଟର ବଣ୍ଡ ଏନର୍ଜିକୁ ବିୟୋଗ କରିଦେଲେ ଯାହା ଆସିବ ସେଇଟା ହବ ତୁମମାନଙ୍କର ଏଇ ଯୋଉ ରିଆକ୍ସନର କ'ଣ ହିଟ୍ ଅଫ ରିଆକ୍ସନ ବା heat of formation of this product ସହିତ ସମାନ। ତ ଭାଇ ସେଇଟା ଆମେ ଲେଖିବା। ତ ଏଇ ଜାଗାରେ ଆମର del HF will be equal to del HF NH3 ଲେଖିବା ଯାହା, ବା ଡେଲ୍ HF ଲେଖିଦିଅ, କିଛି ଅସୁବିଧା ନାହିଁ। ହେଲା, will be equal to କେତେ ହେଇଯିବ ଦେଖ, ହାଫ ମଲ୍ଟିପ୍ଲାଏ ହେଇକି ଅଛି ନା, ତ ସେଇଟା ମଲ୍ଟିପ୍ଲାଏ କରିବ, half into bond energy of N2 plus 3 by 2 into bond energy of H2 minus, ଏଠି ତିନିଟା NH bond ଅଛି, NH3 ରେ ତିନିଟା NH bond ଅଛି, ତ 3 into କ'ଣ bond energy of NH ହେଲା। ଓକେ, ଏ ଜିନିଷଟା କ୍ଲିୟର କଟ୍ କଥା। ଏଠି ତିନିଟା NH bond ଅଛି, ସେଥିପାଇଁ 3 ମଲ୍ଟିପ୍ଲାଏ। ଏଟା ତ ଗୋଟେ NH3 ଅଛି, କିଛି ପ୍ରୋବ୍ଲେମ ନାହିଁ, ବଟ୍ ଗୋଟେ NH3 ଭିତରେ ତିନିଟା କ'ଣ ଅଛି? NH ଅଛି, NH bond ଅଛି। ସେଥିପାଇଁ bond energy of NH into 3, କାହିଁକିନା ଏଠି ତିନିଟା NH ବଣ୍ଡର ବଣ୍ଡ ଏନର୍ଜି ଅଛି ସାମିଲ। ତ ଭାଇ, ସିମ୍ପଲ କଥା ଦେଖ, ମୁଁ ଯଦି ଏଇ ଜାଗାରେ କ'ଣ କରିଦେବି ତୁମମାନଙ୍କୁ ବଣ୍ଡ ଏନର୍ଜି ଅଫ, ଦେଖ, ଏଇଟା ମାଇନସ୍ ହେଇକି ଅଛି। ଯଦି ମୁଁ ଏଇ ଟର୍ମଟାକୁ ଏପଟକୁ ନେଇ ଆସିବି, ତ ଏଇ ଟର୍ମଟା ଏପଟରେ ମାଇନସ୍ ହେଇଯିବ, minus 3 bond energy of NH ରହିଯିବ। ତ ମାଇନସଟା ଯଦି ଏପଟକୁ ନେଇ ଆସିବି, ତାମାନେ ଏଇଟା ଆଗେ ରହିବ, ଏଇଟା ବିୟୋଗ ହବ। ବୁଝିପାରିଲ? ବା ସିମ୍ପଲ କଥା ମୁଁ ତୁମମାନଙ୍କୁ କହିଦେଉଛି। ଦେଖ, ଏଇଟା ମାଇନସ୍ ହେଇକି ଅଛି, ମୁଁ ଏପଟକୁ ନେଇ ଆସିବି, ପ୍ଲସ୍ ହେଇଯିବ। ଏଇଟା ପ୍ଲସ୍ ହେଇକି ଅଛି, ଏପଟକୁ ନେଇଯିବି, ମାଇନସ୍ ହେଇଯିବ। ଠିକ ଅଛି? ତ ଭାଇ, ଏପଟରେ କ'ଣ ହେଇଯିବ? 3 into bond energy of NH will be equal to କେତେ ହେଇଯିବ? ଏଇଟାରୁ ଏଇଟା ବିୟୋଗ ହେଇଯିବ, ଏଇଟା ସେପଟକୁ ପଳେଇବ। ତ half into bond energy of N2 ହେଲା। ତ ବଣ୍ଡ ଏନର୍ଜି ଅଫ N2 କେତେ? ବଣ୍ଡ ଏନର୍ଜି ଅଫ N2 ହେଉଛି ତୁମମାନଙ୍କର 712, 712 plus 3 by 2 bond energy of H2। H2 କେତେ? 436 ହେଲା। ତ ଏତିକି ଜିନିଷ ଆସିଲା। ତାପରେ ଏପଟରେ ଡେଲ୍ HF ଥିଲା, ଏପଟକୁ ଆସି ମାଇନସ୍ ହେଇଯିବ। ତ minus del HF, del HF ର ଭ୍ୟାଲୁ କେତେ? ମାଇନସ୍ 46। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ପ୍ଲସ୍ 46 ହେଇଗଲା। ଠିକ ଅଛି? ଆଚ୍ଛା, ତ ମତେ ଗୋଟେ NH ବଣ୍ଡର ବାହାର କରିବା, ସେ ଏଭରେଜ କହିଛି ନା, NH ର ଏଭରେଜ ମାନେ ହଉଛି ବଣ୍ଡ ଏନର୍ଜି କେତେ ହବ ବୋଲି ପଚାରିଛି। ତ ଭାଇ, ତିନିଟାର ହେଲା ଏତିକି, ତ ଗୋଟେର କେତେ ହେଇଯିବ? ଥ୍ରୀଟା ନେଇ ସେପଟେ ଡିଭାଇଡ କରିଦେବା, ଏପଟେ ଡିଭାଇଡ କରିଦିଅ, ହେଲା। ତ ଅଲମୋଷ୍ଟ ମାନଙ୍କର କେତେ ଆସିବ ନା ହଉଛି 352। ନା, କାଲକୁଲେସନ କରିକି ରଖିଥିଲି, ହେଲା। ଅପସନ ନମ୍ବର ଡିଟା ତୁମେ ନିଜେ ଏଠି କାଲକୁଲେଟ କରିଦେବ, ତୁମମାନଙ୍କର କେତେ ବାହାରିବ? 352 ବାହାରିବ, ହେଲା। ଓକେ, ନେକ୍ସଟ ଜିନିଷକୁ ଯିବା। ନେକ୍ସଟ ହେଉଛି ତୁମମାନଙ୍କର 6 number question, question number 6। Correct acidity order is, ଯେତେବେଳେ ଏମିତିକା ଦେଇଥିବ ତୁମମାନଙ୍କୁ ଯେକୌଣସି ଗୋଟେ ଏଲିମେଣ୍ଟର ଅକ୍ସୋ ଏସିଡ୍ସ, ତ ଭାଇ, ଯେତେ ନମ୍ବର ମାନେ ହେଉଛି ସେ ଯୋଉ ଏଲିମେଣ୍ଟଟା ଉପରେ ଯେତେ ପଜିଟିଭ ସାଇନ୍ ବଢ଼ିବ, ପଜିଟିଭ ଚାର୍ଜ ବଢ଼ିବ ବା ତାର ଅକ୍ସିଡେସନ ଷ୍ଟେଟ୍ ଯେତେ ଇନକ୍ରିଜ କରିବ, ଏସିଡିକ୍ ଷ୍ଟ୍ରେନ୍ଥ ସେତେ ଇନକ୍ରିଜ କରିବ। ବା ଉଲ୍ଟା ୱେରେ ମୁଁ କହିପାରିବି, ଯେତେ ତା ସହିତ ଅକ୍ସିଜେନ ଲାଗି ଲାଗି ଚାଲିବ, ଯେତେ ନମ୍ବର ଅଫ ଅକ୍ସିଜେନ ବଢ଼ିବ, ସେତେ ହେଉଛି ଏସିଡିକ୍ ଷ୍ଟ୍ରେନ୍ଥ ଇନକ୍ରିଜ ହବ, ହେଲା। ସିମ୍ପଲ କଥା। ତ ଭାଇ, HClO, HClO2, HClO3, HClO4, ହେଲା। ତ HClO4 ରେ ଏଠି ସବୁଠାରୁ ଅଧିକା ନମ୍ବର ଅଫ ଅକ୍ସିଜେନ ଅଛି, ତାପରେ ଏଠି ତିନିଟା ଅଛି, ଏଠି ଦିଟା ଅଛି, ଏଠି ଗୋଟେ ଅଛି। ତ ଯେତେ ହଉଛି ନମ୍ବର ଅଫ ଅକ୍ସିଜେନ କମିବ, ସେତେ ଅକ୍ସିଡେସନ ଷ୍ଟେଟ୍ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଏଟମର କମିବ। ସେଣ୍ଟ୍ରାଲ ଏଟମ କିଏ? ଏଇଟା କ୍ଲୋରିନ୍। ଏଗୁଡ଼ା ସବୁ କ୍ଲୋରିନର ଅକ୍ସୋ ଏସିଡ୍ସ ଗୁଡ଼ା ଦିଆହେଇଛି, ହେଲା। ଓକେ, ତ ଡେଫିନେଟଲି ଏଇ ଜାଗାରେ କ'ଣ ହବ? ଏଠି ଚାରିଟା ଅଛି, ଏଠି ତିନିଟା ଅଛି, ଏଠି ଦିଟା ଅଛି, ଏଠି ଗୋଟେ ଅଛି। ତ ଯେତେ ନମ୍ବର ଅଫ ଅକ୍ସିଜେନ କମିବ, ଅକ୍ସିଡେସନ ଷ୍ଟେଟ୍ କମିବ, ଏସିଡିକ୍ ଷ୍ଟ୍ରେନ୍ଥ କମିବ। ତ ଏଇଟା ଅପସନ ନମ୍ବର ସି। ତ HClO4, ଏଠି ସବୁଠୁ ନମ୍ବର ଅଫ ଅକ୍ସିଜେନ ଅଧିକା ଅଛି, ଏଇଟା ସବୁଠାରୁ ଅଧିକା ଏସିଡିକ୍ ହବ। HClO, ଏଠି ସବୁଠୁ ଲେସ୍ ନମ୍ବର ଅଫ ଅକ୍ସିଜେନ ଅଛି, ତେଣୁ ସେଇଟା ସବୁଠାରୁ ଲିଷ୍ଟ ଏସିଡିକ୍ ହବ, ହେଲା। ତାପରେ ଦେଖ 7 ନମ୍ବର କ୍ୱେଶ୍ଚେନ୍। ଭାଇ, ସିଧା ସାଧା ଡାଇରେକ୍ଟ କ୍ୱେଶ୍ଚେନ୍। ପାରାସିଟାମଲଟା ହଉଛି ଗୋଟେ ଆଣ୍ଟିପାଇରେଟିକଟା। କ'ଣଟା? ଆଣ୍ଟିପାଇରେଟିକଟା। ଜ୍ୱର ଟାଇମରେ, ଫିଭର ଟାଇମରେ ବଡି ଟେମ୍ପରେଚରଟାକୁ ଡାଉନ୍ କରେ, ହେଲା। That is paracetamol. ତାର ଆନାଲଜେସିକ ପ୍ରପର୍ଟି ବି ଅଛି, but that is mainly used as କ'ଣ? ଆଣ୍ଟିପାଇରେଟିକ। ତାର ଆଣ୍ଟିପାଇରେଟିକ ପ୍ରପର୍ଟିଟା ହେଲା main property and side property ହେଲା ଆନାଲଜେସିକ। ସେଥିପାଇଁ ଆଣ୍ଟିପାଇରେଟିକ ଆନାଲଜେସିକ ଅଛି, ସେଥିପାଇଁ ଆମେ ମାରିଲେ କ'ଣ? ଆଣ୍ଟିପାଇରେଟିକ ମାରିଲେ, ଯେଟା ତାର ମେନ୍ ଫଙ୍କସନ ଆକ୍ଚୁଆଲି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। 8 number question, straightforward. Van der Waals equation for gas for n mole is option number A, P plus n square A by V square into V minus NB will be equal to nRT. ଏଟା ହେଲା Van der Waals gas equation real gas ମାନଙ୍କ ପାଇଁ, ହେଲା। ଆମେ ନର୍ମାଲି ଜାଣିଥିଲେ କ'ଣ? PV will be equal to nRT, but Van der Waals କ'ଣ କହିଲେ? ପ୍ରେସରର ଭେରିଫିକେସନ କଲେ, ଭଲ୍ୟୁମର ଭେରିଫିକେସନ କଲେ। ପ୍ରେସରର ଭେରିଫିକେସନ କରିକି କ'ଣ କଲେ? P plus n square A by V square, ଆଉ ଭଲ୍ୟୁମର ଭେରିଫିକେସନ କରି କହିଲେ V minus NB। ଏଟା ହେଲା ରିଏଲ ଗ୍ୟାସ୍ ମାନଙ୍କ ପାଇଁ। ଆଇଡିଆଲ ଗ୍ୟାସ୍ ମାନଙ୍କ ପାଇଁ PV will be equal to nRT and real gas ମାନଙ୍କ ପାଇଁ ଏଇଟା ହେଲା ତାର ଇକ୍ୱେସନ, ହେଲା। ତାପରେ ଯିବା 9 ନମ୍ବର କ୍ୱେଶ୍ଚେନ୍ ଦେଇଛି, which one can Convert CH3CHO to CH3COO C2H5। ଏଟା ହେଲା C2H5 ହେଲା। ଏଠି ଯଦି ମୁଁ ଟିକେ ଲେଖିଦେବି, ଓକେ, C2H5। ତ ଭାଇ, ସିଧା ସଳଖ ଭାବରେ ତୁମମାନଙ୍କର ଯଦି ଦିଆହେଇଛି ଗୋଟେ ଆଲଡିହାଇଡ୍ଟେ, ସେଥିରୁ ଇଷ୍ଟର ତୁମେ ପ୍ରିପାରେସନ କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କର ବେଷ୍ଟ ରିଏଜେଣ୍ଟ ହେଉଛି କ'ଣ? AlOR ର ହୋଲ୍ 3। ଡିପେଣ୍ଡିଂ ଅପନ୍ ସେ ଇଷ୍ଟରର ଏପଟରେ କ'ଣ ଲାଗିଛି, ତୁମେ ସେଇ ହିସାବରେ ନେବ, ହେଲା। ଓକେ, ତ ଏଇଠି ଆମର C2H5 ଲାଗିଛି, ତ ଆରଟା କ'ଣ? ଏ ଆରଟା ହେଲା C2H5। ତ AlOR ଯୋଉ ନେଇଛ, ଆରଟା କ'ଣ ହବ? C2H5। ତ ଏଇ ଜାଗାରେ କ'ଣ ହବ? ଅପସନ ନମ୍ବର ସିଟା ହେଉଛି କରେକ୍ଟ, ଆଲୁମିନିୟମ ଟ୍ରାଇ ଇଥକ୍ସାଇଡ୍। ଓକେ, ଇଜି ଜିନିଷଟା, ଆରାମସେ କରିହବ, ନୋ ପ୍ରୋବ୍ଲେମ। ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, that is question number 10, right? Question number 10 କୁ ଯିବା। ଦେଖ, ଦେଇଛି, out of the following, the alkene that exhibit optical isomerism। ତ ଭାଇ, କୋଉ କମ୍ପାଉଣ୍ଡ ଅପ୍ଟିକାଲ ଆଇସୋମେରିଜିମ ଦେଖାଏ? ଅପ୍ଟିକାଲ ଆଇସୋମେରିଜିମ ଦେଖାଏ ସେଇ କମ୍ପାଉଣ୍ଡ ଯୋଉମାନଙ୍କର କାଇରାଲ କାର୍ବନ ପ୍ରେଜେଣ୍ଟ ଥାଏ ବା ଏସିମେଟ୍ରିକ କାର୍ବନ ପ୍ରେଜେଣ୍ଟ ଥାଏ, ହେଲା। ଆକ୍ଚୁଆଲି କାଇରାଲ କାର୍ବନ ଟା ହଉଛି ମେନ୍ କଣ୍ଡିସନ ନୁହଁ, ବଟ୍ ତୁମମାନଙ୍କ ସିଲାବସକୁ ବେସ୍ଡ କରିକି ଯେତିକ ବି କ୍ୱେଶ୍ଚନ କାଇରାଲ କାର୍ବନକୁ ବେସ୍ଡ କରିକି ହେଲା। ଓକେ, ନହେଲେ ହାୟର କ୍ଲାସକୁ ଗଲେ କହିବ, ଏ ସାର୍ ତ ସେଇଠି କହିଦେଇଥିଲେ, ଆମକୁ ଗୋଟେ ଭିଡ଼ିଓରେ ଶୁଣି ଦେଇଥିଲେ। ନା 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 ନା, କାଇରାଲ କାର୍ବନଟା ମେନ୍ କଣ୍ଡିସନ ନୁହଁ, ବଟ୍ ତୁମ ସିଲାବସରେ ଯେତିକି ପାଠ ଅଛି କାଇରାଲ କାର୍ବନକୁ ନେଇକି ହେଇଯାଏ। କାଇରାଲ କାର୍ବନ ଅଛି ମାନେ ଅପ୍ଟିକାଲ ଆଇସୋମର, ଯଦି ନାହିଁ ଅପ୍ଟିକାଲ ଆଇସୋମର ଶୋ କରିବ ନାହିଁ। କମ୍ପାଉଣ୍ଡ ବିୟରିଂ କାଇରାଲ କାର୍ବନ ସେ ଅପ୍ଟିକାଲ ଆଇସୋମେରିଜିମ ଶୋ କରିବ, ଠିକ ଅଛି। କାଇରାଲ କାର୍ବନ ମାନେ ଯୋଉ କାର୍ବନ ସହିତ ଡିଫରେଣ୍ଟ ଚାରିଟା କାର୍ବନ ଲାଗିଥିବ। ତ କମ୍ପାଉଣ୍ଡ ଭିତରେ ଦେଖିବ ଗୋଟେ ଏମିତିଆ କାର୍ବନ ଥିବ ଯେଟାକି ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ଏଟମ୍ ବା ମଲିକୁଲ ମାନେ ହେଉଛି ଗ୍ରୁପ ସହିତ ଲାଗିଥିବ। ଯଦି ସେମିତିଆ ଗୋଟେ ବି କାର୍ବନ ଅଛି, ଏସିମେଟ୍ରିକ କାର୍ବନ ବା କାଇରାଲ କାର୍ବନ, ତାହେଲେ ସେଇଟା ଅପ୍ଟିକାଲ ଆଇସୋମେରିଜିମ ଶୋ କରିବ। ତ ଦେଖ ଭାଇ, ସବୁଟାରେ ଷ୍ଟ୍ରକ୍ଚର କାଟ, 3 ମିଥାଇଲ ପେଣ୍ଟିନ୍, 2 ପେଣ୍ଟିନ୍। ତ 3 ମିଥାଇଲ ପେଣ୍ଟିନ୍, 1, 2, 3, 4, 5। ତ 2 ପେଣ୍ଟିନ୍, 1, 2, 2 ନମ୍ବର ଅଛି। 3 ମିଥାଇଲ, 1, 2, 3, ଏଇଠି ଲଗେଇଦିଅ CH3 group. ତ ଭାଇ ଦେଖ, ସିମ୍ପଲ କଥା, ଏଠି ଯଦି ଆମେ ଦେଖିବା, ଏ କାର୍ବନରେ ତିନିଟା ହାଇଡ୍ରୋଜେନ ଲାଗିଛି। ଗୋଟେ କାର୍ବନ ଦେହରେ ସବୁଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପର ଆଟମ୍ ଲାଗିବା ଦରକାର। ଏଠି ତିନିଟା ହାଇଡ୍ରୋଜେନ ଲାଗିଲାଣି ସମାନ, ଏଠି ଦିଟା ହାଇଡ୍ରୋଜେନ ଲାଗିଛି, ହେଇପାରିବ ନାହିଁ। ଏ କାର୍ବନର ତିନିଟା ଗ୍ରୁପ ଲାଗିଛନ୍ତି, ଏପଟରେ ଗୋଟେ ଗ୍ରୁପ, ଏପଟରେ ଗୋଟେ, ଏପଟରେ ଗୋଟେ, ତେଣୁ ସିଏ କାଇରାଲ କାର୍ବନ ହେଇପାରିବ ନାହିଁ। ତା ସହିତ ଚାରିଟା ଗ୍ରୁପ ଲାଗିଥିବା ଦରକାର। ଇଏ ବି ହେଇପାରିବନି, ୟା ସହିତ ତିନିଟା ସେମ୍ ଗ୍ରୁପ ଲାଗିଛନ୍ତି। ୟାକୁ ଯଦି ଦେଖିବା, ୟା ସହିତ ବି ଗୋଟେ, ଦିଟା, ତିନିଟା ଗ୍ରୁପ ଲାଗିଛନ୍ତି, ତ ହବ ନାହିଁ। ୟାକୁ ଯଦି ଦେଖିବା, ୟା ସହିତ ବି ସେମ୍ ଲାଗିଛନ୍ତି, ହଉଛି ତିନିଟା ଗ୍ରୁପ ବା ତିନିଟା ହାଇଡ୍ରୋଜେନ ସମାନ ଲାଗିଛି। ତେଣୁ ୟା ଭିତରେ କୌଣସିଟା କାଇରାଲ କାର୍ବନ ନାହିଁ, ହେଲା। ଓକେ, ତ ଇନଆକ୍ଟିଭ ବା OI ବୋଲି ଲେଖୁଛି, OI ମାନେ ଅପ୍ଟିକାଲି ଇନଆକ୍ଟିଭ। ତାପରେ ଦେଇଛି 3 methyl 2 pentene, 3 methyl 2 pentene। ଦେଖ, 1, 2, 3, 4, 5, 2 ପେଣ୍ଟିନ୍, 2 ନମ୍ବରରେ ଅଛି, 1 ପେଣ୍ଟିନ୍ ଦେଇଛି, ସରି, 1 ପେଣ୍ଟିନ୍ ଦେଇଛି, 1 ପେଣ୍ଟିନ୍, 1, 2, 3, 3 ନମ୍ବରରେ ମିଥାଇଲ ଗ୍ରୁପ ରହିଛି, ହେଲା। ଓକେ, ତ ଭାଇ ଦେଖ, ଏଇଠି କ୍ଲିୟର କଟ୍ କଥା, ଏଇଠି ଗୋଟେ ହାଇଡ୍ରୋଜେନ ଅଛି। ଏଇ ଯୋଉ କାର୍ବନଟାକୁ ଦେଖ, ଏପଟରେ ଗୋଟେ different group C double bond C ଅଛି, ଏପଟରେ ଗୋଟେ different group C single bond C ଅଛି। ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ। ଏଟା ଗୋଟେ ଡିଫରେଣ୍ଟ ଗ୍ରୁପ ହାଇଡ୍ରୋଜେନ, ତଳେ ଗୋଟେ ଡିଫରେଣ୍ଟ ଗ୍ରୁପ CH3 ଅଛି। ତ ଏଇ ଯୋଉ କାର୍ବନଟା ହେଲା, ଏଇଟା ହେଲା କାଇରାଲ କାର୍ବନ। କାଇରାଲ କାର୍ବନକୁ ଏମିତିକା ଏଷ୍ଟରିକ ବା ଷ୍ଟାର ମାର୍କ ଦେଇକି ଦେଖାଯାଏ। ତେଣୁ ଯେହେତୁ ଏଠି କାଇରାଲ କାର୍ବନ ପ୍ରେଜେଣ୍ଟ ଅଛି, ଏଇଟା ହେଲା ଅପ୍ଟିକାଲି ଆକ୍ଟିଭ। OA ମାନେ ଅପ୍ଟିକାଲି ଆକ୍ଟିଭ, ତା ମାନେ ସେଇ କମ୍ପାଉଣ୍ଡଟାର ଅପ୍ଟିକାଲ ଆଇସୋମେରିଜିମ ଶୋ ହବ। ତ ଅପସନ ନମ୍ବର ବିଟା ହେଉଛି କରେକ୍ଟ, ଆର ଗୁଡ଼ାକୁ ଦେଖିବା କୌଣସି ଆବଶ୍ୟକତା ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା।
ତାପରେ ହେଲା 11 number question, which of the following oxidation state is the most common among the lanthanides? Lanthanide ମାନଙ୍କର +3 ଅକ୍ସିଡେସନ ଷ୍ଟେଟଟା ହଉଛି ମୋଷ୍ଟ କମନ। ଏଇଠି ଆକ୍ଚୁଆଲି 3 ବୋଲି ଲେଖିଛି, 3 ଲେଖିବା କଥା ନୁହଁ, +3 ଲେଖିବା କଥା। 3 ମାନେ +3 ବୁଝିବ ନା? ଓକେ, ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ତାପରେ 12 ନମ୍ବର, ହାଉ ମେନି ବ୍ରିଜିଂ, ଆଚ୍ଛା ଏଇଟା ବ୍ରିଙ୍ଗିଂ ଲେଖିଦେଇଛି, ତ ବ୍ରିଜିଂ ହବ। How many bridging oxygen atoms are present in P4O10? P4O10 ର ଆଗେ ତୁମମାନଙ୍କୁ ଷ୍ଟ୍ରକ୍ଚର ଡ୍ର କରିବା ଆସିବା ଦରକାର। ତ ଭାଇ ଦେଖ, ଚାରିଟା ହିଁ ଫସଫରସ୍ ଅଛି ନା, ତ P P P P ହେଲା। ଓକେ, P4O10 କରିଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଏମିତିକା, ଏଠି ଗୋଟେ ଏମିତିକା, ଠିକ ଅଛି। ଓକେ, ଏତିକ ଜିନିଷ ସରି ସାରିଲା ପରେ ତାପରେ ପ୍ରତ୍ୟେକ ଅକ୍ସିଜେନକୁ ଦିଟା ଅପୋଜିଟ ଅକ୍ସିଜେନକୁ ଗୋଟେ ଅକ୍ସିଜେନ ଦେଇକି ଲିଙ୍କ କର, ହେଲା। ଏତିକି ପରେ କେତେଟା ଅକ୍ସିଜେନ ଗଲା? 1, 2, 3, 4, 5, 6ଟା ଅକ୍ସିଜେନ ଗଲା, ଆଉ ଚାରିଟା ଅକ୍ସିଜେନ ଅଛି। ତ ଫସଫରସର ଭ୍ୟାଲେନ୍ସି କେତେ ମ୍ୟାକ୍ସିମମ୍ ଭାବି ଦିଅ, ଫସଫରସର ମ୍ୟାକ୍ସିମମ୍ ଭ୍ୟାଲେନ୍ସି କେତେ? ଆଚ୍ଛା, ପିଲାମାନେ, ଏଠି ଆମର ଗୋଟେ ଜିନିଷ ଭୁଲ ହେଇଗଲା, ଅକ୍ସିଜେନ ସହିତ ଲିଙ୍କ ହବନି, ଫସଫରସ ସହିତ ହବ, କାହିଁକିନା ଅକ୍ସିଜେନ ତ ଅଲରେଡି ଦି ଦିଟା ବଣ୍ଡ କରିସାରିଛି ନା ମ୍ୟାକ୍ସିମମ୍, ହେଲା। ତ ଫସଫରସ ସହିତ ଲିଙ୍କ କର, ସରି, ଏଟା ହବ, ଏଟା ହବ, ହେଲା। ତ ଦେଖ ଭାଇ, ଫସଫରସର ଭ୍ୟାଲେନ୍ସି କେତେ? 5। ଗ୍ରୁପ 15 ଏଲିମେଣ୍ଟ ନା, ମ୍ୟାକ୍ସିମମ୍ ଭ୍ୟାଲେନ୍ସି 5 ହେଇପାରିବ। ତ ସେଇ ପାଇଁ ଯଦି ଦେଖିବା, 1, 2, 3, ତିନିଟା ବଣ୍ଡ କରିଛି, ତ ଗୋଟେ ଅକ୍ସିଜେନ ସହିତ ଡବଲ ବଣ୍ଡ କରିଦେଲେ ପାଞ୍ଚଟା ବଣ୍ଡ ହେଇଗଲା। ଏଠି ବି ଡବଲ ବଣ୍ଡ କରିଦେଲେ ପାଞ୍ଚଟା ବଣ୍ଡ ହେଇଗଲା। ଡବଲ ବଣ୍ଡ ସହିତ ଅକ୍ସିଜେନ ଲଗେଇଦେଲେ ପାଞ୍ଚଟା ବଣ୍ଡ ହେଇଗଲା। ଡବଲ ବଣ୍ଡେଡ ଓ କରିଦେଲେ ପାଞ୍ଚଟା ବଣ୍ଡ ହେଇଗଲା। ଦେଖ, ଏବେ 10ଟା ଅକ୍ସିଜେନ ହେଇଗଲା। ଗୋଟେ, ଦିଟା, ସରି, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, 7, 8, 9, 10 ହେଲା। ଟୋଟାଲ 10ଟା ଅକ୍ସିଜେନ ହେଇଗଲା। ତ ଏଇଟା ହେଲା ତାର ଷ୍ଟ୍ରକ୍ଚରଟା। ସେ କହିଛି ବ୍ରିଜିଂ ଅକ୍ସିଜେନ କେତେଟା ଅଛି, ମାନେ ଏମିତିକା ବ୍ରିଜ ହେଇଥିବ, ଦି ଜଣଙ୍କ ଭିତରେ ବ୍ରିଜ ହେଇଥିବ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଟୋଟାଲ ଛଅଟା ଅକ୍ସିଜେନ ବ୍ରିଜିଂ ଅକ୍ସିଜେନ। କେବଳ ଫସଫରସ ସହିତ ଯେଉଁ ଚାରିଟା ଲାଗିଛନ୍ତି ସେମାନେ ବ୍ରିଜିଂ ନୁହନ୍ତି, ଆଉ ଛଅଟା ବ୍ରିଜିଂ ଅକ୍ସିଜେନ। ତ ଅପସନ ନମ୍ବର କେଇଟା ହବ? ଛଅଟା। ଅପସନ ନମ୍ବର ଏ ହେଉଛି କରେକ୍ଟ। ତାପରେ ଦେଖ next question, 13 number question, which metal is extracted by self reduction method? Self reduction method ଦ୍ୱାରା, self reduction ମାନେ ରିଡକ୍ସନ କରିବା ପାଇଁ ମେଟାଲ ଏକ୍ସଟ୍ରାକ୍ସନ ଟାଇମରେ ରିଡକ୍ସ ମାନେ ମେଟାଲଟାକୁ ଆଗେ ରିଡ୍ୟୁସ କରାଯାଏ। ତ ରିଡ୍ୟୁସ କରିବା ପାଇଁ କାର୍ବନ କିମ୍ବା ଗୋଟେ ରିଡ୍ୟୁସିଂ ଏଜେଣ୍ଟ ଦିଆଯାଏ। କିନ୍ତୁ ଯୋଉ ମେଟାଲ ଗୁଡ଼ାର ଇଲେକ୍ଟ୍ରୋ ପଜିଟିଭିଟି ଭ୍ୟାଲୁ ବହୁତ କମ, ମାନେ ଲୋ ଇଲେକ୍ଟ୍ରୋ ପଜିଟିଭ ଯେଗୁଡ଼ାକ ମେଟାଲ ଗୁଡ଼ାକ ଅଛନ୍ତି, ସେମାନଙ୍କ ପାଇଁ ସେମାନଙ୍କୁ ରିଡ୍ୟୁସ କରିବା ପାଇଁ କିଛି ଏକ୍ସଟ୍ରା ରିଡ୍ୟୁସିଂ ଏଜେଣ୍ଟ ଦେବା ଦରକାର ପଡ଼େ ନାହିଁ, ସେମାନେ ନିଜେ ନିଜେ ରିଡ୍ୟୁସ ହେଇଯାଆନ୍ତି, ହେଲା। ସେଲ୍ଫ ରିଡକ୍ସନ ପ୍ରୋସେସ ଏଇଟା କୁହାଯାଏ। ତ କପର ର ସେଲ୍ଫ ରିଡକ୍ସନ କରିକି ତାକୁ ଏକ୍ସଟ୍ରାକ୍ଟ କରାଯାଏ, ତା ପାଇଁ ଗୋଟେ କିଛି ଏକ୍ସଟ୍ରା ରିଡ୍ୟୁସିଂ ଏଜେଣ୍ଟ ଦରକାର ନାହିଁ, ଡାଇରେକ୍ଟଲି ଘୋଷି ଦେଇପାରିବ। ତାପରେ 14 ନମ୍ବର କ୍ୱେଶ୍ଚେନ୍ ଦେଇଛି, ଗଞ୍ଜ ଆଣ୍ଡ ଗଞ୍ଜ ବା ଗ୍ୟାଙ୍ଗୁ ବୋଲି ପଢ଼ନ୍ତି ତାକୁ, ହେଲା କି? ଗଞ୍ଜ, ମୁଁ କିନ୍ତୁ ଗଞ୍ଜ ବୋଲି ପଢ଼େ, ଗ୍ୟାଙ୍ଗୁ ବୋଲି ତୁମେ ପଢ଼ିପାରିବ, ଡିଫରେଣ୍ଟ ଡିଫରେଣ୍ଟ କୋଉଠି କ'ଣ ଶୁଣିଥିବ, ହେଲା। ତ gangue and flux combine to form. ତ ଭାଇ ଗଞ୍ଜ କ'ଣ ବା ଗେଙ୍ଗୁ କ'ଣ? ଗେଙ୍ଗୁଳି କ'ଣ ତ ଗେଙ୍ଗୁ ବା ଗଞ୍ଜ। ଗଞ୍ଜଟା ହେଲା ଇମ୍ପ୍ୟୁରିଟି। ଯୋଉ ତୁମମାନଙ୍କର ମେଟାଲ ଏକ୍ସଟ୍ରାକ୍ଟ କରାହଉଛି, ମେଟାଲ ଏକ୍ସଟ୍ରାକ୍ସନ ବେଳେ କ'ଣ ମେଟାଲଟା ପିଓର ହେଇକି ନାହିଁ ବୋଲି ତ ଏକ୍ସଟ୍ରାକ୍ଟ କରୁଛେ ନା, ତାମାନେ ଯୋଉ ଇମ୍ପ୍ୟୁରିଟିଜ ଗୁଡାକ ଥାଏ ଗୋଟେ ମେଟାଲ ଓରରେ, ସେଇଟା କ'ଣ କୁହାଯାଏ? ଗଞ୍ଜ ବୋଲି କୁହାଯାଏ। ଫ୍ଲକ୍ସ କ'ଣ? ଫ୍ଲକ୍ସ ହଉଛି ଗୋଟେ କେମିକାଲ ସବଷ୍ଟାନ୍ସ। ଫ୍ଲକ୍ସ ହଉଛି ଗୋଟେ କେମିକାଲ ସବଷ୍ଟାନ୍ସ, ଯୋଉ ସବଷ୍ଟାନ୍ସଟାକୁ ମିଶେଇଲେ ଯୋଉ ଇମ୍ପ୍ୟୁରିଟି ଗୁଡାକ ରିମୁଭ କରି ହୁଏ ନାହିଁ, କିଛି ଏମିତିକା ଇମ୍ପ୍ୟୁରିଟି ଥାନ୍ତି ଯେଉଁମାନଙ୍କୁ ରିମୁଭ କରିହବ ନାହିଁ ଖାଲିଟାରେ ଖାଲିଟାରେ। ତ ସେଇ ଜାଗାରେ ଆମକୁ କ'ଣ କରିବା ପାଇଁ ପଡ଼ିବ? କେମିକାଲ ସବଷ୍ଟାନ୍ସ ଗୋଟେ ମିଶେଇବା, ସେଇ ଯୋଉ ନନ୍ ରିମୁଭେବଲ ଇମ୍ପ୍ୟୁରିଟିଜ ଗୁଡାକ ଥିବେ ତାକୁ ରିମୁଭେବଲ ଇମ୍ପ୍ୟୁରିଟିଜକୁ କନଭର୍ଟ କରିବା। ତାମାନେ କ'ଣ ହେଲା? ସେଇ ଯୋଉ ନନ୍ ରିମୁଭେବଲ ଇମ୍ପ୍ୟୁରିଟିଜ ଥିଲା ତାଠାରୁ ଯୋଉ ଆମେ ରିମୁଭେବଲ ଇମ୍ପ୍ୟୁରିଟିଜକୁ କନଭର୍ଟ କଲେ, ତ ତୁମମାନଙ୍କର କ'ଣ ଅଛି ନା ନନ୍ ରିମୁଭେବଲ ଇମ୍ପ୍ୟୁରିଟିଜ।
ଏଥିରେ ଆମେ କ'ଣ କଲେ ନା ଗୋଟେ କେମିକାଲ ସବଷ୍ଟାନ୍ସ ମିଶେଇଲେ, ଯେଟାକି ଆମେ ଫ୍ଲକ୍ସ ବୋଲି କହୁଛେ। ଫ୍ଲକ୍ସ ଆଡ୍ କଲେ, ତାପରେ କ'ଣ ହେଇଗଲା? ଏଇ ଯୋଉ ନନ୍ ରିମୁଭେବଲ ଟା ଥିଲା, ଯାହାକୁ ରିମୁଭ କରି ହଉନଥିଲା, ଏବେ ରିମୁଭେବଲ ହେଇଗଲା। ତାମାନେ ତାକୁ ରିମୁଭ କରିହବ। Now it converted into removable impurity. ତ ସେଇ ଇମ୍ପ୍ୟୁରିଟି ମାନଙ୍କୁ, ସେ ନନ୍ ରିମୁଭେବଲ ହେଇଥାଉ କିମ୍ବା ପ୍ରଥମରୁ ରିମୁଭେବଲ ହେଇଥାଉ, ସେମାନଙ୍କୁ କ'ଣ କୁହାଯାଏ? ଗଞ୍ଜ ବୋଲି କୁହାଯାଏ। ଯଦି ରିମୁଭେବଲ ହେଇଥିବ ତ ତାକୁ ଡାଇରେକ୍ଟଲି ବାହାର କରିଦିଆଗଲା। ଯଦି ରିମୁଭେବଲ ହେଇନଥିବ ତାହେଲେ କ'ଣ କରାହବ? ସେ ଯୋଉ ନନ୍ ରିମୁଭେବଲ ଇମ୍ପ୍ୟୁରିଟିଟାକୁ ବା ଗଞ୍ଜଟାକୁ ଫ୍ଲକ୍ସ ସହିତ ମିଶା ହବ, ଗୋଟେ କେମିକାଲ ସବଷ୍ଟାନ୍ସ ଯାହା ସହିତ ମିଶେଇଲେ ସେ କ'ଣ ହେଇଯିବ? ରିମୁଭେବଲ ଇମ୍ପ୍ୟୁରିଟିକୁ କନଭର୍ଟ ହେଇଯିବ। ଏଇ ଯୋଉ ରିମୁଭେବଲ ଇମ୍ପ୍ୟୁରିଟିଟାକୁ କ'ଣ କୁହାଯାଏ? ସ୍ଲାଗ ବୋଲି କୁହାଯାଏ। ତ ସେଇଟାକୁ ଆମେ କ'ଣ କହିବା ନା ଗଞ୍ଜକୁ ଫ୍ଲକ୍ସ ସହିତ ମିଶେଇକି ସ୍ଲାଗରେ କନଭର୍ଟ କରାଯାଏ। ସ୍ଲାଗଟା ହଉଛି ରିମୁଭେବଲ ଇମ୍ପ୍ୟୁରିଟିଟା, ମାନେ ତାକୁ ରିମୁଭ କରାଯାଇ ପାରିବ। ହେଲା ତ? ସିମ୍ପଲ କଥା ହେଲା। ଓକେ, ତ ସେଇଠି ଆମର ଯୋଉ ଆସିଲା, ସେଇଠି ଆମେ ଶିଖିଲେ କ'ଣ? ଗଞ୍ଜକୁ ଯେତେବେଳେ ଫ୍ଲକ୍ସ ସହିତ ମିଶେଇବା, ସେମାନଙ୍କର କ'ଣ ଫର୍ମେସନ ହବ? ସ୍ଲାଗ ଫର୍ମେସନ ହବ। ହେଲା, 14 ନମ୍ବର ଗଲା। ତାପରେ 15 ନମ୍ବର କ୍ୱେଶ୍ଚେନ୍ ଦେଇଛି, reaction of CH2O and CH3CHO in presence of NaOH solution gives। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏଟା। ଆଇଆଇଟି ରେ ଫାର୍ଷ୍ଟ କ୍ୱେଶ୍ଚେନ୍ ଏଇ କ୍ୱେଶ୍ଚନଟା ପଡ଼ିଥିଲା। ତାକୁ ଦେଖିକି ଆଇଆଇଟି ଜେଇ ରେ ତାକୁ ଦେଖିକି ବହୁତ ଏକ୍ସାମରେ ଏଇ କ୍ୱେଶ୍ଚନଟାକୁ ବାରମ୍ବାର କପି ପେଷ୍ଟ ମାରିଛନ୍ତି। ହେଲା ତ? ଏଇ ଜାଗାରେ ତୁମମାନଙ୍କର ଦେଖ, ଏଇ ଯୋଉ CH2O ନେଇଛ, CH3CHO ନେଇଛ, NaOH ପ୍ରେଜେନ୍ସରେ ଜଣଙ୍କ ପାଖରେ ଆଲଫା ହାଇଡ୍ରୋଜେନ ଅଛି, ଜଣଙ୍କ ପାଖରେ ଆଲଫା ହାଇଡ୍ରୋଜେନ ନାହିଁ। ତ ଆଲଫା ହାଇଡ୍ରୋଜେନ ଜଣଙ୍କ ପାଖରେ ଅଛି ମାନେ କ୍ରସ୍ ଆଲଡଲ ହବ, ସିଧା କଥା। ତ ଭାଇ, ସିମ୍ପଲ କଥା। ତ ଭାଇ, ଏଇଠି ଯଦି ଆମେ ଦେଖିବା, ତୁମମାନଙ୍କର ଦେଇଛି କ'ଣ? HCHO, CH2O ମାନେ କ'ଣ? HCHO, ସେଟା ଇଥାନଲ। ଭଲ କିନା ବୁଝିବା ପାଇଁ ଟ୍ରାଏ କରିବ। CH3CHO, ତ CH2H CHO ମୁଁ ଏମିତିଆ ଦେଖେଇଲି। ହେଲା ତ? ଏଇଟା ଏଠିକି ଯିବ। ପ୍ରଥମେ ତୁମମାନଙ୍କର ଆଲଡଲ ହବ, ଇଏ ଏଠି ଯାଇକି ଲାଗିବ। ହେଲା, NaOH ପ୍ରେଜେନ୍ସରେ ପ୍ରଥମେ ଗୋଟେ ଆଲଡଲ ହେଲା। ଓକେ, ଯେତେବେଳେ ଆଲଡଲ ହେଲା, ତୁମମାନଙ୍କର କ'ଣ ହେଇଯିବ ଏଠି? ଏଇଟା ହେଇଗଲା CH2CHO, ୟା ସହିତ ଯାଇକି ଇଏ ଲାଗିଗଲା, ଏ କାର୍ବନଟା ସହିତ ଦିଟା ହାଇଡ୍ରୋଜେନ ଲାଗିଛି, ତ CH2, ତା ସହିତ ଏଇ ଯୋଉ ଅକ୍ସିଜେନଟା ଲାଗିଛି କାର୍ବନ ସହିତ, ସେଟା ଏଇ H ଲାଗିବା ଫଳରେ OH ହେଇଗଲା, CH2OH। ଆଚ୍ଛା, ତ ଏଇ ଯୋଉ କମ୍ପାଉଣ୍ଡଟାରେ ଆହୁରି ଅଛି HCHO, ତ ଆଉ ଏଇ ଯୋଉ କମ୍ପାଉଣ୍ଡଟାରେ ଅଛି ଗୋଟେ ଆଲଫା ହାଇଡ୍ରୋଜେନ, ତ HCHO ସହିତ ପୁଣି ଯୋଉ ଏଇ କମ୍ପାଉଣ୍ଡଟା ଆସିବ ସମ୍ପର୍କରେ, ତ ସେଇ ଜାଗାରେ କ'ଣ ହେଇଯିବ? ତ ଏଇଠି ତୁମମାନଙ୍କୁ ରେସିଓଟା ଆହୁରି ଦେଇନି, କ୍ୱେଶ୍ଚନ ଲେଖାରେ ଭୁଲ ଭାଲ ରଖିଛି ବହୁତ। ହେଲା କି? ଆକ୍ଚୁଆଲି ଏଇଟା କ'ଣ ହବ ନା ଏଇଟା ହଉଛି 4:1 ରେସିଓ ଦିଆହେଇଛି। ଏଇଟା 4, ଏଇଟା ହେଲା 1। ହେଲା, ଓକେ, 4:1 ରେସିଓ ଦିଆହେଇଛି। ତ ଯାହା ବି ହଉ, ତ ଆମେ ଏମିତିଆ ଧରିକି ଚାଲିବା। ରିଆକ୍ସନଟା ମନେ ରଖିଦିଅ, ଫେମସ୍ ରିଆକ୍ସନଟା। ତ ଏଇ ଜାଗାରେ କ'ଣ ହବ? ଆହୁରି HCHO ଆସିବ, ୟା ସହିତ ରିଆକ୍ସନ କରିବ। ପୁଣି ଏଠି ଆଲଫା ହାଇଡ୍ରୋଜେନ ଅଛି, ତ ଇଏ ତା ସହିତ ଆଲଡଲ କରିବ ପୁଣି ଆଉଥରେ। ତ ପୁଣି ଆଉ ଗୋଟେ HCHO ଆସିବ। ଦେଖ, ଏଠି କ'ଣ ହବ? ଏଠି ଗୋଟେ ହାଇଡ୍ରୋଜେନ ଆସିବ, ଏଠି ଗୋଟେ ହାଇଡ୍ରୋଜେନ ଆସିବ ଅକ୍ସିଜେନ ଦେହକୁ, ଏ କାର୍ବନ ଆସିକି ଲାଗିବ ୟା ସହିତ। ହେଲା ତ? ଏଇଟା ସେକେଣ୍ଡ ଆଲଡଲ ହେଲା। ଫାର୍ଷ୍ଟ ଆଲଡଲ ଏଠି ହେଇଥିଲା, ସେକେଣ୍ଡ ଆଉ ଗୋଟେ ଆଲଡଲ ହେଲା, ଆଉ ଗୋଟେ ଷ୍ଟେପ୍ ଗଲା ରିଆକ୍ସନ, ସେଟା ବି ଆଲଡଲ ରିଆକ୍ସନ ହେଲା। ତ ଦେଖ ଭାଇ, ଏଠି କ'ଣ ହବ ନା ଏବେ ଲେଖିଦିଅ, ଏଇଟା ହେଲା କାର୍ବନ ସହିତ H ଲାଗିଛି, CHO ଅଛି, ତା ସହିତ ଏପଟରେ ଗୋଟେ CH2OH ଲାଗିଛି, ଯେଟା ଆଗରୁ ଥିଲା, ଏଇଟା ତଳକୁ ଦେଖେଇ ଦେଇଛି। ତାପରେ ଏବେ ଯୋଉ କାର୍ବନଟା ଆସିକି ଲାଗିଲା, କାର୍ବନ ତା ସହିତ ଦିଟା ହାଇଡ୍ରୋଜେନ ଲାଗିଛି, CH2। ହେଲା, ତାପରେ ଏଇ ଯୋଉ ଅକ୍ସିଜେନ ଅଛି, ୟାର ଯୋଉ ହାଇଡ୍ରୋଜେନ ଗୋଟେ ବାହାରି ଯାଇକି ଅକ୍ସିଜେନ ସହିତ ଲାଗିଲା, OH। ଓକେ, ଏତିକି ଜିନିଷ। ଦେଖ ଭାଇ, ୟା ପାଖରେ ଏଇ ଯୋଉ କମ୍ପାଉଣ୍ଡରେ ଆଉ ଗୋଟେ ଆଲଫା ହାଇଡ୍ରୋଜେନ ଅଛି, ମାନେ CHO ସହିତ ଯୋଉ କାର୍ବନ ଲାଗିଛି, ତା ସହିତ ଆହୁରି ଗୋଟେ ହାଇଡ୍ରୋଜେନ ଲାଗିଛି, ମାନେ ଆହୁରି ଗୋଟେ ଆଲଫା ହାଇଡ୍ରୋଜେନ ଅଛି। ଆଲଫା ହାଇଡ୍ରୋଜେନ ଅଛି ମାନେ କ'ଣ ହବ? NaOH ଦିଆହେଇଛି ମାନେ ଆଲଡଲ କଣ୍ଡେନସେସନ ହବ। ପୁଣି ଆଉ ଗୋଟେ HCHO ଆସିବ, ପୁଣି ଆଉ ଗୋଟେ ଆଲଡଲ ହବ।
ଏଠି ଆଉ ଗୋଟେ ହାଇଡ୍ରୋଜେନ ଯାଇକି ଏଠି ମିଶିବ। ଏ କ'ଣ ହେଇଯିବ ତୁମମାନଙ୍କର? କାର୍ବନ। ଏଠି ଆଉ ଗୋଟେ CH2OH ଲାଗିବ। ତ ମୁଁ ଲେଖିଦେଉଛି ଡାଇରେକ୍ଟଲି CH2OH ର ହୋଲ୍ 3। ଏଠି ରହିଲା କାର୍ବନ, ତା ଲାଗିଛି CHO। ଏବେ ଯୋଉ ଏଇଟା ଆସିଲା, ୟା ପାଖରେ ଆଉ ଆଲଫା ହାଇଡ୍ରୋଜେନ ନାହିଁ। ଏଠି ଆହୁରି ଗୋଟେ HCHO ଅଛି। ମୁଁ କହିଲି ପରା ତୁମେ ଏଇଟା କନଫ୍ୟୁଜ ହବ, because ତୁମମାନଙ୍କୁ ଏଇଠି 4:1 ରେସିଓ ଦେଇନି। ହେଲା, ତୁମମାନଙ୍କର ଗୋଟେ ହଉଛି CH3CHO ଦେଇଥିଲା, ସେଟା ସରିଗଲା। କିନ୍ତୁ HCHO ଚାରିଟା ଦେଇଛି, ପ୍ରତ୍ୟେକ ଗୋଟେ ଏଇଟା ପାଇଁ ଏଇଟା ହେଲା ଚାରିଟା। ସେଥିପାଇଁ ପ୍ରଥମ ପ୍ରୋସେସରେ ଆଲଡଲ ହେଇଗଲା, ରିଆକ୍ସନଟା ସେଠି ସରିଯାଇଥାନ୍ତା, ଏଇଟା ପ୍ରଡକ୍ଟ ବାହାରିଥାନ୍ତା। କିନ୍ତୁ ଏଇଟା ତ ଆଉ ନାହିଁ, ତେଣୁ ଇଏ ଆସିକି ଆଉ ଏଠି ପାର୍ଟିସିପେଟ କରିପାରିବନି, ସେଟା ସରିଯାଇଛି। ସେ ପୁରା ଏଇଟା କନଭର୍ଟ ହେଇଗଲା ୟା ସହିତ ମିଶିକି। କିନ୍ତୁ ଇଏ ସରିନାହିଁ, ଇଏ ଆହୁରି ଅଛି। ତ ୟା ସହିତ ପୁଣି ଇଏ ମିଶିବ, ଯେହେତୁ ୟାର ଆଲଫା ହାଇଡ୍ରୋଜେନ ଅଛି, ଦି ଜଣଙ୍କ ଭିତରେ କଣ ହବ? ଆଲଡଲ ହବ। ତ ସେଇଥିପାଇଁ ଏଠି ଗୋଟେ, ଦିଟା, ତିନିଟା, ଏଇଟା ହେଲା 4 ନମ୍ବର ମଲିକ୍ୟୁଲ। ମୁଁ ସେଥିପାଇଁ କହିଲି ଏଇଟା ଡାଇରେକ୍ଟଲି କ୍ୱେଶ୍ଚନ ଦିଆଯାଏ ଯେ 4 moles of HCHO with 1 mole of CH3CHO, ଏ ରିଆକ୍ସନଟା ନହେଲେ ଭୁଲ କଥା। ଆଉ ଏଇଠି ମୁଁ ଦେଖୁଥିଲି ଯେ 1 ମୋଲ ଅଫ, ମାନେ 1 ମୋଲ ଅଫ ଏଇଟା, 1 ମୋଲ ଅଫ ଏଇଟା ଯଦି ନିଆ ହେଇଥିବ, ଦେଇକି ରିଆକ୍ସନ କରାହବ, ତାହେଲେ ସିଧାସଳଖ ପ୍ରଡକ୍ଟ ଏଇଟା ଆସିବ। କିନ୍ତୁ ସେଟା ଦେଇନାହିଁ ସେ। ତାହା ମାନେ ସେ ଯୋଉ ଆର ବାଟରେ କରିଛି। ଅଧା କ୍ୱେଶ୍ଚନ ମୁଣ୍ଡ ହଜେଇକି କରିଥାନ୍ତେ ଏମାନେ, ହେଲା କି? ମାନେ ପାଠର ବାପ ମା ବି ମଧ୍ୟ ଜଣା ନାହିଁ, ଉପରୁ ଛିଣ୍ଡୁଛି ପାଠ, ହେଲା କି? କିଛି କନସେପ୍ଟ ମାନେ କ'ଣ, ଗୋଟେ ଜାଗାରେ କ୍ୱେଶ୍ଚନ ପଡ଼ିଛି, ତାକୁ କପି ପେଷ୍ଟ ବାଡ଼େଇବା, ଆଉ ଯେମିତି ହଉ କପି ପେଷ୍ଟ ବାଡ଼େଇବା, ତାକୁ ଛାଡ଼ିବାନି, ହେଲା କି? କିଛି ବୁଝିବାନି, ରାମ୍ପି ପକେଇବା। ଦେଖୁଛ ନା ନାଇଁ, ଯୋଉ କଥାରେ ପଡେ, ଯୋଉ ଉପରେ ଗୋଟେ ପିଲାଟେ ଲେଖିଥିବ, ତାକୁ କପି କରିକି ତଳେ ଜଣେ ବସିକି ଲେଖିଥିବ। ଇଏ ଯାହା ଲେଖିଥିବ, ସେ ତଳଟା, ତଳ ପିଲା ତାର ଯାହା ବୁଝୁଥିବ ଲେଖିଥିବ, 2କୁ 1, 2 3କୁ 4, ଯାହା ବୁଝୁଥିବ ଲେଖିଥିବ। ସେଇ ସେମ୍ ଜିନିଷ। What, ଆମେ କହିବା ପାଇଁ କିଏ? We are so small peoples. ଯାହା ବି ହଉ, ଏଇଟା ଏମିତି ବି ହେଇଥାଇପାରେ, ଏଇ ପ୍ରିଣ୍ଟିଂ ବାଲାରେ ବି ଭୁଲ ହେଇଥାଇପାରେ। ବଟ୍ ଛାଡ଼, ପ୍ରିଣ୍ଟିଂ ବାଲାରେ ବି ତ ବହୁତ ସାରା ଭୁଲ ଅଛି। ଏମାନେ ତ ଛାଡ଼, ପ୍ରିଣ୍ଟିଂ ବାଲା ତ ଏମାନେ ତ କହିବା ହିଁ ମତଲବ ବାହାରେ ଭାଇ। କେହି, no one in the market, they are providing a good guide for OUAT or OJEE. ଏତେ ହିନସ୍ତା ତୁମେ ମାନେ ଓଡ଼ିଶାରେ ଅଛ ଭାଇ, ସେଇଥିପାଇଁ ଓଡ଼ିଶା ଗ୍ରୋଥ କରିପାରୁନି। ଡାଇରେକ୍ଟଲି ଓପନଲି କହୁଛି, ହେଲା ଯେ ଏଇଟା ଯଦି କିଏ ଶୁଣୁଥିବ ନା, ସେମାନଙ୍କ ଭିତରୁ ତାଙ୍କୁ ଗୋଟେ ଦିଲକୁ ଆଘାତ ଲାଗିବ, ଲାଗୁ। ଠିକ ଅଛି, ଚାଲ ଭାଇ। ତ ଏଇ ଯୋଉ ଲାଷ୍ଟ ଦେଖୁଛ, ଆହୁରି ତ HCHO ଅଛି ନା, ତ ଏଇ ଜାଗାରେ NaOH ଅଛି। ତ ଭାଇ, ରିଆକ୍ସନ ଏତିକିରେ ଷ୍ଟପ୍ ହବ ନାହିଁ, ଏଠି କୁଛ ନା କୁଛ ପୁଣି କାରବାର ହବ ହିଁ ହବ। କି କାରବାର ହବ ଦେଖ। ଦି ଜଣଙ୍କ ପାଖରେ, କାହାରି ପାଖରେ ଆଲଫା ହାଇଡ୍ରୋଜେନ ନାହିଁ, ତା ମାନେ ଏଠି କ'ଣ ହବ? କ୍ୟାନିଜାରସ୍ ହବ। ତ ଯେତେବେଳେ ଗୋଟେ ହିଁ ରିଆକ୍ଟାଣ୍ଟ ଥାଏ, ତ ସେଟା କାନିଜାରସ୍। ଦିଟା ରିଆକ୍ଟାଣ୍ଟ ଥିଲେ କ୍ରୋସ୍ କାନିଜାରସ୍ ହେଲା। ତ ଗୋଟେ ରିଆକ୍ଟାଣ୍ଟ ଥିଲେ ସେଇଟାରେ ହିଁ ତୁମମାନଙ୍କର ଅକ୍ସିଡେସନ, ସେଇଟାରେ ରିଡକ୍ସନ ହୁଏ, କାନିଜାରସ୍ ରିଆକ୍ସନ ନା। କିନ୍ତୁ ଏଠି ଯେହେତୁ ଦି ଜଣ ଅଛନ୍ତି, ଜଣକାର ଅକ୍ସିଡେସନ ହବ, ଜଣକାର ରିଡକ୍ସନ ହବ। ଭାଇ, ଅକ୍ସିଡେସନ ଯେତେବେଳେ ବି କ୍ରସ୍ କାନିଜାରସ୍ ରିଆକ୍ସନ ଦେଇଥିବ, ଜଣକା ସହିତ ନିଶ୍ଚିତ ଭାବରେ ତୁମର ସବୁବେଳେ ଫର୍ମାଲଡିହାଇଡଟା ଦିଆହେଇଥିବ, HCHO ଦିଆହେଇଥିବ। ତ ସବୁବେଳେ ମନେ ରଖିବ, HCH ର ଅକ୍ସିଡେସନ ହବ, ସରିଲା କଥା। ତ ଏଇଟା କ'ଣ ହେଇଯିବ? HCHO ଟା ହେଇଯିବ COONa ହେଲା। ଆଉ ଏଟା କ'ଣ ହେଇଯିବ? ତ ଭାଇ, ଏଇ ଯୋଉ CHO ଟା ଲାଗିଛି, CHO ଯୋଉ ଆଲଡିହାଇଡ ଗ୍ରୁପଟା ରିଡ୍ୟୁସ ହେଇଗଲା, ମାନେ ୟାର ତ ଅକ୍ସିଡେସନ ହେଇଗଲା, ୟାର ରିଡକ୍ସନ ହବ। ତ ୟାର ରିଡକ୍ସନ ଯୋଉ ହବ, ଆଲଡିହାଇଡ ଟା ରିଡ୍ୟୁସ ହେଇ କ'ଣ ହବ? ଆଲକୋହଲକୁ କନଭର୍ଟ ହବ। ତ CHO ଗ୍ରୁପଟା CH2OH ହେଇଯିବ। ତ ଭାଇ, କାର୍ବନ ସହିତ CH2OH ତିନିଟା ଲାଗିଥିଲା, ପୁଣି ଆଉ ଗୋଟେ ହେଇଯିବ CH2OH, ମାନେ କାର୍ବନ ସହିତ ଚାରିଟା CH2OH ଲାଗିଯିବ। ତ CH2OH ହେଇଗଲା ଚାରିଟା। ତ ତୁମକୁ ଏଇ ରିଆକ୍ସନଟା ମୁଁ କେବଳ ଗୋଟେ ହିଁ ୱେରେ ବୁଝେଇ ପାରିବି, ଯଦି ଏଠି ଦିଆହେଇଥିବ 4 moles of HCHO and 1 mole of CH3CHO। ନହେଲେ ପିଲା ଗୋଟେ ପଚାରିବ, ସାର୍, ଯଦି ଆପଣ ଏମିତିଆ କଲେ, ସେକେଣ୍ଡ ଷ୍ଟେପରେ ଏଇଠି ୟା ସହିତ ଆଉ ଗୋଟେ CH3CHO ଆସି କାହିଁକି ମିଶିଲାନି? ୟା ସହିତ କାହିଁକି ଏଟା ମିଶିଲା? ୟା ସହିତ ଇଏ ବି ତ ମିଶି ପାରିଥାନ୍ତା, କାହିଁକିନା HCHO and CH3CHO ନିଆଯାଇଥିଲା। ଯଦି ଏଇ ଦି ଜଣ ରିଆକ୍ସନ କରିସାରିଲା ପରେ ଏଇଟା ଆସିଲା, ୟା ସହିତ ଏଇଟା ମିଶୁଛି, ୟା ସହିତ ଏଟା କାହିଁ ମିଶୁନି? ଭାଇ, ଏଟା ସରିଯାଇଛି, କାହିଁକିନା ଏଟା 1 ମୋଲ ନିଆଯାଇଥିଲା, ସରିଗଲା। ଇଏ 4 ମୋଲ୍ସ ନିଆଯାଇଥିଲା। ଇଏ ୟାର 1 ମୋଲ ସହିତ ୟାର 1 ମୋଲ ରିଆକ୍ଟ କରିକି ଏଟା 1 ମୋଲ ବାହାରିଗଲା। ତ ଇଏ ବାବୁ ସରିଯାଇଛନ୍ତି। ଇଏ ଅଛନ୍ତି, ଏଠି ଆଲଫା ହାଇଡ୍ରୋଜେନ ଅଛି, ଇଏ ଆହୁରି 3 ମୋଲ୍ସ ଅଛନ୍ତି, ହେଲା କି?
ତ ଇଏ ପୁଣି ୟାର 1 ମୋଲ ସହିତ ଇଏ 1 ମୋଲ ମିଶିକି ଏମିତିକା ଚାଲିବ। ଲାଷ୍ଟ ଗୋଟେ ଷ୍ଟେଜ ଆସିବ ଯେଠିକି ଆଲଫା ହାଇଡ୍ରୋଜେନ ସରିଗଲା, ତ ଦି ଜଣ କ୍ୟାନିଜାରସ୍ ଦେବେ। ତ ଏଇଠି ପଚାରିଦବ, ଏଇ ଯୋଉ ରିଆକ୍ସନଟା ହେଇଛି, ଏଇ ରିଆକ୍ସନଟାରେ କେତେଟା ଆଲଡଲ କଣ୍ଡେନସେସନ ହେଇଛି, କେତେଟା କ୍ୟାନିଜାରସ୍ ରିଆକ୍ସନ ହେଇଛି? ଆଲଡଲ କେତେଟା ହେଇଛି? ଗୋଟେ, ଦିଟା, ତିନିଟା, ତିନିଟା ଆଲଡଲ, ଗୋଟେ କ୍ୟାନିଜାରସ୍। ଠିକ ଅଛି? ତ ଏଇ ରିଆକ୍ସନରେ 3 aldol plus 1 Cannizzaro, ଜାଗା କୁଳେଇଲାନି, ବନାନ ଟିକେ ଅଧା କାଣ୍ଡିଆ ଛାଡ଼ି ଦେଇଛି, 1 କାନିଜାରୋ ଇନଭଲ୍ଭ ହେଲା। ଲାଷ୍ଟ ଷ୍ଟେପଟା ହେଲା କ୍ୟାନିଜାରସ୍, ଉପରେ ତିନିଟା ହେଲା ଆଲଡଲ। ଓକେ, ତାପରେ 16 ନମ୍ବର କ୍ୱେଶ୍ଚନକୁ ଆସିବା। ପୁରା ଡିପଲି ସବୁ ଜିନିଷକୁ ଯାଇକି ବୁଝଉଛି, ଟ୍ରାଏ କରିବ ସବୁ ଜିନିଷକୁ ବୁଝିବା ପାଇଁ। Correct relationship between chemical E and electrochemical equivalent Z. Chemical କ'ଣ? Chemical equivalent E and electrochemical equivalent Z. Z ଆଉ E ଭିତରେ ରିଲେସନସିପ କ'ଣ? ଭାଇ, ଆମେ ଜାଣିଛେ Z will be equal to E by 96,500 ହେଲା। ତ ଏଇଠି ଦେଇଛି Z will be equal to E into 0.0000104। ତ ଏଇଠି 1 ବାଇ 96,500 ଯେଉଁ ଅଛି, ସେଟାକୁ ଯଦି ଆମେ ଛିଣ୍ଡେଇ ଦେବା, ତ E into କେତେ ହେଇଯିବ? ଏଇଟା ହେଇଯିବ 0.1234 4 0 104 ହେଲା। ଅପସନ ନମ୍ବର ବିଟା ହେଉଛି କରେକ୍ଟ। ଠିକ ଅଛି ନା? ତାପରେ ନେକ୍ସଟକୁ ଯିବା, 17 number question. Which does not show tautomerism? ଭାଇ, ଟୋଟୋମେରିଜିମ କିଏ ଦେଖାଏନି? ଟୋଟୋମେରିଜିମ କ'ଣ ଟିକେ ଦେଖିଦବା। ଟୋଟୋମେରିଜିମ କ'ଣ? ନର୍ମାଲି ଆମେ କିଟୋ ଇନଲ କଥା କହୁଛେ। ଦେଖ ଭାଇ, ଯେତେବେଳେ ଏମିତିଆ ଥିବ, ସି ଡବଲ ବଣ୍ଡେଡ ଓ ଅଛି ଏଠି, ଯୋଉ ଡବଲ ବଣ୍ଡେଡ, ଏଇ ଯୋଉ ଏଇଟା ହେଲା carbonyl carbon, C double bonded O ଗ୍ରୁପଟାକୁ କ'ଣ କୁହାଯାଏ? କାର୍ବୋନିଲ ଗ୍ରୁପ କୁହାଯାଏ। କାର୍ବୋନିଲ କାର୍ବନ ସହିତ ଯୋଉ କାର୍ବନଟା ଆଟାଚ ଥିବ, ସେ ହେଲା ଆଲଫା କାର୍ବନ। ତା ସହିତ ଯୋଉ ହାଇଡ୍ରୋଜେନ ଥିବ ଆଟାଚ, ହେଲା ଆଲଫା ହାଇଡ୍ରୋଜେନ। ତ ଏଇ ଜାଗାରେ ଏଇ ଯୋଉ ଆଲଫା ହାଇଡ୍ରୋଜେନଟା କ'ଣ ହବ? CH2, ଏଠି ଗୋଟେ ହାଇଡ୍ରୋଜେନଟା ଆମେ ବଣ୍ଡ କରିକି ଦେଖିଲି ହେଲା। ତ ଏଇ ଜାଗାରେ କ'ଣ ହୁଏ? ସିମ୍ପଲ ଜିନିଷ ବୁଝିବା ପାଇଁ ଟ୍ରାଏ କରିବ। ଏଇଠି ଏଇ ଯୋଉ ବଣ୍ଡଟା ଏଠିକି ଯିବ, ଏଇ ଯୋଉ ପାଇ ବଣ୍ଡଟା ଏଠି ବ୍ରେକ୍ କରିକି ଯିବ, ଏଠି ନେଗେଟିଭ ଚାର୍ଜ ଆସିବ, ଏଇ ଯୋଉ ହାଇଡ୍ରୋଜେନଟା H+ ହେଇକି ବାହାରିଛି, ତ ଇଏ ଏଠିକି ଯିବ। ଠିକ ଅଛି? ତ ଏଇ ଜାଗାରେ କ'ଣ ହେଇଗଲା? ତ CH2 double bond C OH, ଏଟାକୁ କିଟୋ ଫର୍ମ ବୋଲି କୁହାଯାଏ, ସି ଡବଲ ବଣ୍ଡେଡ ଓ ଅଛି। ଏଟାକୁ ଇନଲ ଫର୍ମ ବୋଲି କୁହାଯାଏ, ଇନଅଲ। ହେଲା। ତ ଏଇଟା ହେଲା ଟୋଟୋମେରିଜିମ, କିଟୋ ଇନଲ ଟୋଟୋମେରିଜିମ। ଆହୁରି ବହୁତ ପ୍ରକାର ଟୋଟୋମେରିଜିମ ଅଛି। ତ ଟୋଟୋମେରିଜିମ ହବା ପାଇଁ ଇମ୍ପୋର୍ଟାଣ୍ଟ ଫିଚର କ'ଣ? ଯୋଉ ସି ଡବଲ ବଣ୍ଡେଡ ଓ ଅଛି, ଯୋଉ କାର୍ବୋନିଲ କାର୍ବନ ସହିତ ଯୋଉ ଆଲଫା କାର୍ବନ ଲାଗିଛି, ଆଲଫା କାର୍ବନ ଲାଗିଛି, ତା ସହିତ ଆଲଫା ହାଇଡ୍ରୋଜେନ ଆଟାଚ ଥିବା ଦରକାର, ମାନେ ଆଲଫା ହାଇଡ୍ରୋଜେନ ପ୍ରେଜେଣ୍ଟ ଥିବା ଦରକାର, ନହେଲେ କିଟୋଇନଲ ଟଟୋମେରିଜିମ ହେଇପାରିବ ନାହିଁ। ଦେଖ ଭାଇ, ଏଇଠି ସି ଡବଲ ବଣ୍ଡେଡ ଓ ଅଛି, alpha carbon, alpha carbon, alpha hydrogen, alpha hydrogen present ଅଛି, ବହୁତ ସାରା ଆଲଫା ହାଇଡ୍ରୋଜେନ ପ୍ରେଜେଣ୍ଟ ଅଛି, ତ ଏଠି ହେଇପାରିବ। ଏଠି CHO group, ମାନେ ସି ଡବଲ ବଣ୍ଡେଡ ଓ ଏଠି ଅଛି ଏମିତିକା, ତା ସହିତ ଇଏ ହେଲା ଆଲଫା ହାଇଡ୍ରୋଜେନ ଆଟାଚ ଅଛି। ଏଇଠି ଦେଖ, ସି ଡବଲ ବଣ୍ଡେଡ ଓ ଏଇଟା, ଏପଟରେ ଆଲଫା କାର୍ବନ ଆଲଫା ହାଇଡ୍ରୋଜେନ ଅଛି, ଏପଟରେ ବି ତୁମମାନଙ୍କର ଆଲଫା କାର୍ବନ ଆଲଫା ହାଇଡ୍ରୋଜେନ ଅଛି। ହେଲା, ଓକେ। ତ ଏଇଠି ଦେଖିବା ଏଇ କମ୍ପାଉଣ୍ଡଟା, ଏଇଟା ହେଲା C carbonyl carbon C double bonded O, ୟା ସହିତ ଯୋଉ କାର୍ବନ ଲାଗିଛି ତା ସହିତ ତିନିଟା CH3 group ଲାଗିଛନ୍ତି, ମାନେ ଗୋଟେ ବି ହାଇଡ୍ରୋଜେନ ନାହିଁ, ମାନେ ଆଲଫା ହାଇଡ୍ରୋଜେନ ନାହିଁ। ଏପଟରେ ବି କାର୍ବନ ସହିତ ତିନିଟା CH3 group ଲାଗିଛନ୍ତି, ମାନେ କାର୍ବନ ସହିତ ଆଲଫା କାର୍ବନ ସହିତ ହାଇଡ୍ରୋଜେନ ଲାଗିନି, ମାନେ ଆଲଫା ହାଇଡ୍ରୋଜେନ ନାହିଁ। ତ ଆଲଫା ହାଇଡ୍ରୋଜେନ ନାହିଁ ମାନେ ଟୋଟୋମେରିଜିମ ହବ ନାହିଁ। ତ ଅପସନ ନମ୍ବର ଏଟା ହେଉଛି କରେକ୍ଟ, ଏଥିରେ ଟୋଟୋମେରିଜିମ ହେଇପାରିବ ନାହିଁ। ତାପରେ 18 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି the IUPAC name of the following compound is, ଏଇ କମ୍ପାଉଣ୍ଡର IUPAC ନୋମେନକ୍ଲେଚର କର ବୋଲି କହିଛି। ତ ଭାଇ, OH ଅଛି ଆଉ CN, ଏଟା ତ ହଉଛି ସବଷ୍ଟିଚୁଏଣ୍ଟଟା, ଏଟା କେବେ ବି ୟୁଜ ହୁଏ ନାହିଁ ଫଙ୍କସନାଲ ଗ୍ରୁପ ହିସାବରେ। ଏଠି ଫଙ୍କସନାଲ ଗ୍ରୁପ ଦୁଇଟା ଅଛି, ଗୋଟେ OH ଆଉ ଗୋଟେ ହେଲା CN। ତ ଭାଇ, ପ୍ରାଇମେରୀ ଫଙ୍କସନାଲ ଗ୍ରୁପ ହେଲା CN। ତ ଏଇ ଜାଗାରେ CN ହଉଛି ପ୍ରାଇମେରୀ ଫଙ୍କସନାଲ ଗ୍ରୁପ ବା ମେନ୍ ଫଙ୍କସନାଲ ଗ୍ରୁପ, ଆଉ OH ଟା ହେଲା ତୁମମାନଙ୍କର କ'ଣ ହେଇଗଲା? ସବଷ୍ଟିଚୁଏଣ୍ଟ ହେଇଗଲା। ଜଣେ ଫଙ୍କସନାଲ ଗ୍ରୁପ ହେଲା ମାନେ ଅନ୍ୟ ଜଣେ ସବଷ୍ଟିଚୁଏଣ୍ଟ। ତ ଭାଇ, ତ ମାନେ ଯଦି CN ଲାଗିଲା, ଏଇଟା ହେଲା 1 ନମ୍ବର କାର୍ବନ ହେଇଗଲା। ତାପରେ କୁଆଡ଼େ ଯିବା? ଯିଆଡ଼ୁ ପ୍ରଥମ ସବଷ୍ଟିଚୁଏଣ୍ଟ ପାଖରେ ପଡୁଥିବ, ଏପଟେ ଗଲେ ପ୍ରଥମ ସବଷ୍ଟିଚୁଏଣ୍ଟ 2 ନମ୍ବର ପଡୁଛି, ଏପଟେ ଗଲେ 3 ନମ୍ବର ପଡୁଛି। ତ ଏପଟେ ଯିବା, 2, 3, 4, 5 ନମ୍ବର ପଡ଼ିଛି OH, 6 ନମ୍ବର ହେଲା। ତ ଭାଇ ଦେଖ, ନେମିଂ କରିବା ଆଗେ ସବଷ୍ଟିଚୁଏଣ୍ଟ ଗୁଡ଼ାକୁ ଲେଖ। ଇଏ ହେଲା ବ୍ରୋମୋ, ଇଏ ହେଲା ହାଇଡ୍ରୋକ୍ସି, ତ 2 ବ୍ରୋମୋ, ଆଗେ ବ୍ରୋମିନ୍ ଲେଖା ହବ, ଆଗେ ବି ଆସୁଛି, ତାପରେ ଏଚ୍ ଆସୁଛି, ତ 2 ବ୍ରୋମୋ 5 ହାଇଡ୍ରୋକ୍ସି। ତାପରେ କ'ଣ ହେଇଯିବ? ବେଞ୍ଜିନ୍, ଏଟା ଆମେ କ'ଣ କହିବା? ନାଇଟ୍ରାଇଲ୍ ହେଲା। CN ଥିଲେ ନାଇଟ୍ରାଇଲ୍, ବେଞ୍ଜିନ୍ ନାଇଟ୍ରାଇଲ୍ ବା ବେଞ୍ଜୋ ନାଇଟ୍ରାଇଲ୍ ବି କୁହାଯାଏ ତାକୁ। ତ ବେଞ୍ଜୋ ନାଇଟ୍ରାଇଲ୍ ସେଟା କହିପାରିବ, ବେଞ୍ଜୋ ନାଇଟ୍ରାଇଲ୍ ହେଲା। ଓକେ, ଇଜି ଜିନିଷଟା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 19 ନମ୍ବର କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 19 ଦେଇଛି for a first order reaction, ଗୋଟେ ଫାର୍ଷ୍ଟ ଅର୍ଡର ରିଆକ୍ସନଟା ଦେଇଛି A ରୁ P, temperature T dependent rate constant K was found to follow the equation, ଏଇଟା ଦେଇଛି। The pre exponential factor A is ହେଲା। ତ ଭାଇ ସିମ୍ପଲ, ବହୁତ ହି ସିମ୍ପଲ କ୍ୱେଶ୍ଚନଟା। ତ ଏଇ ଇକ୍ୱେସନଟା ଦେଖିକି ତୁମକୁ ମନେ ପଡୁନି? ଆରହେନିୟସ୍ ଇକ୍ୱେସନ ର ହଉଛି temperature dependent of rate constant. ତ K ଆଉ ରେଟ୍ କନଷ୍ଟାଣ୍ଟ ଆଉ ଟେମ୍ପରେଚର ଭିତରେ ରିଲେସନସିପ ହେଲା ଆରହେନିୟସ୍ ଇକ୍ୱେସନ। ତ ଆମେ ଜାଣିଛେ କ'ଣ? K will be equal to, ବା ଏମିତି ଲେଖିଦିଅ, ହଁ, K will be equal to A e to the power minus EA by RT। ତ ଏଇଠି A ର ଭ୍ୟାଲୁଟା ପଚାରିଛି, ଏଇଟା ହେଲା ପ୍ରି ଏକ୍ସପୋନେନ୍ସିଆଲ ଫ୍ୟାକ୍ଟର। ତ ଏଇ ଇକ୍ୱେସନ ଆକାରରେ ତ ଦେଇନି, ଆମେ କମ୍ପେୟାର କରିପାରିବାନି ଏଇ ଦୁଇ ଜଣଙ୍କୁ। ତ ଏଟା ଲଗାରିଦମ ଫର୍ମ ଦେଇଛି, ତ ୟାକୁ ଲଗ୍ ଫର୍ମରେ ନେଇଯାଅ। ତ କ'ଣ ହେଇଯିବ? ଲଗ୍ କେ, ଆକ୍ଚୁଆଲି ଆଗେ ln ହୁଏ, ତାପରେ ଲଗ୍ କୁ ଅଣାଯାଏ। ତ ମୁଁ ଡାଇରେକ୍ଟ ଲେଖୁଛି log K will be equal to log A minus EA by 2.303 R 1 by T ହେଲା। ଆର୍ ଟି ରହିବା କଥା, ତ 1 by T। ଏଇଟା ହେଲା ତାର ଇକ୍ୱେସନଟା। ଏଇଟାକୁ ln କରିବ, ln କରିସାରିଲା ପରେ log କୁ କନଭର୍ଟ କରିବ, ଏଇଟା ଆସିବ ହେଲା। ଓକେ, ଆଉ ଏତେ ପୁରା ଅଲ୍ ଡିଟେଲ୍ସ ବୁଝିବା ପାଇଁ ଟାଇମ୍ ନାହିଁ। ଏଇଟା ବାରମ୍ବାର ନ୍ୟୁମରସ୍ ଟାଇମ୍ ୟାର ତୁମେ ଡେରିଭେସନଟା ଦେଖିଥିବ ଏଇଟାରୁ ଏଇଟାକୁ। ଆଉ ପୁଣି ଏଇଟା ବହୁତ ସିମ୍ପଲ ଜିନିଷଟା, ବୁଝିବା ଏତେ ଆବଶ୍ୟକତା ନାହିଁ। ଠିକ ଅଛି, ତ ଏଇଟା ଗଲା। ତୁମମାନଙ୍କର ଏତିକି ଜିନିଷ ଆସିଲା ପରେ ତୁମେ ଏବେ କମ୍ପେୟାର କରିପାରିବ। ଏଇଠି ଗୋଟେ ଜିନିଷ ଭୁଲ ଦେଇଦେଇଛି, ଏଇଟା ଲଗ୍ କେ ଦେବା କଥା। ତ ଏଇଟା ମାଡ଼ୁଆ ହଉଛନ୍ତି ଏମାନେ, ଏ ଯୋଉ ବହିବାଲା। ତ log K will be equal to ଏତିକି ହେଲା। ତ ଭାଇ ଦେଖ, ତୁମର ସିମ୍ପଲ କଥା, ଯଦି ମୁଁ ଏଇଟାକୁ ଆହୁରି ଟିକେ ମଡିଫିକେସନ କରିଦେବି, minus EA by 2.303 R 1 by T plus ହେଇଯିବ log A ହେଲା। ତ ଭାଇ ଦେଖ, ଏଇଟା ଯୋଉ ଦେଇଛି that is equal to this one, ଆଉ ଏଇଟା ଯୋଉ ଦେଇଛି that is equal to log A। ତାହେଲେ log A will be equal to 6, ତାହେଲେ A will be equal to କେତେ ହେଇଯିବ? 10 to the power 6, ବା ଆମେ ଏଟାକୁ ଲେଖିପାରିବା 1 into 10 to the power 6 ହେଲା। ତ ଅପସନ ନମ୍ବର ଡିଟା ହେଉଛି correct, 1 into 10 to power 6। Okay, ତାପରେ ଦେଖ 20 ନମ୍ବର, ଯେହେତୁ ଏଟା ଫ୍ରିକ୍ୱେନ୍ସି ଫ୍ୟାକ୍ଟର ବୋଲି କୁହାଯାଏ ପର ସେକେଣ୍ଡରେ, ତ ସେଥିପାଇଁ ପର ସେକେଣ୍ଡ ବୋଲି ଲେଖା ହେଇଛି, ଫ୍ରିକ୍ୱେନ୍ସି ଫ୍ୟାକ୍ଟର ବୋଲି କୁହାଯାଏ। Okay, exponential, pre exponential factor ଆଉ ଫ୍ରିକ୍ୱେନ୍ସି ଫ୍ୟାକ୍ଟର ବୋଲି କୁହାଯାଏ, ସେଥିପାଇଁ ଫ୍ରିକ୍ୱେନ୍ସି ବୋଲି ସେକେଣ୍ଡ ଇନଭର୍ସ ୟୁଜ୍ କରାଯାଇଛି। ତାପରେ the correct acidity order of the following। ଭାଇ ପ୍ରଥମ ଜିନିଷ ମୁଁ ତୁମକୁ କହିବି, ଏଇଠି ବେଞ୍ଜୋଇକ୍ ଏସିଡ୍ ଦିଟା ଅଛି, ଦିଟା ବେଞ୍ଜୋଇକ୍ ଏସିଡ୍, ଦିଟା ଫିନଲ। ତ ବେଞ୍ଜୋଇକ୍ ଏସିଡ୍ର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ଫିନଲ ଅପେକ୍ଷା, ନୋ ଡାଉଟ୍ ହେଲା। ଓକେ, ତାପରେ ଦେଖ, ପ୍ଲସ୍ I effect ଲାଗିଲା ମାନେ ଏସିଡିକ୍ ଷ୍ଟ୍ରେନ୍ଥ କମିବ, ଆଣ୍ଡ ତୁମମାନଙ୍କର ମାଇନସ୍ I effect ଲାଗିଲା ମାନେ, ସରି, ମାନେ ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ଲାଗିଲା ମାନେ ଏସିଡିକ୍ ଷ୍ଟ୍ରେନ୍ଥ କମିବ, ଇଲେକ୍ଟ୍ରନ ୱିଡ୍ରୋଇଂ ଗ୍ରୁପ ଲାଗିଲା ମାନେ ତୁମମାନଙ୍କର ଏସିଡିକ୍ ଷ୍ଟ୍ରେନ୍ଥ ବଢ଼ିବ। ତ କେତେଟା ସେଇ ଜିନିଷ ଗୁଡ଼ାକୁ ଦେଖିକି କରିବା ଆମେ। ତ ଏଇଟା ହେଲା 19 ନମ୍ବର କ୍ୱେଶ୍ଚନର, 20 ନମ୍ବର ହେଲା। ତ ଏଇଠି ପ୍ରଥମ ଜିନିଷ, benzoic acid always greater than phenol। Benzoic acid system ର ଫିନୋଲିକ ସିଷ୍ଟମ ଅପେକ୍ଷା ସବୁବେଳେ ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା। ତାପରେ କ'ଣ? Electron donating group decreases the acidic strength AS And electron withdrawing group increases the acidic strength. ହେଲା, ଓକେ, ଏ ଜିନିଷଟା ତମେ ଦେଖ, ଆଗେ ତ ବେଞ୍ଜୋଇକ୍ ଏସିଡ ବାଲା ହବ। ତ ଏଇ ଯୋଉ 1 ନମ୍ବର ଆଉ 4 ନମ୍ବର ଭିତରେ ଏସିଡିକ୍ ଷ୍ଟ୍ରେନ୍ଥ କାହାର ଅଧିକା ହବ? 1 ନମ୍ବର, because 4 ନମ୍ବରରେ ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ଲାଗିଛି, ତ 1 ନମ୍ବର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ଏଇଟା। ଏଇ ଦି ଜଣ 1 ନମ୍ବର 4 ନମ୍ବର ଯୋଉ ଅଛନ୍ତି ସେମାନଙ୍କର ଅଧିକା ହବ 2 ନମ୍ବର 3 ନମ୍ବର ଅପେକ୍ଷା, because 2 number 3 ନମ୍ବରରେ ଯୋଉ ଅଛନ୍ତି ଫିନଲ ସିଷ୍ଟମ ଗୁଡାକ, 1 ନମ୍ବର ଆଉ 4 ନମ୍ବର ଅଛନ୍ତି ସେମାନଙ୍କର ବେଞ୍ଜୋଇକ୍ ଏସିଡ ସିଷ୍ଟମ ଗୁଡାକ। ହେଲା, ତ 1 4 ଭିତରେ ଆଗେ ଦେଖିବା। 1 4 ଭିତରୁ 1ର ଅଧିକା 4ର କମ, ତ 1ର ଅଧିକା 4ର କମ। ତାପରେ ନେକ୍ସଟ କିଏ ଆସିବ? ଦିଟା ଫିନଲ ଭିତରୁ ଏଠି ଲାଗିଛି କ୍ଲୋରିନ୍, ଇଲେକ୍ଟ୍ରନ ୱିଡ୍ରୋଇଂ ଗ୍ରୁପଟା। କ୍ଲୋରିନ୍ ପ୍ଲସ୍ ଏମ୍ ଇଫେକ୍ଟ ପକାଏ ନାହିଁ, ସେ ରେଜୋନାନ୍ସ କରେ, ଇଲେକ୍ଟ୍ରନ ଡୋନେସନ କରେ ଲାଗେ, କିନ୍ତୁ ଆକ୍ଚୁଆଲି ଯେହେତୁ ସେ ହାଲୋଜେନ ମାନଙ୍କର ଇଲେକ୍ଟ୍ରୋନେଗେଟିଭିଟିଟା ବହୁତ ଅଧିକା, ସେଥିପାଇଁ ସେମାନଙ୍କୁ ଓଭରାଲି ଗୋଟେ ଇଲେକ୍ଟ୍ରନ ୱିଡ୍ରୋଇଂ ଗ୍ରୁପ ହିସାବରେ ବି ଧରାଯାଏ। ହେଲା କି? ତ ସେଇଥିପାଇଁ ଏଠି କ୍ଲୋରିନ୍ ଇଲେକ୍ଟ୍ରନ ୱିଡ୍ରୋ କରିବ, ଏଠି କେହି ଇଲେକ୍ଟ୍ରନ ୱିଡ୍ରୋ କରୁନାହାନ୍ତି କିମ୍ବା ଡୋନେଟ୍ କରୁନାହାନ୍ତି। ତେଣୁ ଏଇଠି ଯେତିକି ଏସିଡିକ୍ ଷ୍ଟ୍ରେନ୍ଥ ତାଠାରୁ ଅଧିକା ଏସିଡିକ୍ ଷ୍ଟ୍ରେନ୍ଥ ଏଠି ହବ, because ଏଠି ଇଲେକ୍ଟ୍ରନ ୱିଡ୍ରୋଇଂ ଗ୍ରୁପ ଲାଗିଛି। ହେଲା, ତ ତାପରେ 3 ନମ୍ବରଟା ଆସିବ। ତାପରେ ହେଉଛି ତୁମମାନଙ୍କର 2 ନମ୍ବର। ତ ଏଇଟା ହେଲା କରେକ୍ଟ ଅର୍ଡର, 1 4 3 2, 1 4 3 2। ଅପସନ ଏଟା ହେଉଛି କରେକ୍ଟ ଅଛି, ଅପସନ ଏଟା ହେଉଛି କରେକ୍ଟ। ହେଲା, ତାପରେ ଦେଖ 21 ନମ୍ବର କ୍ୱେଶ୍ଚନ, ଏଟା ବହୁତ ଜାନା ମାନା question. Correct electron affinity order is, electron ଆଫିନିଟିର correct order. ଭାଇ ସିମ୍ପଲ କଥା, ଯେତେ ସାଇଜ ଛୋଟ ହବ ଇଲେକ୍ଟ୍ରନ ଆଫିନିଟି ସେତେ ଅଧିକା ହବ, because ଯେତେ ହଉଛି ସାଇଜ ଛୋଟ, ଯେତେ ସାଇଜ ଛୋଟ ନ୍ୟୁକ୍ଲିୟସ ପାଖରୁ ଭ୍ୟାଲେନ୍ସ ସେଲଟା ସେତେ ପାଖରେ ଅଛି, ତାମାନେ ଏଇ ଯୋଉ ଇଲେକ୍ଟ୍ରନଟା ଆସୁଛି ନ୍ୟୁକ୍ଲିୟସ ତାକୁ ଜୋରରେ ଟାଣି ପାରିବ। ଯେତେ ସାଇଜ ବଡ଼ ନ୍ୟୁକ୍ଲିୟସ ପାଖରୁ ଭ୍ୟାଲେନ୍ସ ସେଲଟା ଡିଷ୍ଟାନ୍ସ ଅଧିକା, ମାନେ ବାହାରୁ ଇଲେକ୍ଟ୍ରନଟା ଟାଣିବା ପାଇଁ କଷ୍ଟ ହବ। ହେଲା କି? ତ ଯେତେ ହଉଛି ସାଇଜ ଛୋଟ ଇଲେକ୍ଟ୍ରନ ଆଫିନିଟି ସେତେ ଅଧିକା ହେବା କଥା, କିନ୍ତୁ ସେଇଟା ହିଁ ତ ଯଦି ଆମେ ଦେଖିବା ଡାଉନ ଦ ଗ୍ରୁପରେ ସାଇଜ ବଡ଼ ହେଇଯାଏ, ତାମାନେ ଇଲେକ୍ଟ୍ରନ ଆଫିନିଟି କମି କମି ଯିବ। କିନ୍ତୁ ତ ଆମେ ଯଦି ଦେଖିବା କ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନରେ ୟୁଜୁଆଲ ଅର୍ଡର କ'ଣ ହବା କଥା? ଫ୍ଲୋରିନ୍ ସବୁଠାରୁ ଛୋଟ, ସବୁଠାରୁ ଅଧିକା, then chlorine, then bromine, then iodine ହବା କଥା। କିନ୍ତୁ ଏଇ ଜାଗାରେ କ'ଣ ହଉଛି, ସେଇଟା ନ ହେଇକି କ୍ଲୋରିନ୍ ଆଗେ ତାପରେ ଯାଇକି ଫ୍ଲୋରିନ୍ ଆସୁଛି। ଏଇଟା କାହିଁକି ହଉଛି? Because ଫ୍ଲୋରିନ୍ର ସାଇଜ ଏତେ ଛୋଟ ହେଇଯାଉଛି ଯେ ତା ଭିତରେ ଇଲେକ୍ଟ୍ରନ ଡେନ୍ସିଟି ବହୁତ ଅଧିକା ହେଇଯାଇଛି, ତ ଆଉ ଗୋଟେ ଇଲେକ୍ଟ୍ରନକୁ ଏଡ୍ କରିବା ପାଇଁ ତାକୁ ଟିକେ କଷ୍ଟ ହେଲା। ତ ସେଇଥିପାଇଁ ଏ ଜାଗାରେ ଟିକେ ଡିଫରେନ୍ସ ଆସୁଛି, କ୍ଲୋରିନ୍ ଆଗକୁ ପଳେଇ ଆସୁଛି, ଫ୍ଲୋରିନ୍ ପଛକୁ ପଳାଉଛି। ହେଲା, ତ ସେଥିପାଇଁ ଏଇଟା ମନେ ରଖିବ, ଆଗେ ହେଉଛି ତୁମମାନଙ୍କର କ୍ଲୋରିନ୍, ତାପରେ ଫ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏଗୁଡ଼ା ଠିକ ଅଛି। ହେଲା, ଏଇଟା ଆଗେ ଆକ୍ଚୁଆଲି ଫ୍ଲୋରିନ୍ ହବା କଥା, ତାପରେ କ୍ଲୋରିନ୍ ହବା କଥା, କିନ୍ତୁ ଫ୍ଲୋରିନ୍ର ହେଉଛି ବହୁତ ଏକ୍ସଟ୍ରିମଲି ସ୍ମଲ୍ ସାଇଜ୍ ଯୋଗୁଁ ତାର ଇଲେକ୍ଟ୍ରନ୍ ଡେନ୍ସିଟି ବହୁତ ଅଧିକା ହେଇଯାଉଛି, ତ ଆଉ ଗୋଟେ ଇଲେକ୍ଟ୍ରନକୁ ଏଡ୍ କରିବା ପାଇଁ ତାକୁ ଟିକେ difficult as compare to that. କ୍ଲୋରିନ୍ର ହେଉଛି ଇଲେକ୍ଟ୍ରନ୍ ଡେନ୍ସିଟି ଠିକ୍ ଠାକ୍ ଅଛି, ତ ଆଉ ଗୋଟେ ଇଲେକ୍ଟ୍ରନକୁ ସେ ଚଟାପଟ ଆକ୍ସେପ୍ଟ କରିନେଉଛି। ସେଇଥିପାଇଁ ଓଭରାଲି ଫ୍ଲୋରିନ୍ର ଅଧିକା ହବା କଥା, କ୍ଲୋରିନ୍ର କମ୍ ହବା କଥା, କିନ୍ତୁ କ୍ଲୋରିନ୍ର ଅଧିକା ଫ୍ଲୋରିନ୍ର କମ୍ ହେଇଯାଉଛି। ତାପରେ ଡାଉନ୍ ଦ ଗ୍ରୁପ୍ ଏପଟକୁ କମି କମି ଚାଲିଛି, ଠିକ୍ ଅଛି। ହେଲା, ତାପରେ ଦେଖ 21 ନମ୍ବର ଗଲା, ତାପରେ 22 ନମ୍ବର କ୍ୱେଶ୍ଚନକୁ ଆସିବା। ଦେଇଛି base strength 1 2 3 is, 1 2 3 ର ବେସ୍ ଷ୍ଟ୍ରେନ୍ଥ। ଏଇଟା ଦେଖ CH3 CH2, ଏଇଟା ଯୋଉ ଦେଇଛି ଏଇଟା ଆକ୍ଚୁଆଲି ଏମିତି ହବ CH3 CH2 minus। ହେଲା, ଏଇଟା ହେଲା 1 ନମ୍ବରଟା, ହେଲା 2 ନମ୍ବର, ଇଏ ହେଲା 3 ନମ୍ବର। ତ ଦେଖ ନେଗେଟିଭ ଚାର୍ଜ କାହା ଉପରେ ଅଛି ସେଇଟା ହେଲା ଡିପେଣ୍ଡ କରେ, ନେଗେଟିଭ ଚାର୍ଜ କୋଉ କାର୍ବନ ଉପରେ ଅଛି ସେଇଟା ଡିପେଣ୍ଡ କରେ। ନେଗେଟିଭ ଚାର୍ଜକୁ ହୋଲ୍ଡ କରିବାର କେପାସିଟି କୋଉ କାର୍ବନର ଅଧିକା, that is very important. SP କାର୍ବନର ଇଲେକ୍ଟ୍ରୋନେଗେଟିଭିଟି ଆମେ ଯଦି ଦେଖିବା, ଇଲେକ୍ଟ୍ରୋନେଗେଟିଭିଟି Sp hybridized carbon ଅଧିକା, then sp2 hybridized carbon, then sp3 hybridized carbon ହେଲା। ତ ଇଲେକ୍ଟ୍ରୋନେଗେଟିଭିଟି ଯେତେ ଅଧିକା, ଇଲେକ୍ଟ୍ରନକୁ ହୋଲ୍ଡ କରିବା, ନେଗେଟିଭ ଚାର୍ଜକୁ ହୋଲ୍ଡ କରିବାର କାପାସିଟି ସେତେ ଅଧିକା। ଯଦି ନେଗେଟିଭ ଚାର୍ଜକୁ ହୋଲ୍ଡ କରିବାର କାପାସିଟି ଅଧିକା ଅଛି, ତାହେଲେ ସେ ରିଆକ୍ସନରେ ଏତେ ଜଲ୍ଦି ପାର୍ଟିସିପେଟ୍ କରିବ ନାହିଁ। ତା ମାନେ ଯଦି ନେଗେଟିଭ ଚାର୍ଜ ଏ ମାଇନସ୍ ଆମେ କହୁଛେ, ୟାର କାମ ହେଲା ପ୍ରୋଟନ ଆବଷ୍ଟ୍ରାକ୍ଟ କରିବ। ଯଦି ଇଏ ଷ୍ଟେବୁଲ ଅଛି, ୟା ନେଗେଟିଭ ଚାର୍ଜଟା ଷ୍ଟେବୁଲ ଅଛି, ତାମାନେ ଇଏ H ପ୍ଲସକୁ ଏତେ ଜଲ୍ଦି ଆବଷ୍ଟ୍ରାକ୍ଟ କରିବନି, ତାମାନେ ୟାର ବେସିକ ଷ୍ଟ୍ରେନ୍ଥ କମ୍, ସେଇଆ ନା? ଆଚ୍ଛା, ତ ସେଇଟା ଆମେ କହୁଛେ। ତ ଆମେ ଯୋଉ ନେଇଛେ ଏଇଠି CH triple bond C minus, ଆଉ ନେଇଛେ CH2 double bond CH minus, ଆଉ ଗୋଟେ ନେଇଛେ କ'ଣ CH3 CH2 minus। ତ ଭାଇ, ଏଇଠି ନେଗେଟିଭ ଚାର୍ଜକୁ ହୋଲ୍ଡ କରିବାର କାପାସିଟି ସବୁଠାରୁ ଅଧିକା, ତେଣୁ ସେ ଇଜିଲି H ପ୍ଲସକୁ ଆବଷ୍ଟ୍ରାକ୍ଟ କରିବ ନାହିଁ। ତେଣୁ ୟାର ଏସିଡିକ୍ ବେସିକ୍ ଷ୍ଟ୍ରେନ୍ଥ ସବୁଠାରୁ କମ୍। ୟା କଥା ଦେଖିବା, ୟାର ନେଗେଟିଭ ଚାର୍ଜକୁ ହୋଲ୍ଡ କରିବା କାପାସିଟି ସେତେ ଅଧିକା ନୁହେଁ, because ଏଟା ହେଲା sp2 hybridized carbon, ଏତେ ଅଧିକା ନୁହେଁ। ତ ଏଇଠି ଯେତିକି ଇଜିଲି ଆବଷ୍ଟ୍ରାକ୍ଟ କରୁଥିଲା ହାଇଡ୍ରୋଜେନକୁ, ଏଠି ତାଠାରୁ ଅଧିକା ଇଜିଲି ଆବଷ୍ଟ୍ରାକ୍ଟ କରିବ, ସେଥିପାଇଁ ୟାର ବେସିକ୍ ଷ୍ଟ୍ରେନ୍ଥ ଅଧିକା। ତାପରେ ଏଇଠି ନେଗେଟିଭ ଚାର୍ଜକୁ ହୋଲ୍ଡ କରିବାର କାପାସିଟି ବିଲକୁଲ ୟାର ନାହିଁ କହିତେ ଗଲେ ଚଳେ, କାହିଁକିନା ଏଟା ହେଲା sp3 hybridized କାର୍ବନଟା। ତ ସେଥିପାଇଁ ଯୋଉ ହାଇଡ୍ରୋଜେନକୁ ସବୁଠାରୁ ଆବଷ୍ଟ୍ରାକ୍ଟ କରିବାର କାପାସିଟି ୟାର ଅଧିକା, because ଇଏ ଷ୍ଟେବୁଲ ନୁହଁ, ଗୋଟେ ହାଇଡ୍ରୋଜେନକୁ H ପ୍ଲସକୁ ଟାଣି ଆଣିଲେ ଯାଇକି ସେ ଷ୍ଟେବୁଲ ହବ, ସେଥିପାଇଁ ତାର ବେସିକ୍ ଷ୍ଟ୍ରେନ୍ଥ ସବୁଠାରୁ ଅଧିକା। ତ ଏଇ ଜାଗାରେ ଯଦି ଆମେ ଦେଖିବା, 1ର ସବୁଠାରୁ ଅଧିକା, ଦେନ୍ 2, ଦେନ୍ 3ର ସବୁଠାରୁ କମ୍। ତ କରେକ୍ଟ ଅର୍ଡର ହେଉଛି ତୁମମାନଙ୍କର କେଇଟା? ଏଇଟା ଅପସନ୍ ନମ୍ବର ବିଟା ହେଲା 1, 2, 3। ତାପରେ ଦେଖ, 23 ନମ୍ବର କ୍ୱେଶ୍ଚନ ଦେଇଛି, equivalent conductance of NH4Cl, NaOH and NaCl at infinite dilution are EFG respectively ହେଲା। ଓକେ, ତ ବହୁତ ଇଜି କ୍ୱେଶ୍ଚନଟା, ଡାଇରେକ୍ଟଲି ମୁଁ କରିଦେବି ଏଟାକୁ। 23 ନମ୍ବର କ୍ୱେଶ୍ଚନ, ତୁମମାନଙ୍କର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଇନଫାନାଇଟ୍ ଡାଇଲ୍ୟୁସନ ଦେଇଛି NH4Cl ର E, cap M naught NH4Cl ହେଉଛି କେତେ ନା ହେଉଛି E। ତାପରେ NaOH ର ଦେଇଛି F, cap M naught NaOH ଦେଇଛି କେତେ F। ସେମିତିକା NaCl ର ଦେଇଛି G, cap M naught NaCl will be equal to କେତେ G। ତାପରେ ଦେଇଛି what is the value of NH4OH, ମାନେ equivalent conductance at, ଆଚ୍ଛା, ଏଟା equivalent conductance ଦେଇଛି ନା, ଆମେ M ବୋଲି ଲେଖି ଦେଇଛେ। ଓକେ, ଠିକ ଅଛି, ଛାଡ଼, EQ ବୋଲି କରିଦିଅ, କିଛି ଅସୁବିଧା ନାହିଁ, ଏକା କଥା, ମାନେ ଏଇ ଜାଗାରେ ଭ୍ୟାଲୁ ସମାନ ଆସିବ, ସେଥିପାଇଁ କହିଲେ ଏକା କଥା, ନହେଲେ cap M and cap EQ different different thing ହେଲା। ତାପରେ ଦେଖ, NH4OH ର ମାଗିଛି। ତ ଭାଇ ସିମ୍ପଲ କଥା, NH4OH ରେ ଯୋଉ ଦିଟା ଆୟନ ଅଛନ୍ତି NH4 plus ଆଉ OH ମାଇନସ୍, ସେଇ ଦିଟା ଆୟନ୍ସକୁ ଏମାନଙ୍କ ଭିତରେ ଖୋଜ, କାହା କାହା ପାଖରେ ଅଛନ୍ତି। NH4 plus ଏଠି ଅଛି ଆଉ OH ମାଇନସ୍ ଏଠି ଅଛି, ତ ଏଇ ଦି ଜଣଙ୍କୁ ଯୁକ୍ତ କରିଦବ। ତ ତୁମମାନଙ୍କର ଯାହାର ମାଗିଛି ତାର ଯୋଉ ଆୟନ୍ସ ଗୁଡାକ ଅଛନ୍ତି, ଦେଖ ଆର ମାନଙ୍କ ଭିତରେ କାହାର ସେଇ ଦିଟା ଆୟନ୍ସ ଅଛନ୍ତି, ଏଠି ଅଛି NH4 plus, ଏଠି ଅଛି OH ମାଇନସ୍, ଦି ଜଣଙ୍କୁ ଯୁକ୍ତ କର, ଆରଟାକୁ ବିୟୋଗ କରିଦବ, ସରିଲା କଥା। ତ କ୍ଲିୟର କଟ୍ କଥା, ଏଠି ହେଲା cap M of NH4OH will be equal to କେତେ ହେଇଯିବ? ସରି, କ୍ୟାପ୍ M ବାରମ୍ବାର ଲେଖି ଦଉଛି, କ୍ୟାପ୍ EQ ହବ, ସେ କ୍ୟାପ୍ EQ ଦେଇଛି ଆମକୁ। ଓକେ, ତ will be equal to କେତେ ହେଇଯିବ? NH4 ଏଠି ଅଛି, ତ ସେଟା ହେଲା E, ଏଠି ହେଲା OH ମାଇନସ୍ ଅଛି, ତ ତାକୁ ଏଡ୍ କରିବ F, ଏ ଜଣକୁ ଏଡ୍ କରିସାରିଲା ପରେ ଆଉ ଯେଟା ରହିଗଲା ସେଟାକୁ ମାଇନସ୍ କରିଦିଅ, ତ E plus F minus G ହେଲା, E plus F minus G। ତ ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 24 number question, reagent for Reimer Tiemann reaction. Reimer Tiemann reaction ପାଇଁ ରିଏଜେଣ୍ଟ କିଏ କିଏ ନେଇଥାନ୍ତି? କ୍ଲୋରୋଫର୍ମ ଆଉ NaOH ହେଲା। ଓକେ, ବୁଝିପାରିଲ? ରିଏଜେଣ୍ଟ ହେଲା କ୍ଲୋରୋଫର୍ମ ଆଣ୍ଡ NaOH। ତାପରେ ନେକ୍ସଟକୁ ଯିବା, 25 ନମ୍ବର କ୍ୱେଶ୍ଚନ।
On the basis of following E naught values, the strongest oxidizing agent is. Strongest oxidizing agent କିଏ ପଚାରିଛି। ତ FeCN6 4- ରୁ FeCN6 ଏଟା 3-, ସେଠି ଦେଇଛି E naught ର ଭ୍ୟାଲୁ ହେଲା 0 -0.3 volt। Fe2+ ରୁ Fe3+ ଦେଇଛି, E naught ର ଭ୍ୟାଲୁ ହେଲା 0.77 ଭୋଲ୍ଟ। ତ କ୍ଲିୟର କଟ୍ କଥା ହେଲା, ଏଠି +2 ଅକ୍ସିଡେସନ ଷ୍ଟେଟ୍ ଅଛି, ଏଠି ହେଲା +3 ଅକ୍ସିଡେସନ ଷ୍ଟେଟ୍ ଅଛି। ତ ଏଠି ବି ତ ଅନେକର କ'ଣ ହେଇଛି? ଅକ୍ସିଡେସନ ହେଇଛି, ଏଠି ବି ଅକ୍ସିଡେସନ ହେଇଛି, ହେଲା। ତ ଏଠି ଯୋଉ ଦେଇଛି ଇଲେକ୍ଟ୍ରୋଡ ପୋଟେନ୍ସିଆଲଟା, ସେଟା ହେଲା ଅକ୍ସିଡେସନ ପୋଟେନ୍ସିଆଲ କାହାର? ଏଠି ବି ଯୋଉ ଦେଇଛି, ଏଟା ହେଲା ୟାର ଅକ୍ସିଡେସନ ପୋଟେନ୍ସିଆଲ, ହେଲା। ତ ସେ କହିଛି strongest reducing agent. Strongest reducing agent କିଏ ହବ ଭାଇ? ଦେଖ, ଏମାନେ ତ ଅକ୍ସିଡାଇଜ ହେଇଛନ୍ତି, ଇଏରୁ ଏଟାକୁ ଅକ୍ସିଡାଇଜ ହେଇଛି, ଏଟାରୁ ଏଟାକୁ ଅକ୍ସିଡାଇଜ ହେଇଛି। ତ ଉଲ୍ଟେଇ ଦେଲେ ରିଡ୍ୟୁସିଂ ଏଜେଣ୍ଟ ଆମକୁ ମିଳିବେ। ଏଟାରୁ ଏଟାକୁ ରିଡ୍ୟୁସ ହେଇଛି, ଇଏ ରିଡ୍ୟୁସ ହେଇଛି। ତ ଭାଇ ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା ପାଇଁ ଟ୍ରାଏ କରିବ। ରିଡ୍ୟୁସିଂ ଏଜେଣ୍ଟ ମାନେ ଯିଏ ଅନ୍ୟ ଜଣଙ୍କୁ ରିଡ୍ୟୁସ କରେ। ରିଡ୍ୟୁସିଂ ଏଜେଣ୍ଟ ମାନେ ଯିଏ ଅନ୍ୟ ଜଣଙ୍କୁ ରିଡ୍ୟୁସ କରେ। ବା ତୁମେ ଏମିତିକା ଦେଖିଦିଅ, ଛାଡ଼ିଦିଅ, ତୁମକୁ ଏଇଠି ଅକ୍ସିଡାଇଜିଂ ଏଜେଣ୍ଟ ଦେଇଛି। ତ ଯେତେବେଳେ ଦି ଜଣ, ସରି, ଦି ଜଣ ଯାକଙ୍କର ଅକ୍ସିଡେସନ ପୋଟେନ୍ସିଆଲ ଦେଇଛି, ୟାର ଅକ୍ସିଡେସନ ପୋଟେନ୍ସିଆଲ ଆଉ ୟାର ଅକ୍ସିଡେସନ, ୟାର ଅକ୍ସିଡେସନ ପୋଟେନ୍ସିଆଲ, ୟାର ଅକ୍ସିଡେସନ ପୋଟେନ୍ସିଆଲ, ଠିକ ଅଛି ନା? ତ ରିଡ୍ୟୁସିଂ ଏଜେଣ୍ଟ କିଏ ହେଇପାରିବ? ଯାହାର ଲୋ ଅକ୍ସିଡେସନ, ମାନେ ହେଉଛି ଲୋ ରିଡକ୍ସନ ପୋଟେନ୍ସିଆଲ ଥିବ, ନହେଲେ ହାଇ ଅକ୍ସିଡେସନ ପୋଟେନ୍ସିଆଲ ଥିବ ଯାହାର। ଆଚ୍ଛା, ଅକ୍ସିଡାଇଜିଂ ଏଜେଣ୍ଟ ଦେଇଛି ନା। ଆଚ୍ଛା, ଆମେ ଦେଖିବା ଅକ୍ସିଡାଇଜିଂ ଏଜେଣ୍ଟ। ତ ଅକ୍ସିଡାଇଜିଂ ଏଜେଣ୍ଟ କିଏ ହବ ଦି ଜଣଙ୍କ ଭିତରୁ? ଷ୍ଟ୍ରଙ୍ଗେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ ମାନେ ଦି ଜଣଙ୍କ ଭିତରୁ ଯିଏ ବେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ, ବା ସେ ବେଷ୍ଟ କଥାଟା ହିଁ ମୁଁ କହୁଛେ। ତ ଅକ୍ସିଡାଇଜିଂ ଏଜେଣ୍ଟ କିଏ? ଯାହାର ଲୋ ଅକ୍ସିଡେସନ ପୋଟେନ୍ସିଆଲ ନହେଲେ ହାଇ ରିଡକ୍ସନ ପୋଟେନ୍ସିଆଲ, ହେଲା। ତ ଭାଇ ଦେଖ, ଯଦି ଆମେ ଦେଖିବା ଏଇ ଦି ଜଣଙ୍କ ଭିତରୁ ଅକ୍ସିଡେସନ ପୋଟେନ୍ସିଆଲ କାହାର କମ ଅଛି? ୟାର କମ ଅଛି। ଏଇଟାର କାହାର? ୟାର। ଯଦି ୟାର ଅକ୍ସିଡେସନ ପୋଟେନ୍ସିଆଲ କମ ଅଛି, ତ ଡେଫିନେଟଲି ତାର ଯୋଉ ଏପଟ ସାଇଡରେ ଅଛି, ତାର ରିଡକ୍ସନ ପୋଟେନ୍ସିଆଲ ସବୁଠାରୁ ହାଇଏଷ୍ଟ ଥିବ। ତ ରିଡକ୍ସନ ପୋଟେନ୍ସିଆଲ ଯାହାର ହାଇଏଷ୍ଟ, ସିଏ ହେଲା ବେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ। ତ ରିଡକ୍ସନ ପୋଟେନ୍ସିଆଲ ଏଇଟାର ସବୁଠାରୁ ହାଇଏଷ୍ଟ ହବ, ହେଲା। ଓକେ, ଦେଖ, ଏପଟରୁ ଏପଟକୁ କ'ଣ ହେଇଛି? ରିଡ୍ୟୁସ ହେଇଛି, କାରଣ ଏଠି +3ରେ ଅଛି, ଏଠି +2ରେ ଅଛି। ତ ଏପଟରୁ ଏପଟକୁ ଗଲାବେଳେ ଯଦି ଭ୍ୟାଲୁଟା ଏତିକି, ଏପଟରୁ ଏପଟକୁ ଆସିଲା ବେଳେ ଭ୍ୟାଲୁ କେତେ ହେଇଯିବ? 0.3 ଭୋଲ୍ଟ ହବ। ଓକେ, ସେମିତିକା ରିଡକ୍ସନ ଏଠି ବି କରିବା ଯଦି, Fe3+ ରୁ Fe2+, ଏଠି ହେଲା ରିଡକ୍ସନ ହେଇଛି। ତ ଏପଟରୁ ଏପଟକୁ ଗଲାବେଳେ ଏତିକି ଭ୍ୟାଲୁ, ତ ଏପଟରୁ ଏପଟକୁ ଆସିଲା ବେଳେ -0.77 ଭୋଲ୍ଟ। ତ ରିଡକ୍ସନ ପୋଟେନ୍ସିଆଲ କାହାର ଅଧିକା? ଏଇଟା 0.3 ଭୋଲ୍ଟଟା ଅଧିକା। ତେଣୁ ସେଇଟା ହେଲା କେତେ କାହାର? ୟାର। ଯାହାର ରିଡକ୍ସନ ପୋଟେନ୍ସିଆଲ ଅଧିକା, ସେ ହେଲା ବେଷ୍ଟ ରିଡ୍ୟୁସିଂ ଏଜେଣ୍ଟ। ସରିଲା କଥା। ସେଇ ହିସାବରେ ତୁମେ କରିପାରିବ। ତ ଏଇ ଜାଗାରେ ତୁମମାନଙ୍କର କ'ଣ ହବ? FeCN6 3 3-, option number D ହେଉଛି କରେକ୍ଟ, FeCN6 3-, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, 25 ପରେ 26 number question. Relative reactivities of acyl compounds towards nucleophilic substitution reactions are. ତ ଭାଇ ଦେଖ, ଏସାଇଲ କମ୍ପାଉଣ୍ଡ ମାନଙ୍କର ଯୋଉ ରିଆକ୍ଟିଭିଟି, ଏସିଡ କ୍ଲୋରାଇଡ ର ସବୁଠାରୁ ଅଧିକା, then acid anhydride, then ester, then amide. Reactivity order: acid chloride ର ସବୁଠାରୁ ଅଧିକା ରିଆକ୍ଟିଭିଟି, ଦେନ୍ ଏସିଡ ଆନହାଇଡ୍ରାଇଡ, ତାପରେ ଏଷ୍ଟର, ସବୁଠାରୁ ଏସିଡ ଆମାଇଡ ହେଲା ଲେସ୍ ରିଆକ୍ଟିଭ। ତାପରେ ହେଲା 27 number question, ionic conductance in aqueous solution follows the order. ତ ଭାଇ, ତ ଏଠି ମେଞ୍ଚେ କ୍ୟାଟାୟନ୍ସ ଗୁଡାକ ଦିଆହେଇଛି, ସେମାନଙ୍କର ଅର୍ଡର ପଚାରିଛି, ଗୋଟେ ଗ୍ରୁପର ଏଲିମେଣ୍ଟ ସବୁଗୁଡାକ। ତ ସିମ୍ପଲ କଥା, ଆୟନିକ କଣ୍ଡକ୍ଟାନ୍ସ ଡିପେଣ୍ଡ କରେ ଆୟନିକ ମୋବିଲିଟିଜ ଉପରେ। ଯେତେ ଆୟନଟା ଅଧିକା ମୋବାଇଲ କରିବ ବା ଯେତେ ମୁଭମେଣ୍ଟ ଅଧିକା କରିବ, ସେତେ ଆୟନିକ କଣ୍ଡକ୍ଟାନ୍ସ ଅଧିକା ହବ। ତ ଆମେ ଯଦି ନବା, ଏଇଠି ଦେଖ, 27 ନମ୍ବରରେ ଯୋଉ ତୁମମାନଙ୍କର କ୍ୟାଟାୟନଟା ନିଆ ହେଇଛି, ଏଇଟା କ୍ୟାଟାୟନ ଗୁଡ଼ା ଦେଇଛି ନା, ଯୋଉ କ୍ୟାଟାୟନଟା ନିଆ ହେଇଛି ଧର ଏ ପ୍ଲସ୍, ସେଠି ସଲଭେଣ୍ଟ ଗୁଡ଼ାକ ଥିବେ। ତ ସଲଭେଣ୍ଟ ମଲିକୁଲ ଗୁଡ଼ା ୟା ସହିତ କ'ଣ କରିବେ? ସଲଭେସନ କରିବେ। ସଲଭେଣ୍ଟ ମଲିକୁଲ ଗୁଡ଼ାକ ଏମିତି ୟା ସହିତ ଆଟ୍ରାକ୍ଟ ହେବେ। ଏଟାକୁ ଆମେ କ'ଣ କହୁଛେ? ସଲଭେସନ ବୋଲି କହୁଛେ। ତ ସଲଭେସନ ହେଲା ମାନେ ଇଏ ଆଉ ମୁଭମେଣ୍ଟ କରିପାରିବ ନାହିଁ, because ଏମାନେ ତାକୁ ଆଟ୍ରାକ୍ଟ କରି ରଖିଲେ, ଧରିକି ରଖିଲେ, ତ ଇଏ ଆଉ ମୁଭମେଣ୍ଟ କରିପାରିବ ନାହିଁ। ତ ଯେତେ ଅଧିକା ସଲଭେସନ ହବ, ସେତେ ଆୟନର ମୁଭମେଣ୍ଟ କମ୍ ହବ। ଆୟନର ମୁଭମେଣ୍ଟ କମ୍ ହେଲା ମାନେ ମୋବିଲିଟି କମିଲା, ତା ମାନେ କଣ୍ଡକ୍ଟାନ୍ସ କମିଲା, ଆୟନିକ କଣ୍ଡକ୍ଟାନ୍ସ କମିଲା, ହେଲା। ତ ସେଇଟା ମୁଁ କହିବି ଏଜ୍ ବା ଏମିତିଆ ଲେଖିଦିଅ, solvation increases, ionic mobility decreases, hence ionic conductance decreases, ହେଲା। ତ ସଲଭେସନ ଇନକ୍ରିଜ କେମିତିଆ କରିବ? କୋଉ ଗୁଡ଼ାକ ହାଇଲି ସଲଭେଟେଡ ହେବେ, ମାନେ ସଲଭେଣ୍ଟ କାହାକୁ ଅଧିକା ଆଟ୍ରାକ୍ଟ କରିବ, କାହାକୁ କମ୍ ଆଟ୍ରାକ୍ଟ କରିବ। ତ ଯୋଉ କାଟାୟନ ଗୁଡ଼ାର ସାଇଜ କମ୍, ସେମାନଙ୍କୁ ଅଧିକା ସଲଭେଣ୍ଟ ମଲିକ୍ୟୁଲ ଘେରିକି ରହିବେ। ଯୋଉ କାଟାୟନ ଗୁଡ଼ାର ସାଇଜ ବଡ଼, ତାକୁ କମ୍ ସଲଭେଣ୍ଟ ମଲିକ୍ୟୁଲ ଘେରିକି ରହିବେ, ହେଲା। ତ ସେଇଟା ଲେଖିବ, ସ୍ମଲ୍ ସାଇଜ ବା ଏମିତିଆ ଲେଖିଦିଅ, ସାଇଜ ଡିକ୍ରିଜେସ୍, ଏଟା ତ ଗୋଟେ ଗଲା, size decreases, solvation increases. Size ଯେତେ କମିବ, ସଲଭେସନ ସେତେ ବଢ଼ିବ। ତ ଏଠି ଯୋଉ ଆମେ ଦେଖୁଛେ ଲିଥିୟମ, ସୋଡିୟମ, ପୋଟାସିୟମ, ରୁବିଡିୟମ, ଏଟା ଦେଇଛି ହେ ଲିନା କାଲି ରବି ସଙ୍ଗେ ଫେରାର ହେ, ଓକେ। ତ ଡାଉନ ଦ ଗ୍ରୁପରେ କ'ଣ ହଉଛି? ସାଇଜ ଇନକ୍ରିଜ କରୁଛି। ସାଇଜ ଯେତେ ବଢ଼ିବ, ସଲଭେସନ ସେତେ କମିବ, ଆୟନିକ କଣ୍ଡକ୍ଟାନ୍ସ ସେତେ ବଢ଼ିବ, ସିଧା କଥା, ହେଲା। ଓକେ, ତ ସେଇଥିପାଇଁ ୟାର ମୁଁ ଯଦି କହିବି ହାଇଏଷ୍ଟ ସଲଭେଟେଡ, ଇଏ ହେଲା ଲୋଏଷ୍ଟ ସଲଭେଟେଡ। ମାନେ ୟାକୁ ସବୁଠାରୁ ଅଧିକା ହଉଛି ସଲଭେଣ୍ଟ ମଲିକ୍ୟୁଲ ଘେରିକି ଅଛନ୍ତି, ସେଥିପାଇଁ ୟାର ମୁଭମେଣ୍ଟ ବହୁତ କମ ହବ, ଆୟନିକ କଣ୍ଡକ୍ଟାନ୍ସ ୟାର ସବୁଠାରୁ କମ ହବ। ୟାକୁ ବହୁତ କମ ମଲିକ୍ୟୁଲ ଘେରିକି ଅଛନ୍ତି ସଲଭେଣ୍ଟ ମଲିକ୍ୟୁଲ, ତେଣୁ ୟାକୁ କେହି ଅଟକୁନାହାନ୍ତି, ୟାର ମୁଭମେଣ୍ଟ ଅଧିକା ହବ, ତାର ଆୟନିକ କଣ୍ଡକ୍ଟାନ୍ସ ସବୁଠାରୁ ଅଧିକା ହବ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏଇ ଜାଗାରେ ତଳକୁ ତଳକୁ ଆସିଲେ ବଢି ବଢି ଚାଲିବ ଆୟନିକ କଣ୍ଡକ୍ଟାନ୍ସ, ହେଲା। ତ ଲିଥିୟମର ସବୁଠାରୁ କମ ହବ, ସିଜିୟମର ସବୁଠାରୁ ଅଧିକା ହବ। ଲିଥିୟମ ତାପରେ ମାନେ ହଉଛି ବଢି ବଢି ଚାଲିବ, ଏଇଟା ଭୁଲ ଦେଇଛି, ହଁ ଏଇଟା ଠିକ ଅଛି। ସିଜିୟମର ସବୁଠାରୁ ଅଧିକା, ତାପରେ ରୁବିଡିୟମର କମିଲା, ତାପରେ ପୋଟାସିୟମ କମିଲା, ତାପରେ ସୋଡିୟମ କମିଲା, ତାପରେ ଲିଥିୟମ କମିଲା, ହେଲା। ଓକେ, ପୁରା ଡାଉନ ଦ ଗ୍ରୁପ ଅର୍ଡରରେ ଦେଇଛି, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। 27 ପରେ 28 ନମ୍ବର କ୍ୱେଶ୍ଚନ ଦେଇଛି, OCl2 possesses the shape। OCl2 ର ସେପ୍ ପଚାରିଛି ଆମକୁ। OCl2 oxygen, ତା ସହିତ ଦୁଇଟା କ୍ଲୋରିନ୍ ଲାଗିଛି। ତ ଦେଖ ଭାଇ, ଅକ୍ସିଜେନ ହେଲା ଗ୍ରୁପ 16 ଏଲିମେଣ୍ଟ, ତ ଭ୍ୟାଲେନ୍ସ ସେଲରେ କେତେଟା ଇଲେକ୍ଟ୍ରନ ଥାଏ? 6ଟା। ତ ଦୁଇଟା ଇଲେକ୍ଟ୍ରନ ଏଠି ବଣ୍ଡିଂରେ ଭାଗ ନେଇଛି, ତାମାନେ ଆଉ ଚାରିଟା ଇଲେକ୍ଟ୍ରନ ଅଛି, ମାନେ ଦୁଇଟା ଲୋନ୍ ପେୟାର। ତ ଅକ୍ସିଜେନ ହେଲା ସେଣ୍ଟ୍ରାଲ ଏଟମ୍, ତାର ଷ୍ଟେରିକ ଫ୍ୟାକ୍ଟର ମାନେ lone pair plus bond pair, lone pair plus bond pair ମାନେ lone pair plus sigma bonds ମିଶି କେତେଟା ଅଛି ଦେଖିବା। ଦୁଇଟା ଲୋନ୍ ପେୟାର, ଦୁଇଟା ସିଗ୍ମା ବଣ୍ଡ, ତ ଷ୍ଟେରିକ ଫ୍ୟାକ୍ଟର ହେଲା କେତେ? 4। ତ ଷ୍ଟେରିକ ଫ୍ୟାକ୍ଟର 4 ହେଲା ମାନେ ଜିଓମେଟ୍ରି କ'ଣ ହବ? ସବୁବେଳେ ଜିଓମେଟ୍ରି ମାନେ ଏଇ ଯୋଉ ତୁମମାନଙ୍କର lone pair and bond pair both କୁ ନେଇକି ଦେଖା ହବ। ଜିଓମେଟ୍ରି ହେଲା ଟେଟ୍ରାହେଡ୍ରାଲ, ଜିଓମେଟ୍ରି ହେଲା ଟେଟ୍ରାହେଡ୍ରାଲ। ସେ ଆମକୁ ଜିଓମେଟ୍ରି ପଚାରିନି, ସେ ଆମକୁ କହିଛି ସେପ୍। ସେ ବେଳେବେଳେ ଏମିତିଆ ଦେଇଥିବ, ସେପ୍ ପଚାରିଥିବ କିନ୍ତୁ ଜିଓମେଟ୍ରି ବାଲା ଅପସନଟା ଦେଇଥିବ, ସେପ୍ ବାଲା ଅପସନ ନଥିବ। ତ ଯଦି ପଚାରିଦେଲା ସେପ୍ କିନ୍ତୁ ସେପ୍ ବାଲା ଅପସନ ଦେଇନି, ଜିଓମେଟ୍ରି ବାଲା ଅପସନ ଦେଇଛି, ତ ଜିଓମେଟ୍ରି ବାଲା ଅପସନଟା ମାରିକି ଆସିବ, ହେଲା କି, କିଛି ଅସୁବିଧା ନାହିଁ। ଆଉ ସେପ୍ଟା କ'ଣ? ସେପ୍ କେମିତି ଡିଟରମାଇନ୍ କରାଯାଏ? ଲୋନ୍ ପେୟାର ଗୁଡ଼ାକୁ ବନ୍ଦ କରିଦେବ, କେମିତିଆ ଦେଖାଯାଉଛି ଏଇଟା, କେମିତିଆ ଦେଖାଯାଉଛି? ବେଣ୍ଡ ସେପ୍ ଦେଖାଯାଉଛି ବା ତାକୁ ଆଙ୍ଗୁଲାର ସେପ୍ ବୋଲି ବି କୁହାଯାଇପାରିବ, ହେଲା। ସେପ୍ଟା ହେଲା ବେଣ୍ଡ ଅର୍ ଆଙ୍ଗୁଲାର ଯାହା କହିବ।
ତ ସେ ପଚାରିଛି ଏଠି ସେପ୍। ଯଦି ଏଠି ଏଇ ଦୁଇଟା ଅପସନ୍ ଦେଇନଥିବ କିନ୍ତୁ ଏଇଟା ଦେଇଥିବ, ଟେଟ୍ରାହେଡ୍ରାଲ ଲେଖା ହେଇଥିବ, ତାହେଲେ ଏଇଟା ମାରିଦେଇକି ଆସିବ। ଏଇଠି ଠିକ ଅଛି, ହେଲା କି? ସେପ୍ ପଚାରିଛି କିନ୍ତୁ ସେପ୍ ଦେଇନି, ଜିଓମେଟ୍ରି ଦେଇଦେଇଛି, ତ ଜିଓମେଟ୍ରି ମାରିକି ଆସିବ। କିନ୍ତୁ ସେପ୍ ପଚାରିଛି ଦେଇକି ଏଇ ଆଙ୍ଗୁଲାର ବି ଦେଇଛି, ଟେଟ୍ରାହେଡ୍ରାଲ ବି ଦେଇଛି। ତୁମେ ଜାଣିଛ ନା ସେପ୍ଟା ହେଉଛି ଆଙ୍ଗୁଲାର ହବ, ତ ଆଙ୍ଗୁଲାର ମାରିକି ଆସିବ। ସେ ଜାଗାରେ ଟେଟ୍ରାହେଡ୍ରାଲ ମାରିଦେଇକି ଆସିଲେ ଭୁଲ ହେଇଯିବ। ମୁଁ ଯାହା କହୁଛି ତାକୁ ଫିଲ୍ କରିବା ପାଇଁ ଟ୍ରାଏ କରିବ, ନହେଲେ ଦୁଇ ଚାରି ଥର ଶୁଣ କ'ଣ କହିଲି, ହେଲା କି? ତ ଏଇ ଜାଗାରେ କ'ଣ ହେଇଯିବ ତୁମମାନଙ୍କର? Option number C, angular, because ସେପ୍ଟା ହେଲା ଆଙ୍ଗୁଲାର, ଜିଓମେଟ୍ରିଟା ହେଲା ଟେଟ୍ରାହେଡ୍ରାଲ। ଯଦି ତୁମମାନଙ୍କର ଆଙ୍ଗୁଲାର କିମ୍ବା ବେଣ୍ଟ ଭିତରୁ ଏଠି କିଛି ବି ଅପସନ୍ ନଥାନ୍ତା, ତାହେଲେ ଟେଟ୍ରାହେଡ୍ରାଲ ମାରିକି ଆସିଥାନ୍ତେ, କାହିଁକି ନା ସେ ସେପ୍ ପଚାରିଛି କିନ୍ତୁ ସେପ୍ ବାଲା ଅପସନ୍ ଦେଇନି, କିନ୍ତୁ ଆଟଲିଷ୍ଟ ଜିଓମେଟ୍ରି ବାଲା ଅପସନ୍ଟା ଦେଇଛି ନା, ସେଇଟାକୁ ଠିକ୍ ମାରିକି ଆସିଥାନ୍ତେ। କିନ୍ତୁ ଯାହା ବି ହଉ, ଏଠି ତୁମକୁ ସେପ୍ ବାଲା ଅପସନ୍ଟା ଦେଇଛି, ତ ସେଇଟା ମାରିକି ଆସିବ। ତାପରେ 29 number question, which is true for first order rate equation? Half life period is directly proportional to initial. ହଁ, ତ ଫାର୍ଷ୍ଟ ଅର୍ଡର ରିଆକ୍ସନ ଭାଇ ସିମ୍ପଲ କଥା, ହାଫ ଲାଇଫ ଡିପେଣ୍ଡ କରେ ନାହିଁ ତୁମମାନଙ୍କର ଇନିସିଆଲ କନସେନ୍ଟ୍ରେସନ ଉପରେ, ସେଇଟା ସିଧା ଲେଖିବା, ହେଲା। ଏଇଟା half life period is independent of initial concentration of the reactants. Next question କୁ ଯିବା, 30 number question. Which does not produce haloform? ୟାଙ୍କ ଭିତରୁ କିଏ ହାଲୋଫର୍ମ ଦିଏ ନାହିଁ? ହାଲୋଫର୍ମ ଦବ ମାନେ ଦବ ନାହିଁ ମାନେ ଆୟୋଡୋଫର୍ମ ରିଆକ୍ସନ କଥା ମନେ ପକାଅ, ସେଇ ସେମ୍ କଥା। ଆୟୋଡୋଫର୍ମ ମାନେ CH3 ମାନେ CHI3 ହେଲା। ତ ସେଟା କାହିଁକି ପ୍ରଡ୍ୟୁସ ହେଲା? Because simple ଜିନିଷ, ତୁମେ ସେଇଠି I2 ନେଇଛ ବୋଲି। ଯଦି I2 ବଦଳରେ ତୁମେ ଯେକୌଣସି ହାଲୋଜେନ ନେଲ, X2 ନେଲ, ତ ସେଠି ହାଲୋଫର୍ମ ଗୋଟେ ବାହାରିବ, CHX3 ବାହାରିବ, ସେଇ ସେମ୍ ଜିନିଷ। ତ ଭାଇ ହାଲୋଫର୍ମ କିଏ ମାନେ ଦେଖାନ୍ତି? ଯାହା ପାଖରେ CH3CO group ଥାଏ, ହେଲା। ତ CH3CO ଅଛି, ହାଲୋଫର୍ମ ଦେଖେଇବ। CH3CO ଅଛି, ହାଲୋଫର୍ମ ଦେଖେଇବ। ଏଠି CH3CO ନାହିଁ, ହାଲୋଫର୍ମ ଦେଖେଇବ ନାହିଁ। ସେ କହିଛି ହାଲୋଫର୍ମ ଏଠି ପ୍ରଡ୍ୟୁସ ହବ ନାହିଁ ଏଠି, ହେଲା। ଆଉ ସବୁ ଜାଗାରେ ଅଛି। ଆଉ ଏଠି ଦେଖ, ଏଠି CH3CO ନାହିଁ, କିନ୍ତୁ ଏଟା ଆଲକୋହଲଟା, ଆଲକୋହଲରେ CH3CHOH group ଥିବା ଦରକାର। CH3CH OH ଟା ଲାଗିଛି ଏଇଠି ୟା ସହିତ ଏମିତିଆ, ତ CH3CHOH group ଅଛି, ତେଣୁ ଇଏ ବି ହାଲୋଫର୍ମ ପ୍ରଡ୍ୟୁସ କରିବ, ହେଲା। ତାପରେ 31 number question, the product on reaction between propanamide, bromine and KOH solution are. Propanamide ମାନେ ଏଟା ହେଲା ହଫମ୍ୟାନ ବ୍ରୋମାମାଇଡ ରିଆକ୍ସନ। ତ ତୁମମାନଙ୍କୁ ଦେଖେଇଦବା କାଟିକି। Propanamide CH3 CH2 CONH2 bromine Br2 plus KOH, 4 moles of KOH ଲାଗିବ। ଇମ୍ପୋର୍ଟାଣ୍ଟ, କେତେ ମୋଲ୍ସ କ'ଣ ଲାଗୁଛି ସେଇଟା ବି ଇମ୍ପୋର୍ଟାଣ୍ଟ, ବାଲାନ୍ସ ଇକ୍ୱେସନଟା ମନେ ରଖିବା ଇମ୍ପୋର୍ଟାଣ୍ଟ। ତାପରେ ଏଠି କ'ଣ ବାହାରିବ ନା ହେଉଛି CH3 CH2 NH2 ବାହାରିବ ଗୋଟେ, ଆଉ ଗୋଟେ କ'ଣ ବାହାରିବ? K2CO3 ବାହାରିବ। ଆଉ କ'ଣ ବାହାରିବ? ଦୁଇଟା KBr ବାହାରିବ, ଆଉ ଦୁଇଟା ୱାଟର ମଲିକ୍ୟୁଲ ବାହାରିବ, ହେଲା। ତ ଭାଇ ପ୍ରଡକ୍ଟ କ'ଣ କ'ଣ ବାହାରିଲା? CH3 CH2 NH2 K2CO3 KBr ଆଉ H2O। ତ K2CO3 KBr C2H5NH2 CH3 CH2 ଲେଖିବା ଯାଏ, C2H5 ଲେଖିବା, ତ C2H5NH2 ଆଉ ୱାଟର। ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ, ହେଲା। ତାପରେ next question, 32 number question, Henderson equation for buffer having weak base and its salt. ତ ଯେତେବେଳେ ବଫର ସଲ୍ୟୁସନ କଥା, ବଫର ସଲ୍ୟୁସନ ମାନେ ଯୋଉ ସଲ୍ୟୁସନ ଗୁଡାକ ଦେହରେ ତୁମେ ଯଦି ଅଳ୍ପ ପରିମାଣରେ ଏସିଡ କିମ୍ବା ହେଉଛି ବେସ୍ କିଛି ବି ପକେଇଲା ପରେ ବି ତାର ପିଏଚ୍ ଚେଞ୍ଜ ହେଉନଥିବ, କନଷ୍ଟାଣ୍ଟ ପିଏଚ୍ ଥିବ, ସେଗୁଡ଼ାକୁ ବଫର ସଲ୍ୟୁସନ ବୋଲି କୁହାଯାଏ। ବଫର କେମିତିଆ ବନାଯାଏ? ଗୋଟେ ୱିକ୍ ବେସ୍ଟ ନିଆହବ, ସେ ୱିକ୍ ବେସ୍ର ଷ୍ଟ୍ରଙ୍ଗ ଏସିଡ ସହିତ, ଗୋଟେ ଷ୍ଟ୍ରଙ୍ଗ ଏସିଡ ସହିତ ମିଶିକି ଗୋଟେ ସଲ୍ଟ ଫର୍ମେସନ କରାହବ। ସେ ଯୋଉ ସଲ୍ଟଟାକୁ ଆଉ ସେ ଯୋଉ ୱିକ୍ ବେସ୍ଟାକୁ ମିଶେଇ ଦେଲା ପରେ ଗୋଟେ ବଫର ସଲ୍ୟୁସନ ଆସିବ। ସେମିତିକା ୱିକ୍ ଏସିଡଟେ ନେବ, ସେ ୱିକ୍ ଏସିଡର ଗୋଟେ ଷ୍ଟ୍ରଙ୍ଗ ବେସ୍ ସହିତ ମିଶେଇକି ଗୋଟେ ସଲ୍ଟ ଫର୍ମେସନ କରିବ। ସେ ଯୋଉ ସଲ୍ଟଟା ଆଉ ଯୋଉ ୱିକ୍ ଏସିଡଟାକୁ ମିଶେଇ ଦେବ, ଗୋଟେ ବଫର ସଲ୍ୟୁସନ ହେଇଯିବ, ହେଲା। ତ ଯେତେବେଳେ ତୁମମାନଙ୍କର ଗୋଟେ ୱିକ୍ ବେସ୍ର ବଫରଟା ଦିଆହେଇଛି, ତାର ହେଣ୍ଡରସନ ଇକ୍ୱେସନ, ଯେହେତୁ ଏଇଟା ବେସ୍ଟା, ତ ତାର ଆମେ POH ର ଭ୍ୟାଲୁ ବାହାର କରିବା। ତ POH will be equal to କେତେ ହେଇଯିବ ନା PKB plus log ଉପରେ ରହିବ ସଲ୍ଟର କନସେନ୍ଟ୍ରେସନ। ସଲ୍ଟ ମାନେ ହେଉଛି ତୁମମାନଙ୍କର ସେଠି ଯୋଉ କମନ ଆୟନଟା ଥିବ, ହେଲା କି, ବାଇ ବେସ୍, ବେସ୍ର କନସେନ୍ଟ୍ରେସନ, ହେଲା।
ଯଦି ତୁମେ ଏସିଡ ନେଇଥିବ, ୱିକ୍ ଏସିଡ ଦିଆହେଇଥିବ, ତାହେଲେ ଏଇଟା କ'ଣ ହେଇଯିବ? pH ହେଇଯିବ, pKb ଟା ହେଇଯିବ pKa ହେଇଯିବ, ଆଉ ଏଇଠି ସଲ୍ଟ ରହିବ, ତଳେ ହେଇଯିବ କ'ଣ? ଏସିଡ। ଏଟା ଯଦି ଏସିଡ ପାଇଁ ଦେଇଥିବ, ୱିକ୍ ଏସିଡ ର ଯଦି ବଫର ଦେଇଥିବ, ତାହେଲେ Henderson equation pH will be equal to pKa plus log salt by acid। ଯଦି ବେସ୍ ପାଇଁ ଦେଇଛି ତ pOH will be equal to pKb plus log salt by base ର କନସେନ୍ଟ୍ରେସନ। ହେଲା, ଇଜି ଜିନିଷଟା, ଆରାମସେ କରିହେବ, ନୋ ପ୍ରୋବ୍ଲେମ। ତ ଅପସନ ନମ୍ବର ଏଟା ହେଉଛି କରେକ୍ଟ ଏଠି, ଆଉ କିଛି ବି ଠିକ ନାହିଁ। ହେଲା, ତାପରେ ଦେଖ 33 number question. The products by the reaction between benzyl methyl ether and HI. Benzyl methyl ether. ତ ଦେଖ, benzyl methyl ether ଏଇଟା ହେଲା। ଆଚ୍ଛା, ବେଞ୍ଜାଇଲ ଗ୍ରୁପ ହେଲା ଏଇଟା, ବେଞ୍ଜାଇଲ ମିଥାଇଲ ଇଥର। ତ ଏଇଟା ଦେଇଛେ, ୟାକୁ HI ସହିତ ଟ୍ରିଟ୍ କରିବ ତାହେଲେ କ'ଣ ହବ? ଦେଖ ଭାଇ, ଏପଟରେ ବଣ୍ଡ ବ୍ରେକ୍ କରିବ, ନହେଲେ ଏପଟରେ ବ୍ରେକ୍ କରିବ। ଯଦି ଏପଟରେ ବ୍ରେକ୍ କରିବ, ଏଠି ପଜିଟିଭ ଚାର୍ଜ ଆସିବ, ଏପଟରେ ବ୍ରେକ୍ କଲେ ଏଠି ପଜିଟିଭ ଚାର୍ଜ ଆସିବ। ତେଣୁ ଏଇ ଯୋଉ କାର୍ବୋକାଟାଇନ୍, ଯୋଉ ବେଞ୍ଜାଇଲ କାର୍ବୋକାଟାଇନ୍ ଆସିବ ଏଠି ବ୍ରେକ୍ କଲେ, ତ ସେଇଟା ବେଶୀ ଷ୍ଟେବୁଲ ରେଜୋନାନ୍ସ ଦ୍ୱାରା, ତେଣୁ ବ୍ରେକ୍ ଏଇଠି କରିବ ପ୍ରିଡମିନାଣ୍ଟଲି। ହେଲା, ତ ଏଇଠି ବ୍ରେକ୍ କଲା ମାନେ ଏଇଟା ହେଲା H plus, ଏଇଟା ହେଲା I minus. ତ I ମାଇନସଟା ଏଠିକି ଯିବ, because ଏଇଟା ପ୍ଲସ୍ ଆସିବ, ଏଇଟା ମାଇନସଟା, ତ H ପ୍ଲସଟା ଏଠିକି ଯିବ। ହେଲା, ଏଟା ହେଲା ବେଞ୍ଜାଇଲ ଗ୍ରୁପ, ତା ସହିତ ଆୟୋଡିନ ଲାଗିବ ଯାଇକି, ତା ସହିତ କ'ଣ ବାହାରିବ? CH3OH। ତ ବେଞ୍ଜାଇଲ ଆୟୋଡାଇଡ୍ ଆଣ୍ଡ ମିଥାନଲ ବାହାରିବ। ହେଲା, ଅପସନ ନମ୍ବର ବି ହେଲା ବେଞ୍ଜାଇଲ ଆୟୋଡାଇଡ୍, ଏଟା ହେଲା ମିଥାନଲ। ହେଲା, ଓକେ, ଇଜିଟା। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, 33 number, 34 number. The raw material for nylon 66, nylon 66 ପାଇଁ ହେକ୍ସାମିଥିଲିନ୍ ଡାଇଆମିନ୍ ଆଉ ହଉଛି କ'ଣ ଦରକାର ତୁମମାନଙ୍କର? ଆଡିପିକ୍ ଏସିଡ୍। ଏଇଟା ହେଲା ହେକ୍ସାମିଥିଲିନ୍ ଡାଇଆମିନ୍, ଛଅଟା ମିଥିଲିନ୍ ଗ୍ରୁପ୍ ଅଛି, CH2ଟା ମିଥିଲିନ୍ ଗ୍ରୁପ୍ ବୋଲି କୁହାଯାଏ। ଡାଇଆମିନ୍ ମାନେ ଦୁଇଟା NH2 ଅଛି। ତ ଏଇଟା ହେଲା ହେକ୍ସାମିଥିଲିନ୍ ଡାଇଆମିନ୍, ଏଇଟା ହେଲା ଆଡିପିକ୍ ଏସିଡ୍ ଦେଇଛି। ଅପସନ ନମ୍ବର ଏଟା ହେଉଛି କରେକ୍ଟ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଆସିବା, 35। Which of the following does not represent the mathematical expression for the Heisenberg uncertainty principle? ତ ଏ ଭିତରୁ କୋଉଟା ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ କୁ କରେକ୍ଟଲି ରିପ୍ରେଜେଣ୍ଟ କରୁନାହିଁ? ସେଇଟା ହେଲା ଏଇଟା। ଆମେ ଜାଣିଛେ ଏଇଟା ହେଲା ଡେଲ୍ ପି, ପୋଜିସନ ମୋମେଣ୍ଟମ ଭିତରେ ରିଲେସନସିପ, ପୋଜିସନ ଭେଲୋସିଟି ଭିତରେ ମାନେ ହଉଛି ରିଲେସନସିପ ଠିକ ଅଛି, ଆଉ ଏନର୍ଜି ଆଉ ଟାଇମ ଭିତରେ ରିଲେସନସିପ ଠିକ ଅଛି, କିନ୍ତୁ ଏନର୍ଜି ଆଉ ପୋଜିସନ ଭିତରେ କିଛି ରିଲେସନସିପ ସେମିତିକା ନାହିଁ। ହେଲା, ତାପରେ 36 number question. Which of the following properties is exhibited by phenol? Phenol ର କୋଉଟା ପ୍ରପର୍ଟି? NaOH ଆଉ NH4, ସରି, NaHCO3 କୁ ନେଇକି ଦେଇଛି। ତ ଭାଇ ଦେଖ, ଯେକୌଣସି ଗୋଟେ ଏସିଡ, ଯାହାର ବି ଏସିଡିକ ପ୍ରପର୍ଟି, ଅଳ୍ପ ଏସିଡିକ ପ୍ରପର୍ଟି ଥିଲେ ବି ସେ ଗୋଟେ ବେସ୍ରେ, ଯେମିତିକି NaOH ଗୋଟେ ବେସ୍ରେ ସବୁବେଳେ ସଲ୍ୟୁବୁଲ ହବ। ଆଉ ଯୋଉ NaOH, NaHCO3, ତା ସହିତ ଏସିଡ ମାନେ ମିଶିଲେ କ'ଣ କରନ୍ତି ନା CO2 gas evolve କରେ, ସେଟାକୁ ଇଫରଭେସେନ୍ସ ବୋଲି କୁହାଯାଏ। ତ ଏଇ ଜାଗାରେ ମୁଁ କ'ଣ କହିବି ନା NaHCO3 ସହିତ ମିଶିଲେ ଯୋଉ ଏସିଡ ମାନେ CO2 gas ବାହାରେ କେତେବେଳେ ନା ଯେତେବେଳେ ସେ ଏସିଡଟା ବହୁତ ଷ୍ଟ୍ରଙ୍ଗ ଏସିଡ ହେଇଥିବ। ୱିକ୍ ଏସିଡ ମାନେ ମିଶିଲେ NaHCO3 ରୁ CO2 gas evolve ହବ ନାହିଁ। ଆଉ ଫିନଲଟା ଗୋଟେ ୱିକ୍ ଏସିଡ, ତ ୱିକ୍ ଏସିଡ ହେଲେ ବି ଏସିଡିକ ପ୍ରପର୍ଟି ଅଛି ମାନେ ସେ ଗୋଟେ ବେସ୍ରେ ଡିଜଲ୍ଭ ହବ, ମାନେ NaOH ରେ ଡିଜଲ୍ଭ ହବ। ଏତିକି କ୍ଲିୟର କଟ୍ କଥା, ସଲ୍ୟୁବୁଲ ହବ NaOH ରେ। କିନ୍ତୁ ଯେହେତୁ ୱିକ୍ ଏସିଡଟା, ସିଏ NaHCO3 ରୁ CO2 ଗ୍ୟାସକୁ ରିମୁଭ୍ କରିପାରିବ ନାହିଁ। ତ NaHCO3 ସହିତ ମିଶିଲେ ଫିନଲ, ସେଠୁ ଇଫରଭେସେନ୍ସ ହବ ନାହିଁ ବା CO2 gas evolve ହବ ନାହିଁ। ସେଥିପାଇଁ ତ ଫିନଲ ଆଉ ବେଞ୍ଜୋଇକ୍ ଏସିଡ ଭିତରେ ଆମେ NaHCO3 sodium bicarbonate test କରୁଛେ, ଠିକ ଅଛି ନା? NaHCO3 ଦେଲେ ବେଞ୍ଜୋଇକ୍ ଏସିଡ ସହିତ ମିଶେଇଲେ ମାନେ ସେଠୁ CO2 gas ବାହାରିବ, କିନ୍ତୁ ଫିନଲ ସହିତ NaHCO3 ମିଶେଇଲା ମାନେ ଇଫରଭେସେନ୍ସ ହବନି ବା CO2 gas ବାହାରିବ ନାହିଁ। ତ ଏଇ ଜାଗାରେ ଆମେ କହିବା ଏଇଟା ଅପସନ ନମ୍ବର ଡିଟା, it is soluble in aqueous NaOH solution and does not evolve CO2 in aqueous NaHCO3। ଏଠି ଲେଖା ହେଇଛି in aqueous NaHCO3 ହେଲା। ଓକେ, ନେକ୍ସଟ କୁ ଯିବା 37। The order of rate of nitration of ABCD. ତ ନାଇଟ୍ରେସନ ମାନେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ, ରାଇଟ୍? ତ ଭାଇ, ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ଲାଗିଲା ମାନେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନଟା ସ୍ପିଡ ଅପ୍ ହୁଏ, ଆଉ ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ ଲାଗିଲା ମାନେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କମିଯାଏ, ହେଲା। ତ ଏଇଠି ସେଇଟା ଲେଖା ହବ, electron donating group increases the rate of electrophilic substitution SC reaction and electron withdrawing group decreases the rate of SC reaction। ହେଲା। ତ ଭାଇ ଦେଖ, ଏଇ ତିନିଟା କରେ ଏଠି ତ କିଛି ଲାଗିନି, ଏଇ ତିନିଟାରେ ଲାଗିଛି। ତ ଏଠି ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ଲାଗିଛି OH, CH ଟା ବି ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ, ହେଲା ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ, ହେଲା। ଓକେ, ତ ବେଞ୍ଜିନ୍ ଅପେକ୍ଷା ଏମାନଙ୍କର ଏ ଆଉ ବି ର ଡି ଅପେକ୍ଷା ଇଲେକ୍ଟ୍ରନ ମାନେ ଯେହେତୁ ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ଲାଗିଛି, ତ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଅଧିକା ହବ, because ଏମାନେ ଇଲେକ୍ଟ୍ରନ ଡୋନେଟ୍ କରୁଛନ୍ତି। ତ ଏଇ ଯୋଉ ବେଞ୍ଜିନ୍ ରିଙ୍ଗରେ ଏଇଠି ନେଗେଟିଭ ଚାର୍ଜ ବଢଉଛନ୍ତି, ଯୋଉଟା ନେଗେଟିଭ ଚାର୍ଜ ବଢୁଛି, ଏଠି ଯେତିକି ଅଛି, ଏଠି ଇଲେକ୍ଟ୍ରନ ଡୋନେଟ୍ ଦେଇକି ନେଗେଟିଭ ଚାର୍ଜ ବେଞ୍ଜିନ୍ ରିଙ୍ଗର ବଢିଗଲା, ତ ଇଲେକ୍ଟ୍ରୋଫାଇଲ ଆସିକି ଜଲ୍ଦି ଜଲ୍ଦି ଆଟାକ୍ କରିବ। ତେଣୁ ନୋ ଡାଉଟ୍ ଡି ଅପେକ୍ଷା ଏ ଆଉ ବି ର ଅଧିକା। ଆଚ୍ଛା, ଡି ର ଯେତିକି ଇଲେକ୍ଟ୍ରନ ଡେନ୍ସିଟି ଅଛି, ସି ର ସେତିକି ନାହିଁ, because ଏଠି ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପଟା ଲାଗି ସେ ଇଲେକ୍ଟ୍ରନ ୱିଡ୍ର କରିନେଉଛି, ତ ଏଠି ପଜିଟିଭ ଚାର୍ଜ ପଳେଇ ଆସୁଛି, ମାନେ ଇଲେକ୍ଟ୍ରନ ଡେନ୍ସିଟି କମିଗଲା। That means ଏଠି ଇଲେକ୍ଟ୍ରୋଫାଇଲଟା ଆସିକି ଇଜିଲି ଆଟାକ୍ କରିପାରିବନି। ଇଲେକ୍ଟ୍ରୋଫାଇଲଟା ପଜିଟିଭ, ଇଏ ବି ପଜିଟିଭ, ତ ତା ଭିତରେ ରିପଲସନ ହବ, ଏତେ ଇଜିଲି ଆଟାକ୍ କରିପାରିବନି। ତେଣୁ ଏଠି ଯେତିକି ଇଜିଲି ହଉଛି ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ, ଏଠି ତାଠୁ କମ୍ ସ୍ପିଡରେ ହବ, ମାନେ ଇଏ ମୋର ରିଆକ୍ଟିଭ, ଇଏ ଲିଷ୍ଟ ରିଆକ୍ଟିଭ। ତ ଜଣା ପଡ଼ିଗଲା ୟା ଅପେକ୍ଷା ଇଏ କମ୍ ଆଉ ୟା ଅପେକ୍ଷା ଏମାନେ ଅଧିକା। ତ ଏ ବି ଭିତରେ ଖାଲି ଆମେ ଦେଖିବା। ତ ଆମେ ଯଦି ଦେଖିବା, ଇଲେକ୍ଟ୍ରନ ଡୋନେସନ ଏଇଠି ହଉଛି ପ୍ଲସ୍ ଏମ୍ ଇଫେକ୍ଟ ଦ୍ୱାରା, ଏଇଠି ଇଲେକ୍ଟ୍ରନ ଡୋନେସନ ହଉଛି ତୁମମାନଙ୍କର ପ୍ଲସ୍ ଏଚ୍ ଇଫେକ୍ଟ ଦ୍ୱାରା। Plus M effect greater than plus H effect। ତ ଏଠି ଅଧିକା ଅଧିକା ଇଲେକ୍ଟ୍ରନ ଡୋନେଟ୍ ହଉଛି, ଅଧିକା ଅଧିକା ନେଗେଟିଭ ଚାର୍ଜ ଅଛି, ଅଧିକା ନେଗେଟିଭ ଚାର୍ଜ ଅଛି ମାନେ ଇଲେକ୍ଟ୍ରୋଫାଇଲ ସବୁଠାରୁ ଇଜିଲି ଆସିକି ଆଟାକ୍ କରିବ। ତେଣୁ ଏ ର ସବୁଠାରୁ ଅଧିକା, ତାପରେ ବି ର କମିବ ଟିକେ, ବି ଅପେକ୍ଷା ଡି ର କମ୍, ଡି ଅପେକ୍ଷା ସି ର କମ୍। ତ A B D C, A B D C, option number D ଟା ହଉଛି କରେକ୍ଟ, ରାଇଟ୍? ନେକ୍ସଟ କ୍ୱେଶ୍ଚନ ଯିବା 38। Gold number of a protective colloid A B C D R। ଚାରିଟା ପ୍ରୋଟେକ୍ଟିଭ କଲଏଡ ଦେଇଛି A B C D, ତାର ଗୋଲ୍ଡ ନମ୍ବର ଦେଇଛି। ତେଣୁ ମନେ ରଖିବ, ଗୋଲ୍ଡ ନମ୍ବର ଯେତେ ଅଳ୍ପ ହବ, ପ୍ରୋଟେକ୍ଟିଭ କାପାସିଟି ସେତେ ଅଧିକା ହବ। Gold number decreases, protective capacity increases। ଏଟା ହେଲା ସରଫେସ୍ କେମିଷ୍ଟ୍ରି ଚାପ୍ଟରଟା ହେଲା। ଓକେ, ତ ଏଇ ଜାଗାରେ ଗୋଲ୍ଡ ନମ୍ବର ସବୁଠାରୁ କମ୍ କାହାର ଅଛି? ସବୁଠାରୁ କମ୍ ଏଇ ଭ୍ୟାଲୁଟା କାହାର? ସେଟା ଡି ର। ତେଣୁ ଡି ର ପ୍ରୋଟେକ୍ଟିଭ କାପାସିଟି ସବୁଠାରୁ ଅଧିକା ହବ। ୟା ପରେ କାହାର ଅଧିକା ଅଛି? ୟାର। ତାପରେ ନମ୍ବର ଇଏ, ୟା ଠାରୁ ତାପରେ ବଡ଼ ନମ୍ବର ହେଲା ଇଏ। ତା ମାନେ ୟାର ଯେତିକି ପ୍ରୋଟେକ୍ଟିଭ କାପାସିଟି ଥିଲା, ୟାର ପ୍ରୋଟେକ୍ଟିଭ କାପାସିଟି ଟିକେ କମ୍। ତ ଇଏ ହେଲା ଡି, ଇଏ ହେଲା କାହାର? ବି ର। ତାପରେ ଡି ପରେ ବି ଆସିବ, ବି ପରେ ତାପରେ ଏଇଟା ହବ ସବୁଠାରୁ ଅଧିକା ଏଇଟାର। ତ ଏଇଟା ହେଲା କ'ଣ? ଏଠି ଯଦି ଦେଇଦବା ଏ ବି ସି ଡି, ୟାର ସବୁଠାରୁ ହଉଛି କମ୍ ଗୋଲ୍ଡ ନମ୍ବର, ତେଣୁ ତାର ସବୁଠାରୁ ଅଧିକା ହଉଛି ପ୍ରୋଟେକ୍ଟିଭ କାପାସିଟି। ୟାର ସବୁଠାରୁ ଅଧିକା ହଉଛି ଗୋଲ୍ଡ ନମ୍ବର, ତେଣୁ ୟାର ପ୍ରୋଟେକ୍ଟିଭ କାପାସିଟି ସବୁଠାରୁ କମ୍। ଏଇ ଦୁଇ ଜଣ ଭିତରୁ ୟାର ହଉଛି ଗୋଲ୍ଡ ନମ୍ବର କମ୍, ପ୍ରୋଟେକ୍ଟିଭ କାପାସିଟି ଅଧିକା। ୟାର ଗୋଲ୍ଡ ନମ୍ବର ଅଧିକା, ପ୍ରୋଟେକ୍ଟିଭ କାପାସିଟି କମ୍। DBCA, DBCA, option number beta ହଉଛି କରେକ୍ଟ ହେଲା। ଇଜିଟା କରିହବ। ନେକ୍ସଟକୁ ଯିବା।
38 ପରେ 39 କ'ଣ ଦେଇଛି? Number of methylene group in urotropin. ୟୁରୋଟ୍ରୋପିନରେ କେତେଟା ମିଥିଲିନ୍ ଗ୍ରୁପ୍ ଅଛି? Hexa methylene tetra amine ୟୁରୋଟ୍ରୋପିନ୍ କୁ କୁହାଯାଏ। ମାନେ ଛଅଟା ତୁମମାନଙ୍କର କ'ଣ ଅଛି? ମିଥିଲିନ୍ ଗ୍ରୁପ୍ ଅଛି। CH3 group ଛଅଟା ଅଛି ଆଉ NH2 group, NH2 group exactly ନଥାଏ, ନାଇଟ୍ରୋଜେନ୍ ଥାଏ ଚାରିଟା, ହେଲା। ହେକ୍ସାମିଥିଲିନ୍ ଟେଟ୍ରା ଆମିନ୍ ବୋଲି ଏଟା କୁହାଯାଏ। ତ କେତେଟା ଅଛି ମିଥିଲିନ୍ ଗ୍ରୁପ୍? ଛଅଟା। 39 ପରେ 40। Violet complex obtained in the detection of sulfur. Detection of sulfur ପାଇଁ ହେଲା କି ଆମେ ଯେତେବେଳେ ଡିଟେକ୍ସନ କରୁ, ଡିଟେକ୍ଟ କରିବା ପାଇଁ, ଡିଟେକ୍ଟ କଲା ବେଳେ ଡିଟେକ୍ଟ କେମିତି କରାହଉଛି? ନାଇଟ୍ରୋଜେନ ପ୍ରୁସାଇଡକୁ ମିଶାଯାଏ। ତ ସେଇଥିରୁ ତୁମମାନଙ୍କର ବାହାରେ କ'ଣ ନାଇଟ୍ରୋଜେନ ସଲଫାଇଡ ସହିତ ନାଇଟ୍ରୋଜେନ ପ୍ରୁସାଇଡ ସେଇଟା କରିକି ମିଶାଯାଏ। ତ ମିଶାଇ ସାରିଲା ପରେ ଗୋଟେ ଭାଇଲେଟ କମ୍ପ୍ଲେକ୍ସ ବାହାରେ। ସେ ଭାଇଲେଟ କମ୍ପ୍ଲେକ୍ସଟା କ'ଣ? ଏଇଟା, ଏଇ କମ୍ପ୍ଲେକ୍ସଟା ଫର୍ମେସନ ହୁଏ, ଯାହାଫଳରେ କି ଭାଇଲେଟ କଲର ଆସେ। ତ ସେଇଠୁ ଆମେ ଡିଟେକ୍ଟ କରୁଛେ ଯେ ସଲଫର ଥିଲା ବୋଲି, ହେଲା। ତ ଅପସନ ନମ୍ବର ଡିଟା ହେଉଛି କରେକ୍ଟ। ତାପରେ ନେକ୍ସଟକୁ ଯିବା, 41 number question. Products during passing of SO2 gas through bromine water are. Bromine water ରେ SO2 gas କୁ ପାସ୍ କଲା ମାନେ କ'ଣ ହବ ନା SO2 ଟା H2SO4 କୁ କନଭର୍ଟ ହେଇଯିବ ଆଉ ବ୍ରୋମିନ୍ ଟା HBr କୁ କନଭର୍ଟ ହେଇଯିବ। ଠିକ ଅଛି ନା ନାହିଁ? ହେଲା, ଓକେ। ତ SO2 କୁ ଏମିତିଆ କହିବା, ବ୍ରୋମିନ୍ SO2 କୁ ଅକ୍ସିଡାଇଜ କରିଦେଇକି H2SO4 କୁ କନଭର୍ଟ କରିଦିଏ, ନିଜେ ରିଡ୍ୟୁସ ହେଇକି HBr କୁ କନଭର୍ଟ ହେଇଯାଏ। ଠିକ ଅଛି, ହେଲା, ଓକେ। ଓକେ, ତ bromine oxidizes SO2 into H2SO4, reduced itself into HBr. ତେଣୁ H2SO4 ଆଉ HBr ଭାଇବ। ଅପସନ ନମ୍ବର ସିଟା ହେଉଛି କରେକ୍ଟ। ତ ଆଶା କରେ ତୁମମାନଙ୍କୁ ସମସ୍ତଙ୍କୁ ଏଇଟା ବୁଝା ପଡ଼ିଥିବ ଭଲ ଭାବରେ, ରାଇଟ୍? ଓକେ, ତ ଆଜିର ସେସନକୁ ଏଇଠି ରଖିବା। ବାଏ, ଟେକ୍ କେୟାର। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଜମା ଭୁଲିବ ନାହିଁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବ, ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ଆଉ ଯେମିତିକା କି ତୁମମାନଙ୍କୁ କହିବା ପାଇଁ ଚାହୁଁଛି, ତୁମମାନଙ୍କର ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି 1 ଇୟର୍ର ନିଟ୍, ଜେଇ ଆଣ୍ଡ OUAT ପାଇଁ। ଯେଉଁ ପିଲାମାନେ ବି ଚାହୁଁଥିବେ, ଇଣ୍ଟରେଷ୍ଟେଡ୍, ସେମାନେ ଜୟଦେବ ବିହାରରେ ଆମକୁ ଅଫଲାଇନ୍ରେ ଜଏନ୍ କରିପାରିବେ, ନହେଲେ ଅନଲାଇନ୍ରେ ଜଏନ୍ କରିପାରିବେ ଡିପି କେମିଷ୍ଟ୍ରି ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିକି ଯିବ, ଓକେ? ସବୁ ଅପଡେଟ୍ ପାଇବ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, see you in the next class.